ମାରିଦେବି।
ଏ କାଳୁ, ଏ ମନୁଆ, ରହିଯା କହୁଛି।
ରହିଯା, ମୋ ହାତରୁ ଖସି ଯାଇପାରେ।
କାଳୁ, ଏ କାଳୁ, ମନୁଆ, ରହିଯା, ଆଜି ଛାଡ଼ିବି।
ମାରିଦେବି ତୋତେ। କାଇଁ, କୋଉଠି? ଆମେ କୋଉଠି ଲୁଚିଛୁ? ଦେଖା ଦେ ମତେ, ଛାଡ଼ିବିନି ତତେ।
କୁଆଡେ ଗଲା ରେ ସେଟା? ହଁ, ଖୋଜ, ଭଲ କି ଖୋଜେ। କୁଆଡେ ଗଲା? ଆରେ ଏଇ, ଆରେ ପାଇଲୁ?
ବାପା, କାଇଁ ସେ ଦେଖାଯାଉନି?
ଆରେ ସେଟା ମଶାନା ମାଛି ଲୁଚିଯିବ, 6 ଫୁଟିଆ ମର୍ଦ୍ଦଟେ ପା। ଖୋଜ। ତୁ ଆଜି ମୋ ହାତରେ ମରିବୁ, ଛାଡ଼ିବିନି ତତେ, ମାରିଦେବି ତତେ। ହଁ, ଆରେ କାଳୁ, ପାଇଲୁ ନା ନାଇଁ?
କୋଉଠି ଲୁଚିଛୁ? ଛାଡ଼ିବିନି ତତେ, ଦେଖା ଦେ ମତେ। ଭାବୁଛୁ ମୋ ହାତରୁ ବଞ୍ଚିଯିବୁ? ଜମା ଛାଡ଼ିବିନି। ଇଏ ବାପା, ସେ ମନ ଆଡ଼କୁ ଏତେ ଆଡ଼ୁ ଖୋଜିଲେଣି, ହେଲେ କାଇଁ କୋଉଠି ଦେଖାଯାଉନି।
ଆରେ ସେଟା କଣ ଉଭେଇ ଯିବ ନା କଣ? ଏଇଠି କୋଉଠି ଥିବ। ତୁ ନଈ ପଠା ଆଡେ ଦେଖ, ମୁଁ ଏ ଆମ୍ବ ତୋଟା ଆଡେ ଦେଖୁଛି, ଯା।
ଭାବିଥିଲା ମୋ ହାତରୁ ଖସିଯିବ, ବୁଝିଲୁ ଭାଇନ, ମୋ ହାତରୁ ଖସିଯିବା ଏତେ ସହଜ ନାହିଁ ରେ ବାପା। ଆମକୁ ଭକୁଆ ବନେଇକି ଚାଲିଯିବି ବୋଲି ଭାବିଥିଲୁ ନାଇଁ? ସେଇଟା ହବନି ରେ ବାପା। ଉଠେ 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 ଉଠେ।
ହଇରେ, ତତେ ପା ମୁଁ ମନା କରିଥିଲି ଗାଁକୁ ଫେରିବୁନି ବୋଲି, କାହିଁକି ଫେରିଲୁ?
ଏ ସମୟରେ ଗାଁକୁ ଫେରିବିନି, ଯିବି କୁଆଡ଼େ? କ'ଣ କରିବି?
କଣ କରିବୁ?
ଘରୁ କାଢ଼ନି ଦାଦା, ଘରୁ କାଢ଼ନି ଦାଦା।
ଚାଲ ଚାଲ,
ନା ଦାଦା, ମତେ ଘରୁ କାଢନି ଦାଦା। ମୁଁ ତୁମର ପାଖରେ ରହିବି, ମୁଁ ଗାଁରେ ରହିବି।
ଚୁପ୍ ଚୁପ୍। ଗାଁରେ ରହିବୁ? ଆରେ ତୋ ମା ମରିଗଲା ପରେ ତାକୁ ଝୁରି ଝୁରି ତୋ ବାପା ବେମାରେ ପଡ଼ିକି ମଲା। ତା ସୁଧି ମୁଁ ଯେମିତି ସେମିତି କରିଦେଲି, ତାପରେ ତୋତେ ରଖି କଣ ମୁଁ ପୋଷିବି? ଯା, ପଳା ପଳା ପଳା।
ନା ଦାଦା, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି। ମୁଁ ତୁମର ପାଖରେ ରହିବି, ମୁଁ ଗାଁରେ ରହିବି। ମତେ ଏମିତି ଘରୁ ତଡ଼ି ଦିଅନି ଦାଦା।
ନା, ଘରୁ କାହିଁ ତଡ଼ି? ତୁ ଏଇଠି ରହିବୁ, ମୋ ସମ୍ପତ୍ତିରେ ଭାଗ ବସେଇବୁ, ନୁହଁ? ଭାରି ସିଆଣିଆ ତୁ। ଆଉ ଯା, ଚାଲ ଚାଲ।
ନା ଦାଦା, ମୋର ସେସବୁ କିଛି ଦରକାର ନାହିଁ।
କହିଲା କଣ ନା ଏଇଠି ରହିବୁ, ଚାଲ।
ମତେ ତମେ ଏମିତି ଘରୁ ତାଡ଼ି ଦିଅନି।
ଆଉ ଯଦି ଗାଁକୁ ଫେରିବୁ ତାହେଲେ ଚିହ୍ନିବୁ।
କୋଉଠି ରହିବି ମୁଁ? କେମିତି ବଞ୍ଚିବି?
ହେ, ଚୁପଚାପ। ଓ, ଯା ହଉ, ଗୋଟେ ଝମେଲା ଗଲା, ବଢିଆ ହେଲା। ହଁ।
ବାପା, ସେଦିନ ତମେ ଏଇଟାକୁ ସହରକୁ ନ ପଠେଇ ସିଧା ତା ବାପା ମା ପାଖକୁ ପଠେଇ ଦେଇଥିଲେ ଇଏ ଏବେ ଆସିକିରି ଆମ ସମ୍ପତ୍ତିରେ ଭାଗ ବସେଇ ନଥାନ୍ତା।
ଠିକ।
ନାଇଁ ନାଇଁ ନାଇଁ, ମୋତେ ସେଗୁଡ଼ା ସବୁ କିଛି ଦରକାର ନାହିଁ। ଏଇ ଲକଡାଉନ ସରିଗଲେ ଫ୍ୟାକ୍ଟ୍ରି ଖୋଲିଯିବ, ମୁଁ ପଳେଇବି। ସେତିକି ଦିନ ଟିକେ ଆଶ୍ରା ଦେଇଦିଅ।
ଆଶ୍ରା, ହଁ, ପାଇବୁ ପାଇବୁ। ସିଧା ତୋ ବାପା ମା ପାଖକୁ ପଠେଇଦେବି, ସେଇଠି ଆଶ୍ରା ପାଇବୁ। କାଳୁ, ଆଶ୍ରା ଦେଇଦେ।
ଆଜ୍ଞା।
ମୋ ପୁଅଟାକୁ ମାରିଦେଲା। କାଳୁ ରେ, କାଳୁ ରେ, ମତେ
ବାପା, ଏ ବାପା, କୁଆଡ଼େ ଗଲ?
ଏଇ ମୋ ପୁଅର, ମୋ ପୁଅ କାଳୁ, ଏ କଣ ହେଲା ତୋର?
ମୋ ମୁଣ୍ଡ ଫାଟିଗଲା।
କଣ ହେଲା କଣ? ଏ।
ନମସ୍କାର ସାର୍।
ନମସ୍କାର ପ୍ରଧାନ ବାବୁ, କ'ଣ ହେଲା?
ସାର୍, ଏ ପିଲା ଯାଇ ଥାନାରେ ହଙ୍ଗାମା କରୁଛି, କହୁଛି ଏଫଆଇଆର ଲେଖନ୍ତୁ, ଏଫଆଇଆର ଲେଖନ୍ତୁ।
ସାର୍, ମୋ ଦାଦା ଆଉ ଦାଦା ପୁଅ ଭାଇ ମୋତେ ଗାଁରୁ ତଡ଼ି ଦେଉଛନ୍ତି। ମୁଁ କୁଆଡ଼େ ଯିବି, କ'ଣ କରିବି? ୟାଙ୍କୁ କହିଲେ ଇଏ ଶୁଣୁନାହାନ୍ତି।
ହୟ ପ୍ରଧାନ ବାବୁ, ଏସବୁ କେସ୍ କ'ଣ ପୋଲିସ ଷ୍ଟେସନ ସଲ୍ଭ ହେଇପାରିଲାନି ଯେ ତମେ ତହସିଲ ଅଫିସ ଆସିଛ?
ସାର୍, ଆ ଦାଦା କିଏ କହିଲେ? ଆ ଦାଦା ବଳରାମ ଦାସ, ଆଉ ଇଏ ହେଉଛି ମନୋଜ ଦାସ।
ବାପା ଜଗନ୍ନାଥ ଦାସ?
ଆଜ୍ଞା।
ତମେ ତାଙ୍କ ପୁଅ ମନୋଜ ଦାସ?
ଆଜ୍ଞା।
ହେଲେ ମନୋଜ ଦାସ ତ ପିଲାଦିନୁ ମରିଯାଇଛି।
ସାର୍, କ'ଣ କହୁଛନ୍ତି ସାର୍? ମୁଁ ଆପଣଙ୍କ ଆଗରେ ପା ଏଠି ଛିଡ଼ା ହେଇଛି।
ଆପଣ ଏମିତି କ'ଣ କହୁଛନ୍ତି?
ଆରେ ଏକଥା ମୁଁ କହୁନି, ସରକାରୀ ରେକର୍ଡ କହୁଛି। ବିଜୟ, ରେକର୍ଡଟା ଦେଖ, ଦେଖ ଭଲକରି।
ସାର୍। ଆଜିଠୁ 15 ବର୍ଷ ତଳେ ମନୋଜ ଦାସ ପାଣିରେ ବୁଡ଼ି ମରିଯାଇଛି। ଅବଶ୍ୟ ତା ଲାଶ ମିଳିନି। ସେଇଥିଲାଗି କେସ୍ଟାକୁ ଥାନାରେ ସଲ୍ଭ ନ କରି ଆପଣଙ୍କ ପାଖକୁ ଆଣିଛୁ ସାର୍।
ଆରେ ଡେଡ୍ ବଡି ନ ମିଳିଲେ କ'ଣ ହେଲା, ମୁଁ ତ ନିଜେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଥିଲି ନା। ତା ଛଡ଼ା ଏମିତି ଅନେକ କେସ୍ରେ ଡେଡ୍ ବଡି ମିଳେନି, କିନ୍ତୁ ଡେଥ୍ ଡିକ୍ଲେୟାର କରାଯାଏ।
Sir, sir.
ଆରେ ଆରେ, ଡିଷ୍ଟାନ୍ସ, ଦୂରେଇକି ରହ, ଦୂରେଇକି ରହ।
ହଉ ହଉ, ଦୟା କରନ୍ତୁ ସାର୍, ମୁଁ ଏଇଠି ଆପଣଙ୍କ ଆଗରେ ଛିଡ଼ା ହେଇଛି, ମୁଁ କେମିତି ମରିବି, କୁଆଡ଼େ ଯିବି, ମୁଁ କ'ଣ କରିବି?
କିଛି କରାଯାଇ ପାରିବନି, କେସ୍ କ୍ଲୋଜ ହେଇ ସାରିଛି।
ଦୟା କରନ୍ତୁ ସାର୍, ଦୟା କରନ୍ତୁ ସାର୍।
ଆରେ ପ୍ରଧାନ, ଠିଆ ହେଇଛ କଣ?
ମୋ ଘର ଏଇଠି, ମୁଁ
ତାକୁ ବିଦା କର, ନେଇଯା ତାକୁ।
ସାର୍, ଏ ସାର୍ଙ୍କ ଟାଇମ୍ ୱେଷ୍ଟ କରନା, କୋଭିଡ ସମୟ, ସାର୍ଙ୍କର ଦୁନିଆ କାମ। ବିଜୟ, ଆକୁ ନେଇକିରି ଶୀଘ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ପୁରା
ଲାତ ଖାଇକି ଆସିଛି ସାର୍, ମୁଁ କୋଉଠି ଯିବି,
ନେଇଯାଉ।
ପ୍ରଧାନ ବାବୁ ଟିକେ
ଆଜ୍ଞା ଆଜ୍ଞା,
କ'ଣ କରିବି
ଆସିଲେ, ଆପଣଙ୍କ ପାଖେ ଟିକେ କାମ ଅଛି।
ଯା।
ସାର୍? ଯାଉଛନ୍ତି କୁଆଡ଼େ? ମୋ କଥାଟା ଶୁଣନ୍ତୁ ସାର୍, ମୋ କଥା ସାର୍, ମୋ ବ୍ୟାଗ୍, ମୋ ବ୍ୟାଗ୍, ମୋ ବ୍ୟାଗ୍।
ଆସେ ଆଡ଼େ ଆସ।
ଆହା, ଆଚ୍ଛା, କ୍ୱାରେଣ୍ଟାଇନ ବନ୍ଧୁଗଣ, ଆଜି ଗୋଟେ ଆମେ ପାଲା ପରିବେଷଣ କରିବା।
ବା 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 ବା।
ଗୋଟିଏ ପ୍ରେମିକ ଥିଲା, ଗୋଟିଏ ପ୍ରେମିକା ଥିଲା।
ବା ବା।
ଦି ଜଣଙ୍କ ଭିତରେ ଯେତେବେଳେ ବିବାହ ହେଇଯାଇଛି, ଟିକେ ରାଜୁ ଧ୍ୟାନ ଦେଇଥିବୁ କଥାଟିକୁ। ଚଉଠି ରାତିରେ ଯେତେବେଳେ ପୁଅଟିଏ ଝିଅ ପାଖକୁ ଯାଇଛି, ଆରେ ବର୍ତ୍ତମାନ କରୋନା ଟାଇମ, ନାଇଁ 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 ନାଇଁ, ତମେ ମୋ ପାଖକୁ ଆସନା, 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 ନାଇଁ ନାଇଁ, ଆସନା ଗୋ, ନାଇଁ ନାଇଁ, ଆସନା ଗୋ, ରହିଯା ରହିଯା ରହିଯା। କହିଲା ଯା ଟିକେ ହ୍ୟାଣ୍ଡ ୱାଶ କରିକି ଆସ। ପତି ହ୍ୟାଣ୍ଡ ୱାଶ କରିକି ଆସିଲା। ତାପରେ କଣ ହେଲା? ପୁଅଟି ପୁଣି ହାତ ଧୋଇକି ଆସିଲା ପରେ କହିଲା ଟିକେ ସାନିଟାଇଜର ଲଗା, ଟିକେ ସାନିଟାଇଜର ଲଗା, ଟିକେ ସାନିଟାଇଜର ଲଗା। ପୁଅଟି ଲଗେଇ ଆସିଲା ପରେ ତାପରେ କଣ ହେଲା ଟିକେ ଧ୍ୟାନ ଦେଇଥିବେ।
କଣ ହେଇଛି କୁହ?
ତାପରେ କହିଲା ଗ୍ଲୋଭ୍ସ ପିନ୍ଧ। ଆଚ୍ଛା, ହନିମୁନ କରିବ ନା ଅପରେସନ କରିବ ହେ? ଆଉ ପଦୁଟିଏ କଥା ରହିଲା ରାଜୁ, ଯେତେବେଳେ ପୁଅ ରିକ୍ୱେଷ୍ଟ କରି କହିଲା ଆଜି ହନିମୁନ ସାରିଦବା, ସ୍ତ୍ରୀ ଲାଷ୍ଟକୁ କହିଲା social distancing, social distancing, social distancing.
କୁହ। ଓହୋ, Social distance.
ଆଚ୍ଛା, ଏବେ କୁହ ସେ ଝିଅ କେମିତି ମା ହବ? ଇଏ କଣ ସୋସିଆଲ ଡିଷ୍ଟାନ୍ସିଂ କରିଦେଲା?
ଏ ଭାଇ, ଏ ପୁଲିସ କଣ ଜଗିଛି, ମଦ ନେଇଗଲେ ଗୋଡ଼େଇ ବାଡ଼େଇବ।
ଏ ଭାଇ, ଏ ଡରନି ମ, ଏ 14 ଦିନର କଥା, ଅଣ୍ଡା ଫଣ୍ଡା ମିଳୁଛି, ଖାଇବା ମଜା କରିବା। ମାଇସେଲ୍ଫ ରାଜୁ। ଇଏ କିଏ କି କିଛି କଥାବାର୍ତ୍ତା କରୁନି, କଣ ପାଗଳାଟା ନା କଣ?
ଇଏ ପରା ଆମ ସେ ବଳରାମପୁର ଗାଁର ସ୍ୱର୍ଗତ ଜଗନ୍ନାଥ ଦାସଙ୍କ ପୁଅ ମନୋଜ ଦାସ।
ଏଇଠି ବସ, ସେ ବେଡଟା ଫାଙ୍କା ଅଛି, ମାଡ଼ି ବସ। ହଁ, ନା କଣ ତମର? କିଛି କହୁନି।
ହଉ ଛାଡ଼, ନିଅ ରଖ।
ଆରେ ଆରେ, ଓହୋ, ଆରେ ରୁହ, କରୋନା ଟାଇମରେ ଦେହରେ ହାତ ଲଗେଇ ଦଉଛ। ମତେ ପୁଣି ଏବେ ସାନିଟାଇଜର ମାରିବା ପାଇଁ ପଡୁଛି।
ଏ ଶୁଣ ଭାଇ, ଏ କରୋନା ଟାଇମରେ ତମ ବେପାର କଣ ଆମେ ଜାଣିଛୁ, ପୁରା ମାନ୍ଦା। ଆଉ ସେଇଥିପାଇଁ ତୁମ ପକେଟଟା ଗରମ କରିବା ପାଇଁ ଟିକେ କେଞ୍ଚି ଦେଲି।
ହଉ ହଉ, ଠିକ ଅଛି, ଠିକ ଅଛି।
ଆରେ ଚାହିଁଛ କଣ ବେ? ଆସୁନା ଭାଇ, ପରା ଆମେ ନିଜ ଲୋକ, ଆସ। ହଁ ହଁ, ଦେ ଦେ ଦେ, ଏ ସୁସା, ନେ ରଖିଦେ ନେ।
ହଉ ହଉ, ଚାଲ। ହଁ, ମାଲ ତ। ହଁ, ଏଇଠି।
କୋଉଠି ରଖି? ରହ ରହ, ହଁ ସନ୍ଦେହ କରିବ।
ହଁ, ଏଇ ସେ ଦାଢ଼ିଆ ଟୋକାଟା ନୁହେଁ ନା?
ହଁ ହଁ।
ଏ କିଛି କଥାବାର୍ତ୍ତା କରୁନି, ତା ଘର କୋଉଠି?
ଆରେ ପୋଲିସ କି ପଚାରିଲି, ମତେ କହିଲା ଏ ଯୋଉ ବଳରାମପୁର ନୁହଁ କି, ସେଇ ଗାଁର ଗୋଟେ କାଁ ନାଁ କହିଲା ଜଗନ୍ନାଥ ଦାସ, ସେ ମରିଯାଇଛି।
ହଁ, ହୁଁ,
ଇଏ ତାରି ପୁଅ କଣ ମନୋଜ ଦାସ, ଚିହ୍ନିଛୁ କି?
ମନୁଆ, ମନୁଆ, ରହିଯା, ଶୁଣେ। ମନୁଆ, ରହିଯା, ଶୁଣେ। ମନୁଆ, ତତେ ତ ମାରଣ।
ସୁସା ଭାଇ, ଯାହା କହିଲେ କହ, ମୋ ମାରାଣ ଜମା ପକେଇବୁନି।
ଆରେ ଏଇଟା ବା ତ ଚାବିକାଠି, ଯେତେବେଳେ ମୋଡ଼ିଦେଲେ ଖାଲି ଷ୍ଟାଚୁ।
ମନୁଆ, ତୋ ମାରାଣ ତୁ ସତ କହ, ତୁ ମୋ ପିଲାଦିନର ସାଙ୍ଗ ମନୁଆ ନା?
ସୁସା ଭାଇ,
ମନୁଆ, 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 କାନ୍ନା କାନ୍ନା ମନୁଆ,
ବହୁତ କଷ୍ଟ ପାଇଲିଣି ଭାଇ, ବହୁତ କଷ୍ଟ ପାଇଲିଣି।
କାନ୍ନା କାନ୍। ଆରେ ମୁଁ ଯୋଉଦିନ ଜାଣିଲି ତୁ ସୁରଟରେ ଅଛୁ, ମୁଁ ବହୁତ ଖୁସି ହେଲି। ମୁଁ ଭାବିଲି ତାର ମୋ ନିଶ୍ଚୟ ଭେଟ ହବ, ସେ ସୁରଟରୁ ଫେରିବ। କିନ୍ତୁ ଏମିତିଆ କରୋନା ହବ, ଲକଡାଉନ ହବ, ତୋର ମୋର ଇଏ କ୍ୱାରେଣ୍ଟାଇନ ସେଣ୍ଟର ଭେଟ ମୁଁ ଭାବିନଥିଲି। ହେଲେ ଏତେ କଷ୍ଟ ଟାଇମରେ ତୁ କେମିତି ଆସିଲୁ ଏତେ ବାଟରୁ?
ଦାଦା ମୋତେ ଯୋଉ ଟ୍ରେନରେ ଘରୁ ତଡ଼ିଦେଲେ, ସେ ଟ୍ରେନ୍ ଯାଇକି ସୁରଟରେ ଲାଗିଲା। ସେଠି ଏ ଫ୍ୟାକ୍ଟ୍ରିରୁ ସେ ଫ୍ୟାକ୍ଟ୍ରି କାମ କରି କରି ମୁଁ ବଡ଼ ହେଲି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଃଖେ କଷ୍ଟେ ମୁଁ ଚଳି ଯାଉଥିଲି। କିନ୍ତୁ ହଠାତ୍ କୁଆଡ଼େ ଥିଲା କେଜାଣି କୋରୋନା ମାଡ଼ି ଆସିଲା, ଆମ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଦେଶବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश के हर राज्य को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है।
ଏହି କଟକଣା ଆଗାମୀ 21 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଔଷଧ, ଗ୍ରସରୀ, ପରିବା, ମାଛ, ମାଂସ ଆଦି କିଛି ଦୋକାନ କୋଭିଡ କଟକଣା ଭିତରେ ଖୋଲିବାକୁ ଥିବାବେଳେ ସମସ୍ତ ସ୍କୁଲ, କଲେଜ, କଳକାରଖାନା, ବସ୍, ଟ୍ରେନ୍ ଓ ବିମାନ ସେବାକୁ ବନ୍ଦ ଘୋଷଣା କରାଯାଇଛି।
ଏମିତିରେ ତ ଯେତିକି ରୋଜଗାର କରୁଥିଲୁ ପେଟକୁ ନିଅଣ୍ଟ, ସେଥିରେ ବି ଯୋଉ ଦି ପଇସା ଥିଲା ଏଇ ଲକଡାଉନରେ ଘରେ ବସି ବସି ସବୁ ସରିଗଲା। ପେଟରେ ଓଦା କନା ଦେଇକି ଶୋଇବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନଥିଲା। ବହୁତ କଷ୍ଟରେ ଭୋକ ଉପାସରେ କିଛି ଦିନ ଚଳିଗଲୁ, ତାପରେ ବଞ୍ଚିବା କଷ୍ଟ ହେଇଗଲା।
ଲକଡାଉନ ଯୋଗୁଁ ବେଶୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ରାଜ୍ୟରେ ଲକଡାଉନ ଯୋଗୁଁ କିଛି କାମ ନଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି ହଜାର ହଜାର ଶ୍ରମିକ। ଭିଡିଓ ଜରିଆରେ ନିଜ ନିଜ ଘରକୁ ଫେରାଇ ନେବାକୁ ନିଜ ରାଜ୍ୟ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଏପଟେ ଘରକୁ ଫେରିବାକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଗୁଡ଼ିକରେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଅନେକ ଚାଲି ଚାଲି ମଧ୍ୟ ନିଜ ଘରକୁ ଯିବାକୁ ବାହାରିଛନ୍ତି। ରାଜରାସ୍ତାରେ ଲାଗିଛି ପ୍ରବାସୀ ଶ୍ରମିକଙ୍କ ଲମ୍ବା ଧାଡ଼ି।
का रे, अब तक तैयार नहीं होल सन? हाँ, सब कोई घर निकल रहा है, लॉकडाउन खुल गइल बा। हम तो निकलत हई, रौरा सब भी जल्दी निकलो।
ମନୁଆ, ଆମ ପାଖରେ ତ ଖାଇବାକୁ କିଛି ନାହିଁ, ପଇସା ବି ନାହିଁ। ଚାଲ ଆମେ ଗାଁକୁ ପଳେଇବା, ନା କ'ଣ କହୁଛୁ ମନୁଆ? ଗାଁକୁ ଚାଲିଗଲେ କମ୍ ସେ କମ୍ ଜୀବନଟା ତ ବଞ୍ଚିଯିବ ନା, ତାପରେ ଯାହା ହବ ଦେଖିବା। ତୁ ଡେରି କରନା, ଜଲ୍ଦି ବାହାର, ଯେମିତି ବି ହଉ ଗାଁକୁ ପଳେଇବା। ଆରେ କ'ଣ ଏତେ ଭାବୁଛୁ, ବାହାରୁନୁ ଯିବା। ମୁଁ ମୋର ଚାଲିଲି, ତୋର ଯିବା ନ ଯିବା ତୁ ବୁଝ।
ସମସ୍ତେ ତ ନିଜ ନିଜ ଘରକୁ ଚାଲିଗଲେ, ମୁଁ ଯାଇଥାନ୍ତି କୁଆଡ଼େ? ଦାଦା ତ ମୋତେ ଘରୁ ତଡ଼ି ଦେଇଛନ୍ତି। ଫେରିଥିଲେ ଆଉ କ'ଣ ସେ ମୋତେ ରଖିଥାନ୍ତେ? ସେଠି ରହିକି ବି କ'ଣ କରିଥାନ୍ତି? ନା କାମ ମିଳୁଛି ନା ଖାଇବାକୁ। ଏଠିକି ଆସିବା ପାଇଁ କେତେ କ'ଣ ନ କରିଛି, କେତେ କେତେ ଲୋକଙ୍କ ଆଗରେ ଭିକ ନ ମାଗିଛି। ଆମ ଫ୍ୟାକ୍ଟ୍ରି ମାଲିକ ଶର୍ମାଜୀ, ମୋ ନିଜର ମା ନାହିଁ ବୋଲି ତାଙ୍କ ମାକୁ ମୋ ନିଜ ମା ଭାବିକି ସେ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ ରାତି ରାତି ଅନିଦ୍ରା ରହିକି ତାଙ୍କ ସେବା କରିଛି। ଏତେ ବଡ଼ ଫ୍ୟାକ୍ଟ୍ରି, ଏତେ ସମ୍ପତ୍ତି, ମୋ ଅସୁବିଧା ବେଳକୁ କଣ କହୁଛନ୍ତି ଜାଣିଛୁ?
अरे यार, अभी कहाँ से पैसा आएगा? अभी लॉकडाउन चल रहा है, तुझे पता नहीं मेरी फैक्ट्री बंद है।
शर्मा जी उधार मांग रहा हूँ शर्मा जी, लौटा दूंगा, मदद कर दीजिए, बहुत मेहरबानी होगी।
एक बार बोला ना, मेरे पास पैसा नहीं है, तुम जाओ।
शर्मा जी, शर्मा जी। ଆଉ ଜାଣିଛୁ, ଆମର ସେ ମ୍ୟାନେଜର ତା ପୁଅ ଜନ୍ମଦିନରେ ବେଲୁନ ଟଙ୍କାଠୁ ଆରମ୍ଭ କରିକି ଖଲି ଉଠେଇବା ପର୍ଯ୍ୟନ୍ତ ସବୁ କଲି। ଯେତେବେଳେ ଦରକାର ପଡ଼ିଲା ତା ପାଖରେ ନିଜ ଲୋକ ଭାବିକି ଛିଡ଼ା ହେଲି। କିନ୍ତୁ ସିଏ
कौन है?
मैं मनोज गुप्ता जी, थोड़ा मदद कीजिए गुप्ता जी, मैं आपके हाथ जोड़ता हूँ, थोड़ा मदद कीजिए।
हाँ हाँ, ठीक है ठीक है, नीचे से पैसे दे रहा हूँ, ले ले। बस इतना ही मेरे पास है। ठीक है, तू जा, बाद में देखेंगे।
200 रुपये में घर कैसे जाऊंगा सर? फैक्ट्री से पगार मिलते हैं आपको वापस कर दूंगा। और थोड़ा।
चल भाग यहाँ से, कितना टाइम से डोर को टच कर रहा है। अरे यार, हम लोगों को कोरोना हो जाएगा। चल गेट आउट।
ଆମ ଦାସ ବାବୁ ଓଡ଼ିଆ ଲୋକ, ସଦାବେଳେ ତାଙ୍କ ଘରର ସଉଦା ଆଣିବାକୁ ପଠେଇବେ। ତୁ ବିଶ୍ୱାସ କରିବୁନି, ସେ ସଉଦା ପଇସାରୁ ଟଙ୍କାଟେ ବି କେବେ ରଖିନି, ସବୁ ହିସାବ ଠିକ ଠିକ କରିକି ଦେଇଛି। ଆଉ ମୋ ଅସୁବିଧା ବେଳେ
ଏ ରହ ରହ, ଭିତରକୁ ଆସନା, ସୋସିଆଲ ଡିଷ୍ଟାନ୍ସ।
ଦାସ ବାବୁ ମତେ ସାହାଯ୍ୟ କର, ମୁଁ ଘରକୁ ଯିବି। ମୁଁ ତମ
ରହ ରହ ରହ, ରହିଯା ରହିଯା, ଆଗକୁ ଆସନା। ଦେଖ ମନୁଆ, ଯାହା ପଇସା ପତ୍ର ଥିଲା ଲକଡାଉନରେ ସେସବୁ ସରିଗଲା। ଆଉ ଏ ଲକଡାଉନ ଯେ କେବେ ସରିବ କେହି ବି କହିପାରିବେନି। ତା ଛଡ଼ା ଆମେ ବି ଚଳିବୁ ନା ନାହିଁ? ମୋର ବି ପରିବାର ଅଛି, ମୋର ବି ପିଲାଛୁଆ ଅଛନ୍ତି। ହାତ ଯୋଡୁଛୁ ଯଦି ହଉ, ତୁ ତ ନିଜ ପିଲା, ଦେଖୁଛି କଣ ଅଛି। ହାତ ଦେଖା, ନେ 100 ଟଙ୍କା ଅଛି ନେ।
ଦାସ ବାବୁ ମୁଁ କଥା ଦଉଛି, ମୁଁ କାମ କରିକି ତମର ସବୁ ପଇସା ସୁଝିଦେବି। ଆଉ ଟିକେ କଣ ଯଦି।
ହେ ହେ, ପୋଲିସ ଆସିଲାଣି, ଯା ପଳା, ତତେ ବି ବାଡ଼େଇବ ମତେ ବି ବାଡ଼େଇବ। ଯା ପଳା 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 ପଳା, ଶୀଘ୍ର ପଳା ଏଠୁ।
ମୁଁ କଣ ମଦ ପିଇବାକୁ ତାଙ୍କଠୁ ପଇସା ମାଗୁଥିଲି? ପେଟ ଗଣ୍ଡେ ଖାଇବି ବୋଲି ପଇସା ମାଗୁଥିଲି, ଗାଁକୁ ଯିବାକୁ ପଇସା ମାଗୁଥିଲି, ଧାର ନଉଥିଲି, ଫେରେଇ ଦେଇଥାନ୍ତି 100 ଟଙ୍କା।
ଯେ ଭଡ଼ାଟିଆ ଥିଲା, ସେ ଲକଡାଉନରେ ଭଡ଼ା ନ ଦେଇପାରି ଫେରାର ହେଇଯାଇଛି। ଶୁଣୁ, ପୁରା ଏକଦମ ଫାଙ୍କା ଅଛି, ତୁ ସେଇଠି ଯାଇ ଆନନ୍ଦରେ ରହିବୁ, ଆଉ ତୋ ଖାଇବା ପିଇବା କଥା ବି ମୁଁ ବୁଝିବି। ଆ ନେ ଚିୟର୍ସ କର, ନେ ନେ, ଚିୟର୍ସ ଚିୟର୍ସ, ନେ ରେଡି, ଚିୟର୍ସ।
ରାଜୁ ପୁରା ଝାକାସ କରିଦେଲା। ଏ ଚିୟର୍ସ।
ଆ ମନୁଆ, ଭିତରକୁ ଆ। ସୁସା, ଘର କେମିତି ଆଇଛି?
ହଁ, ବଢିଆ ହେଇଛି, ଫାଣ୍ଟାଷ୍ଟିକ।
ତତେ ଭଲ ଲାଗୁଛି ନା ମନୁଆ?
ଆଉ ହଁ, ବଢିଆ ହେଇଛି।
ଆଁ, ଆଜି ତୁ ଏଇ ଘରେ ରହିବୁ। ଆ ଭିତରକୁ ଆ, ଆ ଭିତରକୁ ଆ, ଆ।
ବଢିଆ ହେଇଛି ଘର।
ଆ କଣ ଠିକ ଟି?
ବଢିଆ ବୋପାରେ।
କଣ କହିଥିଲି?
ହଁ, ଚଉକି ଫଉକି ପକେଇଛୁ ଆଉ
ଆରେ ମନୁଆ ବ। ଆ ଦେଖିଲୁ, ଠିକ ଠାକ ଲାଗୁଛି?
କି ଆରାମ।
ହଁ,
ଖାଲି ଟିକେ ଏସି ନାହିଁ, ଚଳିବ ଟି।
କ'ଣ କହୁଛ ଭାଇ, ଛାତଟିଏ ମିଳିଛି ଭାଗ୍ୟର କଥା। ସତରେ ଭାଇ, ମାନେ ତମେ ନଥିଲେ ମୋର କ'ଣ ହେଇଥାନ୍ତା, ମୁଁ ତମର ସାହାଯ୍ୟ କେବେ ଭୁଲିବିନି।
ଏ ପାଗଳାଟା, ତୁ ମୋ ଭାଇ ପରା, ବୁଝିଲୁ? ତୁ ଏଠି ଆନନ୍ଦରେ ରହ। ଗୋଟେ କାମ କର, ଏଠି ବିଛଣା ଅଛି, ରେଷ୍ଟ ନେ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବାଟା ନେଇକି ଆସୁଛି। କଣ କହୁଛୁ? ଏଇ ସୁସା, ଚାଲ।
ମୁଁ ଟିକେ ଶୁଏ ଏଠୁ ବା।
ଆରେ ଚାଲ, ଆରେ ଚାଲ, ଭୋକ କଲାଣି ପରା, ଚାଲ ଯା।
ଆରେ ର, ମୁଁ ଟିକେ ଶୋଇବି ତରିକା। ଆରେ ର, ମୁଁ ଟିକେ ଶୋଇଥିଲି, ମତେ ଘୋଷାଡ଼ି କୁଆଡ଼େ ନେଲୁ ନା ତରିକା।
ଚାଲ।
ବେକାର ଲୋକଟା ତୁଟା।
ଆରେ ଲକଡାଉନ ହେଲା, ଭଲ ହେଲା।
ହେଲେ ଭାଇ କେମିତି?
ଆରେ ଗାଁରେ ମୋର ଯୋଉ ଲୁଚା ଚୋରାରେ ମଦ ବେପାରଟା ଚାଲିଛି, ଆଗ 5 ଟଙ୍କାର ଜିନିଷ 25 ଟଙ୍କାରେ ବିକୁଥିଲି, ଏବେ ସେଇ 5 ଟଙ୍କାର ଜିନିଷକୁ 50 ଟଙ୍କାରେ ବିକୁଛି। ଆଉ ମୋ ବାପାଙ୍କ ବେପାର ବି ବଢିଛି।
ଆଉ କଣ ମଉସା ବି ମଦ ବିକୁଛନ୍ତି ନା କଣ?
ହେ ନା, ଗରିବ ଲୋକମାନେ ଖାଇବାକୁ ନ ପାଇ ମୋ ବାପାଙ୍କ ପାଖରେ ତାଙ୍କର ସବୁ ଜମି ବନ୍ଧା ପକେଇ ପଇସା ନେଇଛନ୍ତି।
ବଢ଼ିଆ ଆଇଡ଼ିଆଟେ କାଳୁ ଭାଇ ଦେଲେ। କାଲିଠୁ ଭାଙ୍ଗ, ଗଞ୍ଜେଇ, ଅଫିମ ସବୁ ଜିନିଷକୁ ମୁଁ ଚୋରାରେ ବିକିବି, ଆଉ ଦାଦନ ଖଟିବିନି।
ହଁ,
ହେଲେ ବହୁତ ଲୋକ ଅସୁବିଧାରେ ଭାଇ ଅଛନ୍ତି, ଆମେ ବି ବାହାରୁ ଆସିଛୁ, କିଛି କାମ ପାଇନୁ।
ଆଜିଠୁ ମୋ ଚୋରା ମଦ ବେପାରରେ ତମମାନଙ୍କୁ ଲଗେଇଦେବି, ହେଲା?
ବଢ଼ିଆ ହେଲା, ବଢ଼ିଆ ହେଲା ଭାଇ।
ଟେନସନ ନାହିଁ, ବୁଝିଲ?
ଧନ୍ୟବାଦ ତମକୁ ଭାଇ, ଧନ୍ୟବାଦ।
ଗଞ୍ଜେଇ, ଡ୍ରଗ୍ସ ସବୁ ବେପାର ତମମାନଙ୍କୁ ଶିଖେଇଦେବି।
ଲକଡାଉନ ସମୟରେ ବାହାରେ ବୁଲିବା ମନା, ତମେ ଏଠି ବସି ଖଟି କରୁଛ ନାଇଁ? ଖଟି ଖଟି ଖଟି।
କିଏ?
ମୁଁ ରାଜୁ, କବାଟ ଖୋଲ।
ଆରେ ଖୋଲ, କିଏ ଖୋଲ ଖୋଲ।
କଣ କରୁଥିଲୁ? ଶୋଇପଡୁଥିଲୁ ନା କଣ?
କଣଟା କରୁଥିଲେ ସେମାନେ? ଦେଖୁ, ସେତେବେଳୁ ମୁଁ କବାଟ ବାଡ଼ଉଛି, ସେଟା ଲକଡାଉନରେ ପୋଲିସ ଗୋଡ଼ଉଛି, ଇଏ ତାର ଭିତରେ ଶୋଇଛି। ଆ ଖାଇବୁ ଆ।
ଏ କରୋନାଟା କେବେ ଯିବ କେଜାଣେ?
ଉଫ୍,
ପାଟି କରନି, ପାଟି କରନି, ମୁଁ ସବୁ କହୁଛି, ପାଟି କରନି, ସବୁ କହୁଛି,
ପାଟି କରନି, କହୁଛି। ତମେମାନେ ଗଲା ପରେ ମୁଁ ଏମିତି ଯାଇକି ବାହାରେ ବସିଥିଲି। ତାପରେ
ଭାଇ, ମୁଁ ସଙ୍ଗେ ସଙ୍ଗେ ଯାଇ ନେଇ ଆସୁଛି। ଏ ବୋଉ, ଏଇଠି ଏତେ ଭିଡ଼, ମୁଁ ଯଦି ଏଠିକି ଯିବି ମୋତେ କରୋନା ହେଇଯିବ। ନା ନା, ମୁଁ ଜମା ଯିବିନି। ଭାଇ, ହାଟଟା ଯେମିତି ଗଳି ହେଇଛି, ମୁଁ ସେଠିକି ଜମା ଯିବିନି, ଯଦି ମୋତେ କରୋନା ହେଇଯିବ।
ହେଇଗଲେ ହେଇଯିବ। ଆରେ ତୁ ଯାଉନୁ ପରିବା ଆଣିବୁ।
ମୁଁ ସବୁବେଳେ ପରା ତମ ପାଖେ ପାଖେ ରହୁଛି, ଆଉ ମୋତେ ଯଦି ହବ ତମକୁ ବି ହବ, ବୁଝୁଛ କି ନାହିଁ?
ଆରେ ଇଏ ତ ଠିକ କହୁଛି।
ଏ ଟୋକା, ଏଇ 500 ଟଙ୍କାର ପରିବା ଆଣିବୁ, 20 ଟଙ୍କା ଦେବି। ଏଇ ଶୁଭୁନି କି?
ହେ, ମୁଁ ଯାଇପାରିବିନି, ତମେ ନିଜେ ଯାଇକି ଆଣିଦିଅ।
କ'ଣ କହିଲୁ ବେ? କ'ଣ କହିଲୁ ତୁ? ମତେ ପରିବା ଆଣିବା ପାଇଁ କହୁଛୁ? ଜାଣିଛୁ ମୁଁ କିଏ? ଏ ଏରିଆର ତହସିଲଦାରଙ୍କ ପୁଅ।
ଆରେ ମୁଁ ହଉଛି କୋଭିଡ ହସ୍ପିଟାଲ ଓନର, ମତେ ଚିହ୍ନି ପାରୁନୁ ନାଇଁ? ମୂଲିଆ କୋଉଠିକାର।
ଏ ବାଞ୍ଛା ମାରିଦେଲା ରେ।
ଏ ଭାଇ, ଯାଉଛୁ କୁଆଡ଼େ? ନେଇକି ଯାଅ। ଆରେ ୟାକୁ ନେଇକି ଯାଅ ଭାଇ, ତମକୁ ଯିଏ ଆଣିଥିଲେ ପଳେଇଲା। ଏ ଭାଇ।
ହେରେ, ତତେ ଆଉ କେହି ଲୋକ ମିଳିଲେନି? ହାଁ, ତହସିଲଦାର ପୁଅଟାକୁ ପିଟି ପିଟି ବେହୋସ କଲୁ, ବେହୋସ କଲୁ ତ କଲୁ, ତାକୁ ପୁଣି ବାନ୍ଧିକି ରଖିଛୁ।
ଯାହା ହେଲା ତ ହେଲା, ଏବେ କ'ଣ ହବ ମତେ ଡର ମାଡ଼ିଲାଣି।
ଏଇ, ବନ୍ଦ କର ତା ଫୋନ, ବନ୍ଦ କର, ବନ୍ଦ କର ତା ଫୋନ, ବନ୍ଦ କର।
ଫୋନଟା କାଟିଦେଲା।
କଟିଲା।
ହଁ।
The Vodafone number you have called is currently switched off.
ଆରେ ରିଙ୍ଗ ହଉଥିଲା, ଏବେ ସୁଇଚ୍ ଅଫ୍ କହୁଛି।
ଆପଣଙ୍କୁ କ'ଣ ଲାଗୁଛି ସାର୍, କ'ଣ ହେଇଥାଇପାରେ?
ମୋ ପାଖକୁ ଆଗରୁ ଅନେକ ଥର ଫୋନ୍ ଆସିଛି, ଏତିକି ଟଙ୍କା ଦିଅ ନହେଲେ ଆମେ ତମ ପୁଅକୁ କିଡନାପ୍ କରିବୁ। ଆଜି ବୋଧେ ସେଇ ଘଟଣା ଘଟିଗଲା।
ଏ ଡ୍ରାଇଭର, ତୁ ପରା ଭିକି ସାଙ୍ଗରେ ଯାଇଥିଲୁ, କ'ଣ ହେଲା ସେଠି?
ଆଜ୍ଞା, ସେ ଟୋକାଟା ପରା ଆମ ବିକି ଭାଇକୁ କର୍ଣ୍ଣମୂଳିଆ ସେକିକି ବେହୋସ କରିଦେଲା। ହେଲେ ମୁଁ ମୋ ଜୀବନକୁ ବାଜି ଲଗେଇକି ସେ ଟୋକା ସହ ଫାଇଟିଂ କଲି, ତାକୁ ଅଦା ଛେଚିଲା ଭଳିଆ ନିର୍ଦ୍ଦୁମ ଛେଚି ଚାଲିଗଲି। ହେଲେ କ'ଣ କରିବି ଆଜ୍ଞା, ସେ ତ ବନ୍ଧୁକଟା କାଢିକି ଫୁଟେଇ ଦେଲା, ଆଉ ମୁଁ ତ ଦୌଡ଼ିକି ପଳେଇ ଆସିଲି। ଆଉ କିନ୍ତୁ ପରେ ଯାଇ ଯେତେବେଳେ ମୁଁ ସେଠି ଦେଖେ, ସେଠି ବିକି ଭାଇ ବି ନାହାନ୍ତି କି ସେ ଟୋକା ବି ନାହିଁ। ମତେ ଲାଗୁଛି ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି, ସେ ଟୋକାଟା ବିକି ଭାଇଙ୍କୁ କିଡନାପ କରି ନେଇଗଲା। ଆଉ
ଓକିଲ ବାବୁ, ମୁଁ ଭାବୁଛି ଏ ଘଟଣା ବିଷୟରେ ପୋଲିସକୁ ଜଣେଇଦେଲେ ଭଲ ହବ।
ଦେଖନ୍ତୁ ଆଜ୍ଞା, ଇଏ ପୋଲିସ ଝାମେଲାରେ ଆପଣମାନେ ପଶିବାଟା ଠିକ୍ ହବନି। ଆପଣ ହେଉଛନ୍ତି ଏ ଅଞ୍ଚଳର ତହସିଲଦାର। ଆପଣ ଖାଲି କହିଲା ମାତ୍ରେ ଭିକିକୁ ପୋଲିସ ସିରିୟସଲି ଖୋଜାଖୋଜି କରିବ। କିନ୍ତୁ ଏଇଭଳିଆ କ୍ରିମିନାଲ ମାନଙ୍କ ପ୍ରକୃତି ଆପଣ ଜାଣିଛନ୍ତି, କିଛି ବି କରିଦେଇ ପାରିବେ ଆଜ୍ଞା। ବରଂ ପୋଲିସକୁ ନ କହିବାଟା ଭାରି ଭଲ।
ତାହେଲେ ଆମେ କ'ଣ କରିବା?
ମୁଁ ଭାବୁଛି ସାର୍, ସେ କିଡନାପର ନିଶ୍ଚୟ ଫୋନ କରିବ। ଆମେ ତା ଫୋନ କଲକୁ ଅପେକ୍ଷା କରିବା।
କ'ଣ ଯେ ହବ, ସେ ଡ୍ରାଇଭର ଯାଇକି ଯଦି ତହସିଲଦାରକୁ ଏଠିକି ନେଇକି ଆସୁଥିବ।
ହଁ, ଗୋଟେ କାମ କର, ତୁ ସେ ତହସିଲଦାରକୁ ଫୋନ କରି କହ ମୁଁ ଭିକିର ସାଙ୍ଗ କହୁଛି, ଆଉ ଭିକି ପାଟିରେ ମାଲ ପିଇକି ଶୋଇପଡ଼ିଛି।
ନାଇଁ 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 ନାଇଁ, ମୁଁ ସେଗୁଡ଼ା ସବୁ କହିପାରିବିନି, ଡର ଲାଗିବ, ପାଟି ଥଙ୍ଗିବ, ଭୁଲ ଭାଲ ହବ।
ଆରେ ଫୋନଟା ଲଗା, କିଛି ତ ଗୋଟେ କରିବାକୁ ପଡିବ ନା ନାଇଁ?
ହଁ ଯେ।
ଆରେ ଲଗଉନୁ, ଲଗା।
ବିକି ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ ମଉସା, ଆପଣଙ୍କ ପୁଅ ଆମ ପାଖରେ ଅଛି, ଆପଣ ବ୍ୟସ୍ତ ହେବେନି।
ମୋ ପୁଅର କିଛି ହେଇନି ତ? ସେ ଭଲ ଅଛି ତ?
ହଁ ହଁ, ଭଲ ଅଛି। କାଲି ଟିକେ ତା ଉପରେ ହାତଟା ଉଠିଗଲା।
ନାଇଁ, ତମେ ସେମିତି କିଛି ବି କରନି, ମୋ ପୁଅକୁ ମରାମରି କରନି। ତମେ ଯେତେ ପଇସା ମାଗିବ ମୁଁ ତମମାନଙ୍କୁ ଦେଇଦେବି, କିନ୍ତୁ ମୋ ବିକି ଠିକ ସେ ଆମ ଘରକୁ ଫେରି ଆସିବା ଦରକାର। ଯେତେ ଟଙ୍କା କହିବ।
କ'ଣ ତା ପୁଅକୁ ଫେରେଇ ଦେବା ବିଷୟରେ କହୁଛି, ଟଙ୍କା ଦବ ବୋଲି କହୁଛି, ଯେତେ ଟଙ୍କା ମାଗିବ ସେତେ ଟଙ୍କା ଦବ।
ଦେ। ହ୍ୟାଲୋ।
ହ୍ୟାଲୋ।
ଶୁଣ, ତୋ ପୁଅ ଠିକ ଅଛି, ତୁ ଆମକୁ ପଇସା ପଠେଇଦେ ଆଉ ତୋ ପୁଅକୁ ନେଇଯା।
ଆପଣ ଆଦୌ ଚିନ୍ତା କରନ୍ତୁନି, ଖାଲି ଆପଣ କୁହନ୍ତୁ ମାନେ କେତେ ଟଙ୍କା ଦରକାର ଆଉ କୋଉଠି ନେଇ ମୁଁ ଆପଣଙ୍କୁ ଟଙ୍କା ଦେବି।
ସେଟା ମୁଁ ପରେ କହିବି।
Hello hello.
ଏଗୁଡ଼ା ଜମା ଠିକ କଥା ନୁହେଁ, ଠିକ କଥା ନୁହେଁ। ଆମେ ୟା ବଦଳରେ ତାଠୁ ପଇସା ନେବା ଭୁଲ କଥା।
ମନୁଆ ଠିକ କହୁଛି ରାଜୁ। ଆରେ ଆମେ ତ ତାକୁ କିଡନାପ କରିନାହାନ୍ତି ନା, ଏମିତି ହଉ ହଉ ଗୋଟେ ଘଟଣା ହେଇଯାଇଛି, ତା ବୋଲି ଆମେ ତାକୁ ପଇସା ମାଗିବା, ଏଇଟା ଭଲ କଥା ନୁହେଁ।
ଭଲ କୋଉଟା ମନ୍ଦ କୋଉଟା ମତେ ଶିଖାନି। ଏ କାହାକୁ କହୁଛୁ? ଏ ସେ ବୁଢା ତହସିଲଦାର କଥା। ଆରେ ଇଏ ଆଉ ତା ବାପା ସେ ବୁଢା ତହସିଲଦାର ମିଶିକି ଲୋକମାନଙ୍କୁ ଲୁଟିକି କେତେ କଳା ଧନ ରଖିଛନ୍ତି ଜାଣିଛୁ? କହିଲା କଣ ନା ଭଲ ହବ ନାହିଁ। ଆରେ ମନ କଥା ଚିନ୍ତା କରୁନୁ କେବେ? କରୁଛୁ? ଆରେ ଆରି ଦାଦାଠୁ ପଇସା ନେଇକି ଏ ମରିଯାଇଛି ବୋଲି ଡେଥ୍ ସାର୍ଟିଫିକେଟରେ ସାଇନ୍ କରିକି ଦେଇଛି।
ହେଲା ଯେ।
କଣ ହେଲା ଯେ? ଏ କରୋନା କେତେ ଦିନ ଚାଲିବ ଆମେ ଜାଣିନା, ଆଉ ମନୁଆ ଏ ଘରେ କେତେ ଦିନ ରହିବ ସେ କଥା ବି ମୁଁ ଜାଣିନି। ସେ କେମିତି ଖାଇବ, କେମିତି ରହିବ, ସେ ଏକଥା କେବେ ଚିନ୍ତା କରିଛ? ଆଉ କଣ ମୁଁ ଘରୁ ସବୁଦିନ ତାକୁ ଆଣି ଖାଇବା ପାଇଁ ଦଉଥିବି?
ତମର ଯାହା ଇଚ୍ଛା କର।
କାଇଁ ଭୁବନେଶ୍ୱରରୁ ଗାଁକୁ ଆସୁଥିଲି, ମତେ ଛାଡ଼ି ଦିଅ, ମୁଁ ମୋ ହସ୍ପିଟାଲକୁ ପଳେଇବି।
ହ୍ୟାଲୋ।
ହ୍ୟାଲୋ, ତମେ କୋଉଠି?
ସେ ସେଠି ଦେଖ, ତୋ ଡାହାଣ ପଟେ ଗୋଟେ ବୁଦା ଦେଖାଉଛି। ହଁ, ସେ ବୁଦା ଭିତରକୁ ପଇସା ପକେଇ ଦେ।
ନାଇଁ, ମୁଁ ଆଖି ବନ୍ଦ କରୁଛି, ମୋ ହାତରୁ ତମେ ନେଇଯାଅ, ନିଅ।
ଆବେ ଏଇ ବୁଢ଼ା, ଏଇ ମୁଁ ଏଣ୍ଡୁଅ ନା ନେଉଳ? ସେ ବୁଦା ଭିତରୁ ବାହାରିକି ତୋ ହାତରୁ ପଇସା ନେବି? ବେଶୀ ଚାଲାକ କରନି, ସେ ବୁଦା ଭିତରକୁ ପଇସା ପକା।
ହେଲେ ମୋ ପୁଅ?
ଆରେ ତୋ ପୁଅ ତୋ ସାଙ୍ଗରେ ପଖାଳ ଖାଇବ ବୋଲି ଘରେ ଅପେକ୍ଷା କରିଛି। ଯା, ନହେଲେ ଆଉ କୋଉ ପାଟି ଟେକି ନେଇ ପଳେଇବ। ତୁରନ୍ତ ପଳା, ଯା।
ମୋ ପୁଅ ଭିକି, ଭିକି।
ହଁ ଶୋଷା, ଆରେ ମାଲଟା ମିଳିଗଲା। ଶୁଣ, ଏବେ ସେ ଟୋକାଟାକୁ ନେଇ ଜଙ୍ଗଲରେ ଛାଡ଼ିଦିଅ।
ରାଜୁ କହିଲା ପଇସା ମିଳିଗଲା, ଏବେ ଛାଡ଼ିଦବା ତାକୁ।
ଯେ ଆମେ ତାକୁ ଏମିତି ନଙ୍ଗଳା ମଙ୍ଗଳା କରି କାହିଁକି ନେଇକି ଯାଉଛେ?
ଗାଁ ଲୋକ ଟୋଟାଲି ଚିହ୍ନି ପାରିବେନି। ଚାଲ।
ଭାଇ, ମତେ ଛାଡ଼ି ଦିଅ।
କଥା ମାନିକି ରହିବୁ, ବଞ୍ଚିକି ରହିବୁ।
ହଁ, ସବୁ ମାନିବି।
ଚାଲ।
ଆରେ ନାଇଁ ମ, ମୋ ଭଳିଆ ଛାନିଆ ଲୋକ ପୁଣି ପୋଲିସ ଚାକିରି? ଏ ବାପା ଲାଞ୍ଚ ଫାଞ୍ଚ ଦେଇକି ଚାକିରିରେ ଭର୍ତ୍ତି କରିଦେଇଛନ୍ତି ନା ଆଉ। ହଉ ହଉ, ତୁ ରଖ ରଖ ରଖ। ଏଇ ଏଇ ଏଇ, ରଖ ରଖ। ହେଲମେଟ ନାହିଁ, ମାସ୍କ ନାହିଁ, ଫାଇନ୍ ଦେ। ବାହାର କର 1000 ଟଙ୍କା।
ଆଜ୍ଞା, ମୋ ଘରଟା ଏଇ ପାଖରେ, ମୁଁ ଟିକେ ହାଟକୁ ଯାଉଥିଲି ଆଜ୍ଞା।
ହାଟକୁ ଯାଉଥିଲି? ବେଶୀ କଥା ତା ନାହିଁ, ବାହାର କର 1000 ଟଙ୍କା।
ଇଏ ଆଜ୍ଞା, ଏମିତିରେ ଲକଡାଉନରେ ପକେଟ ଖାଲି, ଆଉ ଫାଇନ୍ ଦେଇଦେଲେ ପରିବା ପତ୍ର ଆଣିପାରିନି ଆଜ୍ଞା।
ଦବୁ ନା ହାଜତକୁ ଯିବୁ? ବାହାର କର। ଏ ଦେ, ମୁଁ ଦେଖୁଛି। ଆରେ ଇଏ କଣ ହଉଛି?
ଇଏ ସାର୍, ଏ ରସିଦଟା ମୁଣ୍ଡରେ ଲଗେଇଲେ ଆକ୍ସିଡେଣ୍ଟ ହେଲେ ମୁଣ୍ଡ ଫାଟିବନି, ଆଉ ମୁହଁରେ ଲଗେଇଲେ କରୋନା ପଶିବନି।
ଏଟା ତୁଚ୍ଛା ପାଗଳଟା ଆଉ, ଏମିତି କଣ ହୁଏ?
ଯଦି ସେମିତି ହଉନି ସାର୍, ତାହେଲେ ପଇସା ନେଇକି ରସିଦ କଣ ପାଇଁ ଦଉଛନ୍ତି? ଗୋଟେ ହେଲମେଟ ଆଉ ଗୋଟେ ମାସ୍କ ଦଉନାହାନ୍ତି? ଫାଇନ୍ ନାଁରେ ଲୋକକୁ ଲୁଟୁଛନ୍ତି।
କଣ କହିଲୁ? ମୁଁ ଲୁଟୁଛି? ଏଇଟା ହଉଛି ସରକାରଙ୍କ ନିୟମ। ଇଏ ପଇସା ସବୁ ସରକାରଙ୍କ ପାଖକୁ ଯିବ। ଯିଏ ହେଲମେଟ ଆଉ ମାସ୍କ ନ ପିନ୍ଧିବ ତାଠୁ ଫାଇନ ଆଦାୟ ହବ।
ହଁ ଆଜ୍ଞା, ସରକାର ତ ଲଗାମ ଭିଡ଼ି ଧରିଛନ୍ତି, ଯେମିତି ଯେତେବେଳେ ଯୁଆଡ଼େ ଟାଣିବେ ଆମେ ସେମିତି ଯିବା କଥା ଆଉ।
କରୋନା ହେଇଛି, ୟାକୁ କରୋନା ହେଇଛି, ୟାକୁ କରୋନା ହେଇଛି, କରୋନା।
ହଁ, ଆଇଡିଆ କର।
ଆରେ ମତେ କୁଆଡେ ନେଇକି ଆଇଛ?
ଭାଇ, ତାକୁ ସେମିତି ପକେଇଦବା?
ନା, ତାକୁ ସେମିତି ପକେଇଲେ ପହଁରି ପଳେଇ ଆସିବ। ତା ଗୋଡ ହାତ ବାନ୍ଧିକି ଫୋପାଡ଼ି ଦବା।
ନା, ପଥର ବାନ୍ଧିକି ଫୋପାଡ଼ି ଦବା।
ହଁ, ଠିକ, ବଢିଆ କଥା, ବଢିଆ।
ହଁ, ପଥର। ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ ଚାଲ।
ତତେ କିଏ ମାରିଲା? ତୁ କୋଉଠି ଥିଲୁ? କାହାକୁ କିଛି କହିବୁ?
କାହାକୁ କିଛି କହିବିନି। ମୁଁ ଆଜି ଭୁବନେଶ୍ୱର ପଳେଇବି।
ଯଦି କହିବୁ ବୁଡିବୁ।
ମତେ
କହିବୁ ନାହିଁ।
ଏଥର ପରିବା ଆଣିବାକୁ ନିଜେ ଯିବୁ।
ବୁଝିଲୁ?
ହଁ, ସବୁ ବୁଝିଲି।
ଏଇଠି ବସ। ହଁ, ଏଇ ଶୁଣ, ଏମିତି ହରିନାମ କର, ହରିନାମ କର, ହରେ କୃଷ୍ଣ ହରିନାମ କର, କର।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ହରିନାମ କରତା, ହରିନାମ।
ନା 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 ରେ ନା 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 ନା। ଏଇ ରେ ମନୁଆ, ଏଇ ଦେଖ, ତହସିଲଦାରଠୁ 20,000 ଟଙ୍କା ଆଣିଛି। ଏଇ ନେ ରଖ।
ଏଇ କଣ 20,000 ମାତ୍ର ସେ ତହସିଲଦାର ଦେଲା?
ଆଉ କଣ 5 ଲକ୍ଷ ଟଙ୍କା ଦେଲା?
ମୁଁ ସେ ପଇସା ରଖିବିନି। ସେ ପଇସାରେ ମୋର କେବେ ଭଲ ହବନି।
ଏମିତି କୋଉ ଭଲରେ ଅଛୁ କି?
ଭଲରେ ଥାଏ କି ମନ୍ଦରେ ଥାଏ, ସେ ପାପ ପଇସା ନେବିନି।
ଏ ମନୁଆ, ଏ ଯୋଉ ବୁଢ଼ା ତହସିଲଦାର, ତା ପୁଅ ଯୋଉ ଭିକି, ତା ନାଁରେ ଭୁବନେଶ୍ୱର ଯୋଉ କୋଭିଡ ହସ୍ପିଟାଲ କରିଛି, ସେଥିରେ ସେ କେତେ ଲୋକଙ୍କୁ ଲୁଟୁଛି ଜାଣିଛୁ? ଆରେ ସେଥିରେ ତାର ପାପ ହଉନି, ଆଉ ତୁ ଏଇ ପଇସାଟା ନେଇଗଲେ ତୋର ପାପ ହେଇଯିବ।
ଆରେ କେତେ ଦିନ ପର୍ଯ୍ୟନ୍ତ ଆମ ପେଟ ଅପୋଷା ରହିବ, ଆମେ ହାତ ବାନ୍ଧି ବସିକି ରହିବା, ତାର କିଛି ଠିକ ଠିକଣା ଅଛି? ଆଉ ଲକଡାଉନ ଖୋଲିବା ଯାଏ ଆମକୁ ତ ବଞ୍ଚିବାକୁ ପଡ଼ିବ ନା, ଆଉ ବଞ୍ଚିବା ପାଇଁ ତ ପଇସା ଦରକାର ନା। ଦେ ସେ ପଇସା ଦେ।
ହଉ ନେ।
ଶୁଣୁ, ଏ ପଇସାରେ ମୁଁ ଟିକେ ଅଧିକା ଅଧିକା ସଉଦା ନେଇ ଆସୁଛି।
ହଁ।
ଏଇଠି ଯେଦିନ ରହିବ ସେଦିନ ଖିଆପିଆ କରିବ। ଦେଖିବା ସରକାର କେବେ ଲଗାମ ଢିଲା ଛାଡୁଛି ଆଉ।
ନିଅନ୍ତୁ।
ଏଇ, ଏଇ, କଣ ଏଠି ହଉଛି?
ଆରେ, ମୋ ପଇସା, ମୋ ପଇସା ଦେଇଯାଅ।
ତତେ ଏଗୁଡ଼ା ସବୁ ବିକିବା ପାଇଁ କିଏ କହିଲା? ଇଏ କରୋନା ସମୟରେ ପରିବା, ଗ୍ରୋସରୀ ଆଉ ଦରକାରୀ ଜିନିଷ ସବୁ ବିକିବା କଥା, ଆଉ ତୁ ଇଏ ସବୁ କଣ ବିକୁଛୁ?
ସାର୍, ଇଏ ବି ତ ଗୋଟେ ଦରକାରୀ ଜିନିଷ ନା।
କୁଆଡେ ନାହିଁ କୁଆଡେ ବୁଲୁଛୁ? ତତେ ଯଦି କରୋନା ହେଇଥିବ, ତାପରେ ତୋଠୁ ସମସ୍ତଙ୍କୁ ଡେଇବ ଆଉ ଗାଁ ଯାକ ମାଡ଼ିଯିବ, ତାପରେ କଣଟା ହବ? ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ।
ଆଚ୍ଛା, ପାଟିତୁଣ୍ଡ କାଇଁ ଚାଲିଛି ଏଠି?
ଦେଖୁନାହାନ୍ତି ସାର୍, ମୁଁ ଏସବୁ ଦରକାରୀ ଜିନିଷ ବିକ୍ରି କରୁଛି, ସାର୍ ଆସି ମୋତେ ତଡ଼ି ଦଉଛନ୍ତି।
ଦରକାରୀ ଜିନିଷ ନାଇଁ?
ସାର୍, ଆଗରୁ ଝିଅ ବୋହୂମାନେ ଯେତେବେଳେ ତାଙ୍କ ଦରକାର ହେଉଥିଲା, ସେମାନେ ବଜାର ଯାଇ ଏସବୁ ନେଇ ଆସୁଥିଲେ। ଆଉ ଏବେ ତ ଲକଡାଉନ ପାଇଁ ପୁରା ମାର୍କେଟ ବନ୍ଦ, ସେଥିପାଇଁ ସେମାନେ କେତେ ପ୍ରୋବ୍ଲେମ ଫେସ୍ କରୁଥିବେ।
ର, ମୁଁ ବୁଝେଇ ଦଉଛି ସାର୍। ସାର୍, ଆପଣ ବୁଝିପାରିବେନି, ଘରେ ପଚାରିଲେ ବୁଝେଇଦେବେ। ଇଏ ପରିବା ଗ୍ରୋସରୀ ଭଳିଆ ଇଏ ବି ଗୋଟେ ଦରକାର ଜିନିଷ। ହେ ବିକୁ, ଛାଡ଼ି ଦିଅନ୍ତୁ କଣ।
ନା ନା ନା, ଇଏ ଏବେ ବୁଲିକି ବିକିବ, କାଲି ଆଉ କିଏ ବୁଲିକି ବିକିବ, ସେଠୁ ଜଣ ପରେ ଜଣକୁ ଛାଡୁଥିବି ନା କଣ? ପାରିବିନି ମୁଁ।
ଦେଖନ୍ତୁ ସାର୍, ଆମେ ହେଲୁ ଗରିବ ଲୋକ, ବୁଲା ବିକାଳି, ବିକିଲେ ଖାଇବୁ। ଯାଆନ୍ତୁ, ସବୁ ବୁଲା ବିକାଳିମାନଙ୍କୁ ପଚାରିବେ ସେମାନେ କ'ଣ ଖାଉଛନ୍ତି, କେତେ କଷ୍ଟରେ ଚଳୁଛନ୍ତି। ସାର୍, ଆମର ବି ତ ଜୀବନ ଅଛି ନା। ସାର୍, ପ୍ଲିଜ ଛାଡ଼ି ଦିଅନ୍ତୁ ନା।
କଅଁଳିଆ ଝିଅଟା କେତେ କଅଁଳେଇ କହୁଛି, ଖରାରେ ବୁଲୁଛି, ବେପାର କରୁଛି, ଏ ଦିନ ପାଇଁ ଛାଡ଼ି ଦିଅନ୍ତୁ।
ହଉ ହଉ ହଉ, ଠିକ ଅଛି, ତୋ କହିବା ଅନୁସାରେ ମୁଁ ତାକୁ ଆଜି ଛାଡ଼ି ଦଉଛି। ଆଉ ଦିନେ ଯେମିତି ତାକୁ ନ ଦେଖେ ମାଷ୍ଟର।
ନା।
ଓହୋ,
ମାନେ ତମେ ଥିଲ ବୋଲି ମୁଁ କିଛି କହିଲିନି, ନହେଲେ ଜୋତାରେ ପିଟିଥାନ୍ତି। ମୋ ଘରେ ଆସି ମତେ ପୋଲିସ ଚାକିରି ଦେବ।
Thank you so much, ଆପଣ ପାଇଁ ମୁଁ ଆଜି ବଞ୍ଚିଗଲି।
ଆରେ ନା ନାଇଁ, ଫ୍ରେଣ୍ଡସିପରେ no sorry, no thank you. By the way, my name is Susu.
My name is Sheila.
Sheila, oh so beautiful name.
ମୁଁ ଏବେ ଆସୁଛି।
Okay, bye Sheila, bye bye. Okay okay okay. My name is Sheila, Sheila ki jawani. I am so sexy for you. मैं तेरी हाथ नानी आनी आनी।
ଇଏ ଲକଡାଉନ ଟାଇମରେ ଇଭିନିଂରେ ବାହାରେ ବୁଲିବା ମନା, ଅଥଚ ଆପଣ ଗାଡ଼ି ଧରି ବୁଲିବା ପାଇଁ ବାହାରିଛନ୍ତି।
ସାର୍, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଆସିଥିଲି ସାର୍। ବହୁତ ଦିନ ହେଲା ତା ସହିତ ଦେଖା ହେଇନି। ଏଇ ପାଖରେ ତା ଘର। ପ୍ଲିଜ ସାର୍, ମୁଁ ବାସ୍ ଦେଖା କରିକି ପଳେଇବି। ବହୁତ ଦିନ ହେଇଗଲା ତା ସହିତ ଦେଖା ହେଇନି। ପ୍ଲିଜ ସାର୍, ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ମୁଁ ବାସ୍
ଆରେ ମୁଁ ମନା କଲି ପରା।
ସାର୍, ସାର୍, ପ୍ଲିଜ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଜଷ୍ଟ ଏଇଠି ତା ଘର ସାର୍। ପ୍ଲିଜ ସାର୍, ମୁଁ ଏତେ ବାଟରୁ ଆସିଛି ସାର୍, ଆଉ ଆପଣ ମୋତେ ମନା କରୁଛନ୍ତି।
କେମିତି କ'ଣ କହିକି ଆପଣଙ୍କୁ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଆପଣମାନଙ୍କ ଭଳି ଶିକ୍ଷିତ ଲୋକ ତ ନିଜେ ସଚେତନ ହେବା କଥା ନା। ସରକାରଙ୍କ ନିୟମ କେହି ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଜଣେ ତହସିଲଦାରଙ୍କ ଝିଅ ହେଇକିରି କେମିତି ଏମିତି ଅମାନିଆ ହେଉଛନ୍ତି?
Sir, please sir, please.
ବେଶୀ ଜିଦି କରନ୍ତୁନି, ମୋ କଥା ନ ମାନିଲେ ସିଧା ନେଇକି ହାଜତରେ ପୁରେଇ ଦେବି। ଆରେ ତୁ ଏଠି ବାହାରେ କ'ଣ କରୁଛୁ?
ଆରେ ତମେ ମତେ ଦେଖା କରିବାକୁ ଡାକିକି ନିଜେ ଗାୟବ। ଏତେ ସମୟ ହେଲା ତମକୁ ଅପେକ୍ଷା କରିଥିଲି, ଦେଖୁନ ଏ ମତେ ହାଜତକୁ ନେଇଯିବେ ବୋଲି କହୁଛନ୍ତି। ଯାହା ହଉ ତମେ ଆସିଗଲ, ଠିକ ଟାଇମରେ ଆସିଗଲ। ସାର୍, ମୁଁ ଯୋଉ ସାଙ୍ଗ କଥା କହୁନଥିଲି, ଏଇ ପରା ସେ ସାଙ୍ଗ। You are such an idiot. ହଁ, ଟାଇମିଂ ସେନ୍ସ ବୋଲି କିଛି ବି ନାହିଁ। ମୁଁ କେତେବେଳେ ହେଲା ଏଇଠି ଅପେକ୍ଷା କରୁଛି, ଆଉ କେତେ ସମୟ ଅପେକ୍ଷା କରିଥାନ୍ତି କହିଲ?
ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି କଥା ହେଇକି ଏଠୁ ପଳାଅ। ଆଉ ଯଦି କାହା ହାବୁଡ଼େ ପଡ଼ିବ ନା, ମାମୁଁ ଘରେ ବସି ଚକି ପେଶୁଥିବ।
ହଁ ସାର୍, ମୁଁ ଜଲ୍ଦି ପଳେଇବି।
ମାସ୍କ ପିନ୍ଧ, ମୁହଁ ଘୋଡ଼ା, ଡିଷ୍ଟାନ୍ସ ଡିଷ୍ଟାନ୍ସ ରଖ।
ଯାହା ହଉ ମଣିଷ ବଞ୍ଚିଗଲା। Thank you so much. ତମେ ନ ଆସିଲେ ମୋର କ'ଣ ଯେ ହେଇଥାନ୍ତା। Thank you, thank you, thank you.
ଆରେ ମୁଁ ଶୁଣିଲି କ'ଣ ଭଲ ଲୋକ ଗୁଡ଼ାଙ୍କୁ କୋଭିଡ ପଜିଟିଭ ହେଇଛି ବୋଲି କହିକି ନେଇକି ମେଡିକାଲରେ ଭର୍ତ୍ତି କରିଦେଉଛନ୍ତି।
ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ସବୁ ଟ୍ରିଟମେଣ୍ଟ ପାଇଁ ଆଉଛି, କ'ଣ ହଉଛି? ଏଇମାନେ ସବୁ ଖାଇଯାଉଛନ୍ତି ବା। ଏ ଦେଶକୁ ଖୋଳ କରିଦେବେ ଯାହା ଜଣା ପଡ଼ିଲାଣି।
ଶୁଣିଲୁ ତ?
ହଁ ପା।
ଆରେ ଶୁଣିଲୁ ମନୁଆ, କ'ଣ ଚାଲିଛି ଏଠି? ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଯୋଉ ପଇସା ଆସୁଛି, ତାକୁ ସେ ସରପଞ୍ଚ ପୁରାପୁରି ଅଧା ଖାଇଦଉଛି।
ସାର୍, ନେଗେଟିଭ ଲୋକ ଗୁଡ଼ାଙ୍କୁ ପଜିଟିଭ କରିଦଉଛନ୍ତି, ଯାହା ପଇସା ହେଲା ଗିଳି ଦଉଛନ୍ତି। ଆଉ
ଏମିତି ହେଲେ ତ ଧନୀ ଆହୁରି ଧନୀ ହେଇ ଚାଲିବେ, ଗରିବ ଆହୁରି ଗରିବ ହେଇ ଚାଲିବେ।
ଠିକ କହିଛୁ, ଠିକ କହିଛୁ। ସେଇଥିପାଇଁ ଆମେ ସବୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଉ ଏ ଧନୀ ଲୋକମାନେ ଏଠି ଆମ ପଇସାକୁ ଖାଇକି ଅଏସ କରୁଛନ୍ତି।
ଇଏ ଲକଡାଉନ ପାଇଁ ସ୍କୁଲ ବନ୍ଦ, କିନ୍ତୁ ମାସକୁ ମାସ ଛୁଆଙ୍କ ସ୍କୁଲ ଫି ଦେବାକୁ ପଡୁଛି। ଅନଲାଇନ କ୍ଲାସ ଚାଲିଛି ତ।
କି ଅନଲାଇନ କ୍ଲାସ ମ, ଇଏ ସବୁ ହଉଛି ପଇସା ଲୁଟିବା ଚକ୍କର। କିଛି ନାହିଁ, ପାଠ ସାଠ ସବୁ ଗଲା, ପିଲାଗୁରା ବର୍ବାଦ ହେଇଗଲେ।
ବୁଝିଲ ନା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲାନି ଏମିତି ସିଚୁଏସନକୁ ନେଇକି ଯୋଉ କରୋନାକୁ ନେଇକି, ଯୋଉ ପାଣ୍ଡେମିକ ନେଇକି ଟୋଟାଲ ବେପାର ଚଲେଇଲେଣି। ଆରେ ଏଠି କଣ ଏତେ ଭିଡ଼ କଣ?
ଭାଇ, ସୋରିଷ ଟିକେ।
ଏ ରାଜୁ, ରାଜୁ, ଏଇ ମନୁଆ ପୋଲିସ ପିଲା।
ସାର୍, 11ଟା ଯାଏଁ ଦୋକାନ ଖୋଲା ରହୁଛି ସାର୍। ଆମେ ତରତର ହେଇକି ଭିଡ଼ରେ ନଉଛୁ। ଆପଣ ଆଗ ଭଳିଆ ରାତି ଯାଏଁ ଖୋଲା ରଖୁନାହାନ୍ତି, ଆମେ ଆମର ଅପେକ୍ଷା କରି ପାଳି ପଡ଼ିଲେ
ତହସିଲଦାର କହୁଛନ୍ତି ମାନେ ଯିଏ ନିୟମ ନ ମାନିବ ତା ଉପରେ ମାଡ଼ ହବ।
ଆମେ ଗୋଲେ ଭିତରେ ଛିଡା ହବା, ପାଳି ମନୁଆ, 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 ଦୌଡ଼
ତମେ ତହସିଲଦାର କଥା ମାନିବନି? ପୁଲିସ ଧକ୍କା ମାରି ଯାଉଛି।
ଟିକେ ର। ଯୋଗଣିଖିଆ ପିଟିଛି ଗୋରୁକୁ ପିଟିଲା ଭଳିଆ। ମୁଁ କଣ ଛାଡ଼ିଛି ତାକୁ? ଗୋଟେ ଧକ୍କା ଦେଇଛି ସେ ପୋଲିସ କି।
ଆଉ ହବନି, ଆଉ ହବ ନାହିଁ, ବହୁତ ହେଇଗଲା, ଆଉ ସହି ହବନି। ଆରେ ସରକାର ତାଙ୍କୁ ପାୱାର ଦେଇଦେଇଛି ମାନେ କ'ଣ ଯେତେବେଳେ ଯାହା ଚାହିଁବେ ସେଇଆ କରିଦେବେ? ଯେତେବେଳେ ଲଗାମ ଭିଡ଼ି ଦେବେ ଲକଡାଉନ, ଲଗାମ ଭିଡ଼ି ଦେବେ ସଟଡାଉନ, ଗୋଟେ ତାମସା ଚଲେଇଛନ୍ତି ଆଉ।
ଆଉ ଆମେ କାମ ଧନ୍ଦା ନ ପାଇକି ପୋକ ମାଛି ପରି ମରିବା। ସରକାରୀ ଚାକିରିଆଙ୍କୁ ତ ଦରମା ମିଳିଯାଉଛି ନା, ଆମକୁ ଦଉଛି କିଏ?
ହଁ ବା।
ଆମେ ଏମିତି ଦାଦନ ଖଟୁଥିବୁ, ସେମାନେ ଏମିତି ଆମ ଉପରେ ଜୁଲୁମ କରୁଥିବେ।
ଶୁଣ, ତମେମାନେ ଯଦି ମୋତେ ସାଥ ଦେବ ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
କହୁନୁ ଭାଇ।
କଣଟା?
କହ କହ।
ଶୁଣ, ଆମକୁ ଗୋଟେ ବଡ଼ ଧରଣର କିଡନାପ କରିବାକୁ ପଡ଼ିବ।
କହ। କିଡନାପ? ନା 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 ନା,
ମୁଣ୍ଡ ଖରାପ ନା କଣ? କିଡନାପ, ମର୍ଡର, ସେଗୁଡ଼ା ଆମ ଦ୍ୱାରା ହବନି।
ସେଗୁଡ଼ା ସବୁ ଆମ ଦ୍ୱାରା।
କଣ ହେଲା? କରିବନି?
ନା।
କରିବନି ତ? ତମ ଇଚ୍ଛା ଇଚ୍ଛା, କିନ୍ତୁ ମନେ ରଖ, ସେ ବୁଢ଼ା ଯୋଉ 20,000 ଟଙ୍କା ଦେଇଥିଲା ସେ ଶେଷ। କାଲିଠୁ ତମମାନେ କ'ଣ ଖାଇବ, କେମିତି ରହିବ, କ'ଣ ପିନ୍ଧିବ ସେ କଥା ଭାବ। ଆରେ ବାବା, ମୁଁ ତୁମ ଭଲ ପାଇଁ ଏସବୁ କହୁଛି।
ବଞ୍ଚିବା ବଡ଼ ମୁସ୍କିଲ ହେଇଗଲାଣି ଏବେ, କ'ଣ କରିବା? ଆରେ କ'ଣ କହୁଛୁ ମନୁଆ, ରାଜି ହେଇଯିବା?
ରାଜି ନ ହେଇକି ଆମ ପାଖରେ କିଛି ବାଟ ବି ନାହିଁ। ଯଦି ନ ହଉଛେ ଖାଇବାକୁ ବି ମିଳିବନି।
ଜଣକା କୋଟିଏ ଲେଖା ବାଣ୍ଟି ନେଇ ଲାଇଫକୁ ପୁରା ସେଟଲ୍ କରିଦେବା ବାସ୍।
ଆମେ ସେ ତହସିଲଦାର ଝିଅକୁ ପାଇବା କୋଉଠୁ? ତୁ ଜାଣୁଛୁ ତାକୁ?
ଦେଖ,
ଏ ଝିଅଟା ଏଇ ବାଟ ଦେଇକି ଯାଏ, ତା ସାଙ୍ଗ ଘର ଏଇ ଆଗରେ।
ଏ ତୁ ତାକୁ ଚିହ୍ନିଛୁ ଆଗରୁ?
ହଁ ବା।
ତାହେଲେ ଜମିଗଲା ଆଉ କଣ। ଆଚ୍ଛା ଏ ରାଜୁ, ତାକୁ ଆଣି ରଖିବା କୋଉଠି?
ବ୍ୟସ୍ତ ହନି, ମୁଁ ଜାଗା ଠିକ କରିସାରିଛି।
ତାହେଲେ ତ ବଢିଆ ହେଲା, ପ୍ଲାନ୍ ତ ଫିଟ୍ ହେଇଗଲା ଆଉ କଣ।
ରାଜି ତ?
ରାଜି।
ରମେଶ, ରମେଶ
କରୁନୁ ପ୍ରମିସ।
ଆଜି ଓଡ଼ିଶାରୁ 6647 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 3340 ଜଣ ଚିହ୍ନଟ ହୋଇଛନ୍ତି।
ଆରେ ଯାଉନ, କିଏ କଲିଂ ବେଲଟା ବଜାଉଛି? କବାଟଟା ଖୋଲିବ ଯାଅ।
ଓହୋ, ତମେ ଟିକେ ଗଲେ ଭାରି ହବନି?
ଖୋର୍ଦ୍ଧା ଜିଲ୍ଲାରୁ 926। ସେହିପରି
ଶାନ୍ତିରେ ମତେ ନ୍ୟୁଜ ଟିକେ ଦେଖେଇ ଦବନି ନା? ଦେଖାଯାଉନି କେତେ କରୋନା ପେସେଣ୍ଟ ମାନେ ବଢିଗଲେଣି?
45 ଜଣ କରୋନା ଚିହ୍ନଟ ହୋଇଛନ୍ତି।
ଆରେ ଯାଉନ।
ହଉ ବାବା, ଯାଉଛି। ଦିନକୁ ଦିନ ଏ କରୋନା ପେସେଣ୍ଟ ଗୁଡାକ କେତେ ଯେ ବଢିଗଲାଣି, ଆଗକୁ କଣ ଯେ ହବ।
କରୋନା ଟାଇମରେ କଣ ଛୁଇଁ ଦଉଛ? ଘରେ କଣ ପଶି ଆସିଲ? ଯାହା ନବାର ଅଛି ନେଇକି ପଳାଅ, ଆମକୁ ଜମା ମାରନି, ଆମକୁ ଛାଡି ଦିଅ।
ଚୁପ୍, ପାଟ ଚୁପ୍, ପାଟ ଚୁପ୍, ପୁରା ଚୁପ୍। ଓଲା ଓଲା।
ମୁଁ କୋଉଠି ଅଛି? ମତେ ଏଇଠି କିଏ ଆଣିଲା?
ଆମେ ଆଣିଛୁ।
ଏସବୁ କଣ ହଉଛି?
କଣ ହଉଛି ଏସବୁ? ତୁ କଣ ଜାଣିପାରୁନୁ? ତୋ ସାଙ୍ଗମାନେ ପରା ତତେ ଆଣିଛନ୍ତି। ଆରେ ତମେ ମାନେ ଚୋର ପୋଲିସ ଖେଳୁଛ ନା ଲୁଚକାଳି ଖେଳ ଖେଳୁଛ?
ମତେ କାହିଁକି ନେଇକି ଆସିଛ ଏଇଠି? What do you want?
ତତେ କିଡନାପ କରାହେଇଛି।
What? Kidnap? Oh my God, ସତରେ kidnap? Wow! Oh my God, I can't believe.
ୟେସ୍। ଆରେ, ଏ କଥା ଯେବେ ଟିଭି, ପେପର ସବୁଆଡ଼େ ବାହାରିବ, ମୁଁ ତ ପୁରା ପପୁଲାର ହେଇଯିବି।
ଭାଇ, ଇଏ ଏମିତି କ'ଣ ହଉଛି?
ଏତେ ଦିନର ମୋର ୱିଶ ଆଜି ସତରେ ପୁରା ହେଇଗଲା। ୟେସ୍, ନତାଶା ସତରେ କିଡନାପ ହେଇଛି।
ମୁଣ୍ଡ କୋଉଠି ମାଡ଼ ହେଇକି ପାଗଳି ଫାଗଳି ହେଇଗଲା କି?
ମତେ ଲାଗୁଛି ଘରେ ବୋଧେ ଭାଙ୍ଗ ଫାଙ୍ଗ ପିଇ ଦେଇଥିଲା ନା କଣ, ସେଇଥିପାଇଁ ହସୁଛି।
Oh my God, oh my God, yes, yes.
ତାକୁ।
ଆରେ ଆରେ, ତମେ ମାନେ ଆମକୁ ବାନ୍ଧୁଛ କାହିଁକି? ଆମେ ତମର କଣ କ୍ଷତି କରିଛୁ? ଆମକୁ ଛାଡି ଦିଅ ନା।
ସବୁବେଳେ ଖାଲି ପକର ପକର ହଉଛି, ପୁରା ସେଇଭଳିଆ ପାଟି ଚୁପ୍ କରି ବସିବୁ, ପାଟି ଖୋଲିବୁ ଯେ ଦେଇଦେବି। ଏଇ ଚାଲ।
ଏଇ ଚନ୍ଦା ମୁଣ୍ଡରେ ପଜଉଛି, ଏଇ ଚନ୍ଦା ମୁଣ୍ଡକୁ ହାଣିବି।
Hi, hello, myself Natasha. ଆଉ ମୁଁ କିଡନାପ ହେଇଛି ଆଉ ମୁଁ ବହୁତ ଖୁସି ଅଛି। ଆଚ୍ଛା, ଆପଣମାନେ ବି କିଡନାପ ହେଇଛନ୍ତି ନା?
ହଁ, ହେଇଛୁ। ଆମ ନିଜ ଘରେ ଆମେ କିଡନାପ ହେଇଛୁ।
Sounds interesting.
Hello ନନା, ସେ ଟୋକିଟାକୁ ଆମେ କିଡନାପ କରିସାରିଛୁ, ଖାଲି ଟଙ୍କାଟା ମିଳିଯାଉ।
ହଁ,
ଆଗେ ସେ ମନୁଆକୁ ମାରିବି, ଆଉ ତାପରେ ସମସ୍ତଙ୍କୁ ମାରି ଟଙ୍କା ନେଇକି ତମ ପାଖରେ ପହଞ୍ଚିବି।
ଭଲ ଭଲ, ବହୁତ ବଢିଆ।
ତାପରେ ତ ନନା ତମର ମୋର 50-50 ନା କଣ କହୁଛ?
ମନୁଆ, ବୁଢା ବୁଢୀଙ୍କର ମୋବାଇଲ ଦିଟା ଟେବୁଲ ପଡ଼ିଥିଲା, ତାକୁ ନେଇ ପାଣି ଟାଙ୍କିରେ ଫୋପାଡ଼ି ଦେଇଛି।
ହଁ। ହଁ, ଠିକ କରିଛୁ।
ମୁଁ ପୁରା ଚମ୍ବଲ ଡକାୟତ ଭଳିଆ ଦେଖାଯାଉଛି।
ର।
ଏବେ କ'ଣ କରିବା?
ହଁ, ସେ ତହସିଲଦାର କାର୍ଡଟା ଅଛି।
ଦେ ମତେ। କଣ?
ଏଇ ଫୋନରୁ ଲଗେଇଲେ ଯଦି ସେମାନେ ଜାଣିଦେବେ,
ଓହୋ,
ହଁ,
ସମସ୍ତେ ଭିତରେ ହେଇଯିବା ଯେ।
ସତ କଥା, ଏତିକି ବୁଦ୍ଧି ମୋ ପାଖରେ ନାହିଁ। ଆଉ ଶୁଣୁ, ଏଥର ଯୋଉ ପଇସା ମିଳିବ ମୁଁ ହର୍ଲିକ୍ସ କିଣି ପିଇବି, ହେଲା? ବୁଦ୍ଧି ହଉନି ମୋର ଜମା।
ସେ ଲ୍ୟାଣ୍ଡ ଫୋନରୁ କଲ୍ କରିବା।
But I am so happy.
Kidnap ହେଇକିରି ଖୁସି? ଏ, ତୁ ସତ କହ, ତୁ କଣ ଗୋଟେ ମିଛ କହୁଛୁ?
Uncle, uncle, phone, phone ମୋ ପକେଟରେ।
ହାଁ, phone କାଇଁ? ଫୋନ କାଇଁ? ଏ ସବିତା, ତା ପକେଟରୁ ଟିକେ ମୋବାଇଲଟା କାଢ।
କଣ?
ଝିଅ ପିଲାଟା କୋଉଠି କଣ ହାତ ବାଜିଯିବ, ପୁଣି ଅସୁବିଧା ହେଇଯିବ। କାଢ।
ତମ ମୁଣ୍ଡ କାମ କରୁନି ବୋଧେ।
ହଁ,
ବନ୍ଧା ହେଇଛି ପରା, ମୁଁ କେମିତି ବାହାର କରିବି?
ସେଇଠୁ ଟିକେ ହାତ ବଢେଇ ଦଉନ। ଆରେ ଚେଷ୍ଟା କର ଆଗ,
ଏଇ ପକେଟରେ। ଆରେ ଜଲ୍ଦି ବାହାର କର, ଫୋନ କଟିଯିବ। ହଁ, ହେଇଗଲା, ବସ୍ ବସ୍ ବସ୍।
ଆରେ ରୁହ ମ।
ଚେଷ୍ଟା କର ଟିକେ। ଆରେ ଫୋନଟା କଟିଯିବ ଯେ।
ଆରେ ଜଲ୍ଦି ବାହାର କର, ଫୋନଟା କଟିଯିବ। ପଡ଼ିଗଲା।
ପଡିଗଲା।
1 6 ମାରିଲୁ।
ଏ ମନୁ ଭାଇ, ର ର ର ର, ରହିଯା ରହିଯା। ଶୁଣ, ଯଦି ଏ ନମ୍ବରରୁ ଆମେ ବୁଢ଼ାକୁ ଫୋନ କରୁଛ, ତାହେଲେ ପୋଲିସ କି ବୁଢ଼ା ନିଶ୍ଚୟ ଜଣେଇବ।
ହଁ,
ଆଉ ପୋଲିସ ଇଏ ନମ୍ବର କାହା ନାଁରେ ଅଛି ଆଉ କୋଉ ଏରିଆରେ ଅଛି ଜାଣିକିରି ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ।
ଆଚ୍ଛା, ହଁ, ମାଲୋ, ହଁ।
ଆଉ ପହଞ୍ଚିଲା ପରେ ସମସ୍ତେ ମିଶିକି ଯାଇକି ଚକି ପେଶିବା।
ପଡିଯାଇଛି। ଏଇନେ କେମିତି କଣ କଥା ହବ?
ମୁଁ ସ୍ପିକର ଅନ୍ କରିଦଉଛି। ହଁ, ହ୍ୟାଲୋ।
ନତାଶା, ତୁମ ବର୍ଥଡେ ପାର୍ଟିକୁ ଆସୁଛୁ ନା ନାଇଁ?
ଆରେ ରିମା, ମୁଁ କିଡନାପ ହେଇଛି।
କଣ କିଡନାପ? ତୁ ପୁଣି କିଡନାପ ହେଇଛୁ?
ହଁ, ଏଥର ସତରେ କିଡନାପ ହେଇଛି।
ଇଏ ରିମା ମ୍ୟାଡାମ, ନମସ୍କାର।
ଆଜ୍ଞା ନମସ୍କାର।
ସେ ସତରେ କିଡନାପ ହେଇଛି, ଆମରି ଘରେ ଅଛି।
କଣ ତମେ ତାକୁ କିଡନାପ କରିଛ?
ନା ନା, ମୁଁ କାହିଁ ତାକୁ କିଡନାପ କରିବି?
ଆଉ
ତା ସହିତ ମୁଁ ନିଜେ ବି କିଡନାପ ହେଇଯାଇଛି।
ଆଚ୍ଛା ନତାଶା, ତୁ କୋଉଠି ଅଛୁ ସେ ଜାଗାର ଆଡ୍ରେସଟା କଣ, ପୋଲିସକୁ କହିବେ, ସେ ଯାଇକି ରେସ୍କ୍ୟୁ କରିବ।
ଆଡ୍ରେସ୍?
ହଁ, ମୁଁ କହୁଛି, ମୁଁ କହୁଛି।
ହଁ, ଜଲ୍ଦି କୁହ।
ଆମ ଘରଟା ଏଇ ଯୋଉ ଶିବ ମନ୍ଦିର ଗଳି ଆଗକୁ ଯୋଉ ବଡ କୋଠାଟା, ସେଇଠି।
କୋଉ ଶିବ ମନ୍ଦିର?
ହେ, କାଇଁ ଭୁଲ ଭାଲ କଥାବାର୍ତ୍ତା କରୁଛ? ଶୁଣ, ସେ ଯୋଉ ଖେଳ ପଡିଆ ଅଛି, ଖେଳ ପଡିଆ ଆସିଲା ପରେ ସାମ୍ନାରେ ଯୋଉ ଗଳିଟା ଅଛି, ସେଇଠି ଆମ ଘର।
ହଁ, ଆଚ୍ଛା, ହଁ, ଆଚ୍ଛା।
ନା ନା, ସେଇଟା ନୁହଁ। ଆଉ ମୁଁ ଯାହା କହୁଛି ଶୁଣ।
ତମେ କଣ କହିବ ମ? ତମେ ଯୋଉ ରାସ୍ତା କହୁଛ ସେଇଟା ପାଖ ହବ ନା ମୁଁ ଯୋଉଟା କହୁଛି ସେଇଟା ପାଖ ହବ?
ଓଫୋ,
ତମେ କଣ ଜାଣିଛ କହିଲ? ମୁଁ ଯୋଉଟା କହୁଛି ସେଇଟା ଶୀଘ୍ର ହବ, ହେଲା
ଆଉ
ଆରେ ଠିକରେ ଆଡ୍ରେସଟା ଟିକେ କୁହ, ନହେଲେ ମୁଁ ପୋଲିସକୁ କେମିତି ଜଣେଇବି?
ଆରେ ଦେଖୁନୁ, ଏ ଦି ଜଣ କେମିତି କନଫ୍ୟୁଜ ହଉଛନ୍ତି।
ଆଉ କନଫ୍ୟୁଜ କାଇଁ ହେବି? ମୁଁ ଯୋଉ ରାସ୍ତାଟା କହୁଛି ସେଇଟା ଏକଦମ ଠିକ।
ନା? ଆଉ ମୁଁ ଯୋଉଟା କହୁଛି ସେଇଟା ତ ଭୁଲ। ଆଉ ହଁ, ତମେ ବେଶୀ ଜାଣିଛ।
ହଁ, ତମେ ଜାଣିଛ ନହେଲେ। ଆଉ
ଓଫୋ, କେହି ତ ଗୋଟେ ଠିକରେ ଆଡ୍ରେସ କୁହ। ମୁଁ ଜଲ୍ଦି ପୋଲିସକୁ ପଠେଇଲେ ସେ ରେସ୍କ୍ୟୁ କରିବ, କିଛି ବ୍ୟସ୍ତ ହବାର ନାହିଁ। ଆରେ ତମେ ତାପରେ ଫ୍ରି ହେଇଯିବ, ତମେ ତ ଠିକରେ ଆଡ୍ରେସଟା ଖାଲି କୁହ।
ଫସିଗଲ ଫସିଗଲ। ମଜାଟା କେମିତି ଲାଗିଲା?
ଆଚ୍ଛା, କଣ କହୁଛ ତମେ?
ହଁ, ଏଇ ଘରେ ବସିକି କିଛି କାମ ନଥିଲା ତ ଲକଡାଉନରେ, ମଜା କରୁଥିଲୁ ତମ ସାଙ୍ଗରେ, ମଜା କରୁଥିଲୁ।
ମୁଁ ତ କଥାଟାକୁ ପୁରା ସିରିୟସଲି ନେଇଯାଇଥିଲି। ନତାଶା ଏମିତି ପିଲା ତ।
କଣ ଚାଲିଥିଲା? କଣ ଚାଲିଥିଲା?
ମୁଁ କିଛି ଜାଣିନି ଆଜ୍ଞା। ଇଏ ଝିଅର ସାଙ୍ଗ ଫୋନ କରିଥିଲା ତ, କଥା ହଉଥିଲା, ମୁଁ ସେଇଥିପାଇଁ ଟିକେ ସୁଖ ଦୁଃଖ ହେଇଗଲି।
ଦେଖ, ତମମାନେ ସବୁ ସହଯୋଗ କର। ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି କେହି ବି କୁଆଡ଼େ ଯାଇପାରିବ ନାହିଁ।
ଓକେ, କୁଲ, ରାଗନି।
ମୁଁ ତ ଠିକ ରାସ୍ତାଟା କହୁଥିଲି, ତମେ କାଇଁ ମଝିରେ ପଡିକି ହାପୁଡି ହଉଥିଲ?
ମୁଁ କଣ ଭୁଲ ରାସ୍ତା କହୁଥିଲି? ମୁଁ ତ ଠିକ ରାସ୍ତା କହୁଥିଲି ନା।
ପୋଲିସ ଯଦି ଆଡ୍ରେସଟା ଜାଣିଥାନ୍ତା, ଠିକ ସମୟରେ ଆସି ଲଗାମଟା ଆମ ଦେହରୁ ବାହାର କରିକି ଆମକୁ ଆଜାଦ କରି ସାରନ୍ତାଣି।
ଓହୋ, I want some water.
ଛାଡ଼, ଭାଗ୍ୟ ଆଉ।
ହେଇ ଡାଡି ଲେଖା ବାହାରିଲାଣି।
ଲଗା ଲଗା ଲଗା।
The Vodafone number you have called is currently switched off.
Actually ମୋ ଭାଇର କିଡନାପ ପରେ ଡାଡିଙ୍କ ଦେହ ଟିକେ ଠିକ ରହୁନି, ବ୍ଲଡ ପ୍ରେସର ଟିକେ ବଢି ଯାଇଛି। ସେଥିପାଇଁ ସେ ରାତି 9ଟାରେ ଫୋନ ସୁଇଚ୍ ଅଫ୍ କରିକି ଶୋଇପଡ଼ନ୍ତି ଆଉ ସକାଳେ 6ଟାରେ ଉଠନ୍ତି। ତ ତାପରେ ତାଙ୍କ ସହିତ କଥା ହେଇପାରିବ।
ଏପଟକୁ ଆଇଲ।
ଚାଲ ଚାଲ ଚାଲ, ମିଟିଂ ଗୋଟେ କରିଦେବା, ଚାଲ ଡିସିସନଟା ନେଇଯିବା।
ସେ ବୁଢ଼ାର ଫୋନଟା ଯଦି ନ ଲାଗିବ ତାହେଲେ ତ ମ୍ୟାଟରଟା ବଡ଼ ଏପଟ ସେପଟ ହେଇଯିବ। କ'ଣ କରିବା ତୁମେ, ମୁଁ କିଛି ବୁଝିପାରୁନି।
ପ୍ଲିଜ ମତେ ଖୋଲିଦିଅ ନା। ମୁଁ ତ କହିଲି ନା, 6ଟା ପରେ ଡାଡିଙ୍କ ସହିତ କଥା ହେଇପାରିବ।
ପୁଅରେ, ତୁ କାହାକୁ ଖୋଲ କି ନ ଖୋଲ, ମତେ ଟିକେ ଖୋଲିଦିଅ ନା, କାଇଁ ଏତେ କଷ୍ଟ ଦଉଛୁ କହିଲୁ?
ଚୁପ୍ ଚୁପ୍, ଆମ କାମ ନ ସରିଲା ପର୍ଯ୍ୟନ୍ତ ତମମାନେ ଖୋଲା ହବନି, ଏଇଟା ପଡ଼ିଦେବ।
ଏବେ ତ ଏଇଠି ରହିବାର ଅଛି, ଏତେ ସମୟ ଆଉ କ'ଣ ବନ୍ଧା ହେଇକି ରହିବେ? ସକାଳ 6ଟାର କଥା, କୁଆଡ଼େ ଯିବେନି, ଘର ଭିତର କଥା, ଖୋଲିଦବା।
ଓହୋ, ଆବେ ଆମେ ଯୋଉ କାମ ପାଇଁ ତାକୁ କିଡନାପ କରିଛେ ସେ ମାଲଟା ତ ଏପର୍ଯ୍ୟନ୍ତ ମିଳିନାହିଁ, ଆଉ ତମେ କହୁଛ ଖୋଲିଦବା। ତମ କଥାରେ ମୁଁ ତାକୁ ଖୋଲିବି ନାହିଁ, ବିଲକୁଲ।
ଠିକ କଥା, ଠିକ।
ମୋ ଉପରେ ଭରସା ରଖ, ସେ କୁଆଡ଼େ ବି ଯିବେନି, ଖୋଲିଦବା, କିଛି ହବନି। ଯା ଯା, ଭାଇ।
ହଉ।
କଣ ତମେ କରୁଛ ବୁଝିପାରୁନି।
ମା ଦ୍ୱିତୀୟା ପଶିଥିଲା ବୁଝିଲ, ଇଏ ଆମେ ଯୋଉ କ୍ରିମିନାଲ ତମେ ଜାଣିନ, ମାନେ ମାରିଦବା କଥା ତମକୁ। ଛାଡ଼, ଦୟା କଲୁ। ହଉ ଏ ବୁଢ଼ା ଉଠ, ଦୌଟା ଆମ ପାଖରେ ଥାଉ, ପୁଣି ଚାଲାକି କଲେ ପୁଣି ବାନ୍ଧିଦବା।
ଆରେ ତମେ ଏଇଠି, ବଢିଆ ହେଲା, ସାଙ୍ଗ ହେଇକି ରହିବା ଆଉ।
ଶୁଣ, ଯେପର୍ଯ୍ୟନ୍ତ ଆମକୁ ପଇସା ନ ମିଳିଛି କେହି ବି କୁଆଡ଼େ ଯାଇପାରିବନି।
ଅଙ୍କଲ, ଇଏ କେତେ ହ୍ୟାଣ୍ଡସମ୍ ଲାଗୁଛି ନା, ପୁରା ଋତିକ ରୋଶନ।
ଆଉ କେହି ବି କିଛି ବି ଚାଲାକି ଯେମିତି ନ ଦେଖାଅ, ନହେଲେ ତମମାନଙ୍କ କ୍ଷତି।
ନା ନା, ଇଏ ତ ପୁରା ଅମ୍ଲାନ ଭଳି ଦେଖାଯାଉଛି।
ଶୁଣିଲ ତ ମୋ ସାଙ୍ଗ କଣ କହିଲା, ଶୁଣିଲ ତ?
ଅଙ୍କଲ, ଇଏ ଲୋକଟାର ମୁହଁ ବନ୍ଧା ହେଇଥିଲା ଭଲ ଦେଖାଯାଉଥିଲା, ଖୋଲିଲା ପରେ ପୁରା ବେକାର।
ତମକୁ ଯେତିକି କଥା କୁହାଲା ସେଇ କଥା ମାନିକି ଚଳିବ, ଆଉ ଯଦି ଏପଟ ସେପଟ ହେଇଛ ଗୋଟା ଗୋଟା ଗୁଳି କରିକି ମାରିଦେବି, ବୁଝିଲ? ଆୟା।
ଏ ବୁଢୀ ହୋସିଆର କହିଦେବ।
ଅଙ୍କଲ, ये जो ଗନ୍ ବାଲାଟା ବେଶୀ ଖତରନାକ ଲାଗିଲା।
ପଇସା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଏମାନଙ୍କ ସହିତ ମିଶିକି ଚଳିବାକୁ ପଡ଼ିବ।
ଆରେ ପଇସାଟା ଆମର ନିହାତି ଦରକାର, ନହେଲେ ବଞ୍ଚିବା କେମିତି?
ଆବେ ମୁଁ ଅଛି ନା, ଏତେ କାହିଁ ଚିନ୍ତା କରୁଛ? ଶୁଣ, ଏ ନେତା ମନ୍ତ୍ରୀ ସରକାରୀ ଚାକିରି ଏମାନେ ସବୁ ଆମକୁ ଲୁଟୁଛନ୍ତି। ଆମେ ସେମାନଙ୍କୁ ଲୁଟିବା ଆଉ ତାଙ୍କ ପଇସାରେ ଆମେ ଆଗକୁ ଆଗେଇବା।
ପଇସାଟା ଆସିଗଲେ ମୁଁ ମୋର ଗୋଟେ ମେଲୋଡି ପାର୍ଟି କରନ୍ତି।
ଆଉ ମୁଁ ଆମ ଗାଁରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ କରିବି, ଆମ ଗାଁ ପିଲା ସବୁ ସେଠି କାମ କରିବେ।
ଆଉ ରାଜୁ, ପଇସା ମିଳିଲେ ତୁ କ'ଣ କରିବୁ?
ହଁ, ପଇସାଟା ଆସୁ, ତାପରେ ଆମେ କ'ଣ କରିବା ନ କରିବା ସେ କଥା ଆମେ ପରେ ଚିନ୍ତା କରିବା।
ଓହୋ, ମତେ ଭୋକ ଲାଗିଲାଣି ଜୋରସେ, ମୁଁ କ'ଣ କରିବି କହିଲୁ? ଦେଖିବା ୟା ଭିତରେ କାଳେ କ'ଣ ଥିବ।
କ'ଣ ଅଛି?
ଆଚ୍ଛା, ଇଏ ପାଉଁରୁଟି ଅଣ୍ଡା ଅଛି।
ଶୁଣ, ଗୋଟେ କାମ କର।
ହଁ।
ପାଉରୁଟି ସେକି ଦେ, ଆଉ ଅଣ୍ଡା ଆମଲେଟ୍ କରିଦେ।
ହଉ।
ମତେ ବି ଭୋକ ଲାଗିଲାଣି।
ତୁ ବାହାରୁ କୁଆଡ଼େ, ଏଠି କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ ତୁ?
ଡୋର ଖୋଲା ଥିଲା ତ ଚାଲି ଆସିଲି।
ଏ ମୁଁ କବାଟ ବନ୍ଦ କରିବା ଭୁଲି ଯାଇଛି। ଆଉ
ତୋର ତ ସବୁ କାମରେ ଏଇଭଳିଆ।
ଅଣ୍ଡା ଅଛି ନା?
ମୋ ପାଇଁ ଟିକେ ଅମଲେଟ୍ କରିଦିଅ। ହଁ, ବ୍ଲାକ୍ ପେପର ଟିକେ ପକେଇବ, ବଟ୍ ସଲ୍ଟ ଟିକେ କମ୍। ଅରେଞ୍ଜର ଟିକେ ଜୁସ୍ ହେଇପାରିବ? ହବନି। ଗୋଟେ କପ୍ କଫି ବି ଚଳିବ।
ଏଠି କଣ ତୋ ପାଇଁ ଆମେ ରୋଷେଇ କରିବା ପାଇଁ ଆସୁଛୁ ନା କଣ? ଆମେ ଯାହା ଖାଇବୁ ତୁ ସେୟା ଖାଇବୁ, ବୁଝିଲୁ? କହିଲେ ଅରେଞ୍ଜ କଫି।
ଶୁଣ ଶୁଣ, ଧନୀ ଘର ଝିଅଟା ସଦାବେଳେ ଭଲ ଖିଆପିଆ କରୁଥିବ। ତା କଥା ଆମକୁ ବୁଝିବାକୁ ପଡ଼ିବ। ପଇସା ତ ତାରି ଯୋଗୁଁ ମିଳୁଛି ନା, ତା କଥା ନ ବୁଝିଲେ କେମିତି ହବ?
ଠିକ ଠିକ।
ଇଏ ମନୁଆ, ରାଜୁ, ଏତେ ରାତିରେ କିଏ ଗୋଟେ କଲିଂ ବେଲ୍ ମାରିଲାଣି।
ମୁଁ ଦେଖୁଛି।
ରାଜୁ, କଣ ହେଲା? କିଏ
କିଏ? ପୋଲିସ।
ଆରେ ବାह, ପୁଲିସ ତ ଠିକ ଟାଇମରେ ଆସି ପହଞ୍ଚି ଯାଇଛି। ଏବେ ମୁଁ ଜଲ୍ଦି ଘରକୁ ପଳେଇବି।
ଚୁପ୍, ଆଗକୁ ନେଇ ଯା, ନେଇକି ଯା।
ଓକେ, ହଁ ହଁ, ଯାଉଛି।
ଚାଲ ଚାଲ ଚାଲ। ଅଣ୍ଡା ଆମଲେଟ୍ ଖାଇବ ଆସିଲା ବ୍ରିଟେନ ରାଜକୁମାରୀ। ଆଉ ଏଇ ଏଇଠି ରହିଲା, ହୁସିଆର କହିଦଉଛି, କୁଆଡ଼େ ଯିବନି, ମନେ ରହିଲା?
ବାହାରେ କିଏ?
ଅଙ୍କଲ, ପୋଲିସ ଆସିଛି।
ପୋଲିସ?
ହଁ ବି, ପେଟୁଆ ପୋଲିସଟେ। ମୁଁ କଣ କରିବି ବୋଲେ ମନ, କଣ କରିବି?
କଣ କରିବା? ମୁଁ କିଛି ବୁଝିପାରୁନି। ପୋଲିସ ସବୁ ଜାଣିଗଲା ବୋଧେ, ନହେଲେ ଏଠି ଆସିଛି କେମିତି?
ମତେ ଟିକେ ଲୁଚେଇ ଦେ।
ପୋଲିସ କହିଲା କି?
ହଁ ପରା, ଆମେ ଏଠି ଅଛୁ ବୋଲି ସେ ଜାଣିଲା କେମିତି, ଆଇଲା କେମିତି?
ସେ କଥା ଭାବୁଛି।
କଣ କରିବି?
ପଳେଇବ ବୋଧେ। ପଳେଇଲା, ଗଲା ଗଲା ପଳେଇଲା, ଗଲା ଗଲା ଗଲା। ଓହୋ ଓହୋ, ପଳେଇଲା ପଳେଇଲା।
ଓହୋ ଭଗବାନ, ପଳେଇଲା, ଯାହା ହଉ। କି ପୁଣି ଫେରି ଆଇଲାଣି?
ଯାଇନି।
ପୁଣି ଆଇଲାଣି, କଣ କରିବି?
ଚୁପ୍ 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 ଚୁପ୍।
ନାନୀ, ଭାଇ।
ଆରେ ଇଏ କଣ ନାନୀ ଭାଇ ବୋଲି ଲାଗୁଛି?
ନାନୀ, ଭାଇ।
ଆପଣମାନେ ତାକୁ ମାରନ୍ତୁନି ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ସେ ମୋ ସାନ ଭାଇ।
ଆଜ୍ଞା ଆଜ୍ଞା, ସେ ମୋର ଗୋଟିଏ ବୋଲି ଚଳା ଆଜ୍ଞା, ଆପଣ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ଆରେ କବାଟଟା ଖୋଲ।
ଏ ଶଳା, କାହିଁକି ଆଇଲୁ ରେ? ଯା ପଳା ପଳା।
ସେ ଏଠି କାହିଁ ଆସିଛି?
ଏ କରୋନା ପାଇଁ ନା ଏ ପାଖ ଥାନାରେ ଡ୍ୟୁଟି ପଡିଛି ତାର। କରୋନା ପାଇଁ ଡ୍ୟୁଟିରେ ସେ ବାହାରେ ନ ରହି ଏଇଠି ରହୁଛି।
ସେ କନଷ୍ଟେବଲଟାକୁ ଭିତରକୁ ଆଣିବାକୁ ପଡ଼ିବ।
ନା ନା ନା,
ପାଗଳା ହେଇଗଲା ନା କଣ?
ନ ଆଣିଲେ କ'ଣ ହବ ଜାଣିଛୁ? ସେ ଯିବ, କବାଟ ଖୋଲିନାହାନ୍ତି ବୋଲି କହିକି ଆଉ ତିନି ଜଣଙ୍କୁ ଧରିକି ଆସିବ। ତାପରେ ଆମ ଅବସ୍ଥା କ'ଣ ହବ?
ଏତିକି ବୁଦ୍ଧି ମୋର ହଉନି। ଆଉ ମତେ ଏଥର ପଇସା ମିଳିଲେ ମୁଁ ଆଗେ ଆଲମଣ୍ଡ କିଣିକି ଖାଇବି।
ଆରେ ବିଜୁ, ଆସୁନୁ।
କଣ କେତେବେଳଠୁ କବାଟଟା ବାଡଉଛ, ଖୋଲୁନ? ହଁ, କଣ ହେଇଛି କଣ? ତମେ ନ କହିଲେ ମୁଁ ଯିବିନି କହୁଛି ପରା।
ଆସୁନୁ।
ମୁଁ ଯିବିନି ଟୋଟାଲ କହୁଛି।
ମୁଁ ଘର ଭିତରେ ଥିଲି ତ, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଛାଡ଼ ସେ କଥା, ଆସୁନୁ।
କଣ?
ଆ
କଣ ଇଏ? କଣ ଇଏ? କଣ ହେଇଛି ମତେ କହିଲେ ଯାଇ ଯିବି, ନହେଲେ ଯିବିନି।
ଏମିତି ଅବୁଝା ହେଲେ ହବ? ବୁଝିବୁ ନା ଆଉ। ଆ
ତମେ ଯଦି କାମରେ ବ୍ୟସ୍ତ ଥିଲ, ନାନୀ ଆସି ଖୋଲିବା କଥା ନୁହଁ? କେତେବେଳଠୁ ଆସି ବେଲ୍ ମାରିଲିଣି, କେହି ଖୋଲୁନ। ଅଧଘଣ୍ଟା ହେଲାଣି ଆସି ମୁଁ ବାହାରେ ଛିଡା ହେଇଛି। ଚାଲ, ନାନୀ ଯାଇ ପଚାରିବି। ସେତେବେଳଠୁ କବାଟଟା ବାଡଉଛ, କବାଟଟା ଖୋଲୁନ, କିଛି ଅସୁବିଧା ହେଇଛି? ତମେ, ଆରେ ତମେ ତିନି ଜଣ ଏଠି କଣ କରୁଛ? ଖେଳନା ବନ୍ଧୁକ ଦେଖି ମୋ ସହିତ ଚୋର ପୋଲିସ ଖେଳ ଖେଳୁଛ?
ଆବେ ଖେଳନା ବନ୍ଧୁକ ଦେଇଦେବି ଦେ ଦିଟା ଦାନା, ବୁଝିବୁ ଖେଳନା କି ସତ।
ଏଇ ବୁଝା।
ଏ ବିଜୁ, ଆରେ ତୁ ତାଙ୍କ ସାଙ୍ଗରେ ଲାଗେ ନା। ଆରେ ସତ ସତିକା ବନ୍ଦିକ ମାରିଦେବେ।
ମତେ ଛାଡ଼ିଦିଅ।
ଛାଡ଼ ମତେ।
ଶୁଣ, ଆମେ ଆମ କାମ ସାରିଦେଇକି ଏଠୁ ପଳେଇବା। ଅଯଥା ଗଣ୍ଡଗୋଳ କରି କିଛି ଲାଭ ନାହିଁ।
ଯଦି ଆମେ ଗଲା ପରେ କାହାକୁ ଯାଇକି ବାହାରେ କିଛି କହିଛୁ ଆମ ବିଷୟରେ, ପୁରା ଦାନା ଝଡ଼େଇ ଦେଇଦେବି, ବୁଝିଲୁ?
ମୁଁ କାହାକୁ କିଛି କହିବିନି, ମତେ ଛାଡ଼ିଦିଅ।
ଏଇ, ଆମ କଥା ମାନିବ ତି?
ଆପଣଙ୍କ ରାଣ ଖାଇ କହୁଛି ଆଜ୍ଞା, ସିଏ ଆପଣଙ୍କ କଥା ମାନିବ।
ମୋ ରାଣ?
ନା ନା, ମୋ ରାଣ ଖାଇ କହୁଛି ଆଜ୍ଞା, ମୋ ରାଣ ଖାଇ କହୁଛି।
ମୁଁ କାହାକୁ କିଛି କହିବିନି, ମତେ ଛାଡ଼ିଦିଅ। ମୁଁ ମାନିବି, ମାନିବି।
ଆରେ ବିଜୁ, ଆରେ ମୁଁ କେତେ ଥର ତତେ ହାତ ଠାରି ମନା କଲି, ତୁ ଚାଲି ଆସିଲୁ।
ମଲା, ମୋ ଭାଇଟା କେମିତି ଜାଣିଥାନ୍ତା ଚାଲି ଆସିଲା? ଏତେ କଥା କହୁଛ। ଛୋଟ ଛୁଆଟା, ତାର କଣ ଛନ୍ଦ କପଟ ମାୟା ମମତା ଏତେ କଥା ସେ ଜାଣିଛି? ପାଟି କରନି ତମେ। କାନ୍ଦ ନା ଲୋ ବାବା, ଆଇଲୁ ମୋ ଧନ, କାନ୍ଦ ନା ଲୋ ମୋ ଧନ, ନା ନା ଆଲୋ।
ଯାହା ଥିଲା ବନେଇ ଦେଇଛି, ଭଲ ଲାଗିପାରେ ନ ଲାଗିପାରେ, ଖାଇଦେବ।
Thank you.
ଆମକୁ ବି ଭୋକ ଲାଗିଲାଣି, ଯଦି ଆମ ପାଇଁ କିଛି ହେଇପାରନ୍ତା।
କାଲି ଖାଇବ।
ବଞ୍ଚିଥିଲେ ସିନା ଖାଇବୁ। ହଁ ହଉ, ଏଇଥିରେ ଟିକେ ଆଡଜଷ୍ଟ କରିଦବା ଆଉ।
ଓହୋ ଓହୋ, ମଶା ଅଜାଗାରେ ବି କିସ୍ କରିଦଉଛନ୍ତି, ଛାଡୁନାହାନ୍ତି କୋଉଠି ଆଉ।
ଶୋ, ଚୁପଚାପ, ପାଟି କରନି।
ରଏ।
ହେଇ ଶୁଣ, ସିଏ ସମସ୍ତେ ଶୋଇଛନ୍ତି, ଏ ମୌକାରେ କେମିତି କଣ ପ୍ଲାନ୍ କରିକି ଖସିଯିବା।
କିଛି ଗୋଟେ ଏକ୍ସାଇଟିଂ ହବ।
ତୁ ପୋଲିସିଆ ବୁଦ୍ଧି ଟିକେ ଖଟା।
ହଁ।
ମିଳିଗଲା।
କଣ?
ଆଇଡିଆ।
ଆଇଡିଆ।
ଲଗା ଲଗା, ତୋ ଆଇଡିଆ ଜଲ୍ଦି ଲଗା।
ହଁ ଲଗା।
ଆସ ଆସ ଆସ, ମୋ ସାଙ୍ଗରେ ଆସ।
ଆମା।
ଚାଲ।
ଓହୋ, ଖାଡୁନାହାନ୍ତି। ବୁଢ଼ାଟା କୋଉଠି ମଶା ଧୂପ ରଖିଲା ଦେଖିଆ।
ବିଜୁ, ଦେଖିକି ଟାଇଟ ରେ ବାନ୍ଧ, ମୁଁ ଏପଟେ ନଜର ରଖିଛି।
ମୁଁ ତଳକୁ ଯାଉଛି।
ଦେଖିକି ଦେଖିକି ରେ ବାବା।
ବି କେୟାରଫୁଲ।
ମଶା ଧୂପଟା କୋଉଠି ରଖିଲା?
ବିଜୁ, ବିଜୁ, ଦେଖିକି ଦେଖିକି ବାବା।
ଏ ରାଜୁ, ଏ ମନୁଆ, ଏ ଖସିକି ପଳେଇ ରେ। ଏଇ ଧର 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 ତାକୁ, ଧର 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 ଧର।
ମୁଁ କୁଆଡ଼େ ଯାଉନି।
ନାଇଁ, ମୁଁ କୁଆଡ଼େ ଯାଉନି।
ଆସିଥିଲି।
ଆବେ ଏଠୁ ଖସିକି ପଳେଇବୁ ନାଇଁ? ଚୁପ୍। ଆବେ କୁଆଡେ ଗଲା ସେ ଟୋକା? ଆବେ ତ ଶଳା କୁଆଡେ ଗଲା? ଚୁପ୍ ଚୁପ୍। ଆବେ ତୁ ଚୁପ୍, ତୁ ଚୁପ୍। ଶଳା ପୋଲିସ ଆଣିବା ପାଇଁ ଯାଇଛି ନାଇଁ? ଆବେ କୁଆଡେ ଗଲା ସେ? ଆବେ ଚୁପ୍। ଆବେ କୋଉଠି ପଠେଇଛୁ କହ, କୋଉଠି ତାକୁ ପଠେଇଛୁ କହ? ଖସିକି ପଳେଇବ ନାଇଁ? ଖସି ପଳେଇବ ଶଳା ଚାହିଁଛ। ଗୋଟା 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 କରି ମାରିଦେବି।
ଛାଡ଼ିଦିଅ।
ଚାଲ।
ଆରେ ଆରେ, ଯାଉଛି।
ଚୁପ୍। ଏଇ, ବେଶୀ ହୁସିଆରି କରିବୁନି। କାଇଁ କରିବୁ ତ ସ୍ତ୍ରୀର ପୁରା ଭେଜା ଉଡେଇ ଦେବି। ଆବେ ସୁସା, ଦେଖିଲୁ ସେ ଏକା ଆସିଛି ନା ଆଉ କିଏ ଆସିଛି?
ଧର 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 ଧର।
କଣ?
ସେ ଏକା ଆସିଛି।
ଏକା? ହଁ। ଖୋଲ ଖୋଲ।
ଏଇ
ଖୋଲ ଖୋଲ। ଚୁପ୍ ଚୁପ୍।
ବିଜୁ, ତୁ
ଛାତ ଉପରେ ଡେଇଁ ପଳଉଛୁ।
ବିଜୁ, ତୁ ପୁଣି ଥରେ ଆସିଲୁ। କାଇଁ ଆସୁଥିଲୁ ବାବାରେ ତୁ? ହଁ।
କେମିତି ଆସିବିନି ଲୋ ନାନୀ, ତୁ ପରା ମତେ ଏଡ଼ିକିଟିଏରୁ ଏଡ଼େଟିଏ କରିଛୁ। ମା ମରିଗଲା ପରେ ମାର ସ୍ନେହ ଦେଇଛୁ। ତତେ ମରଣ ମୁହଁରେ ଛାଡ଼ିଦେଇ ମୁଁ କେମିତି ଯାଇପାରିବି କହିଲୁ?
ହେ ବିଜୁ, ତୁ
ଆମ ପାଇଁ କାହିଁକି ଦଣ୍ଡ ଭୋଗିବାକୁ ଚାଲି ଆସିଲୁ ରେ?
ମୁଁ ଯେତେବେଳେ ବାହାରେ ଶୁଣିଲି ମୁଁ ଖସିଯିବା ଯୋଗୁଁ ସେମାନେ ତମକୁ ରାଗିକି ମାରିଦେବା ପାଇଁ ବସିଛନ୍ତି, ଆଉ ଯାଇପାରିଲିନି, ଫେରି ଆସିଲି। ତୁ ଚିନ୍ତା କରନି ଲୋ ନାନୀ, ମରିବା ତ ସମସ୍ତେ ସାଙ୍ଗ ହେଇକି ମରିବା।
ଆକ୍ଚୁଆଲି ମୋ ଡ୍ୟାଡିଙ୍କର ଆଉ ଗୋଟେ ପର୍ସନାଲ ନମ୍ବର ଅଛି, ଏମର୍ଜେନ୍ସିରେ କଲ୍ କଲେ ସେ ରିସିଭ୍ କରନ୍ତି। ଆପଣମାନେ ଚାହିଁଲେ ସେ ନମ୍ବରରେ ତାଙ୍କୁ ଆପଣ କଲ୍ କରିପାରିବେ, ବଟ୍ ପ୍ଲିଜ୍ ମୋ ପାଇଁ ଏମାନଙ୍କର କିଛି କ୍ଷତି କରନ୍ତୁନି। Please please, I beg you.
Thank you.
Receive କରୁନ।
ନତାଶା କ'ଣ ଫୋନ୍ କରୁଛି?
ସେ ତା ସାଙ୍ଗ ରୀମା ଘରକୁ ଯାଇଥିଲା, ରହିବ ବୋଲି ବି କହୁଥିଲା, ଫେରିକି ଆସୁଥିବ କି କ'ଣ।
ହ୍ୟାଲୋ ନତାଶା।
ନତାଶା ନୁହେଁ, ମୁଁ କହୁଛି।
ତମେ କିଏ? ତମ ପାଖକୁ ତା ଫୋନ୍ କେମିତି ଆସିଲା?
ତାର କିଡନାପ ହେଇଯାଇଛି।
କିଡନାପ ପୁଣି?
ନେ, ତୋ ଝିଅ ସହିତ କଥା ହ।
ହ୍ୟାଲୋ ଡ୍ୟାଡି, ଡ୍ୟାଡି, ମୁଁ ସତରେ କିଡନାପ ହେଇଛି। ଆଉ କେବଳ ମୁଁ ନୁହେଁ, ମୋ ସହିତ ଆହୁରି 3 ଜଣ ଅଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା, ସିଏ ମୋରି ଘରେ ଅଛି।
ତୁ ମୋ ଝିଅକୁ କିଡନାପ କରୁଛୁ?
ନାଇଁ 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 ଆଜ୍ଞା, ମୁଁ କରିନି।
ମୁଁ କରିଛି। ଯଦି ତୋ ଝିଅକୁ ସୁରକ୍ଷିତ ଚାହୁଁଛୁ 3 କୋଟି ଟଙ୍କା ରେଡି କରି ରଖ, ନହେଲେ ସତ କହୁଛି ତାକୁ ମୁଁ ଜୀବନରୁ ମାରିଦେବି।
ହଉ ହଉ, ମୁଁ କାଲି କିଛି ଗୋଟେ ବ୍ୟବସ୍ଥା କରୁଛି।
Good night.
Sir ନମସ୍କାର।
ନମସ୍କାର। ଆଜି କ'ଣ ବ୍ୟାଙ୍କ ବନ୍ଦ?
ଆଜ୍ଞା।
ଆଜି ତ ବ୍ୟାଙ୍କ ହଲିଡେ ନୁହଁ, ବ୍ୟାଙ୍କ ବନ୍ଦ ହେଇଛି କ'ଣ ପାଇଁ?
ସାର୍, ଆକ୍ଚୁଆଲି ବ୍ୟାଙ୍କର ଜଣେ ଷ୍ଟାଫ୍କୁ କରୋନା ପଜିଟିଭ୍ ବାହାରିଛି, ସେଇଥିଲାଗି ତ ଆପଣ ହିଁ କହିଥିଲେ ବ୍ୟାଙ୍କ 48 ଘଣ୍ଟା ବନ୍ଦ ରହିବ ବୋଲି।
ଓ, ମୁଁ ଭୁଲି ଯାଇଥିଲି।
ସାର୍, ଏମିତିରେ ବି କରୋନା କଟକଣା ଯୋଗୁଁ ବ୍ୟାଙ୍କ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି, ସେଥିପାଇଁ ବହୁତ ଭିଡ଼ ହେଉଛି। ଆଉ ଭିଡ଼ ହେଲେ କରୋନା ହେବନି? ଏମିତିରେ ମୁଁ କାଲି ଫେରିକି ଗଲି, ଆଉ ଆଜି ତ ଆପଣ ଅବସ୍ଥା ଦେଖିଲେ।
ଓକେ ଓକେ, ମାସ୍କଟା ଠିକ୍ ସେ ପିନ୍ଧ ଆଣ୍ଡ କିପ୍ ସୋସିଆଲ ଡିଷ୍ଟାନ୍ସ।
ହୁଁ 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 ଆଜ୍ଞା ସାର୍।
ବୁଢ଼ାଟା କାହିଁକି ଫୋନ କଲାନି?
ଆରେ ଥରେ ପଇସା ଦେଇଛି ମାନେ ସେ ନିଶ୍ଚୟ ଫୋନ କରିବ, ଅପେକ୍ଷା କର।
ହ୍ୟାଲୋ,
ମୁଁ ରାହୁଲ, ନତାଶାର ବୟଫ୍ରେଣ୍ଡ। ନତାଶାକୁ ଫୋନ ଦେ।
ନତାଶା ବ୍ୟସ୍ତ ଅଛି।
ବ୍ୟସ୍ତ ଅଛି କଣ ବେ? ମୁଁ ତା ବୟଫ୍ରେଣ୍ଡ କହୁଛି, ଫୋନ ଦେ ତାକୁ।
ହଉ ହଉ, ଦଉଛି।
କ'ଣ ହଉ ଦଉଛି? ଥରେ ଦବୁ ମାନେ ବାର ବାର ଫୋନ କରିବ ସେ।
ନା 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 ନା, ତା ସାଙ୍ଗରେ ୟାର କଥାବାର୍ତ୍ତା କରିବାକୁ ପଡ଼ିବ, ନହେଲେ ସେ ଖୋଲତାଡ଼ କଲେ ଆମେ ସମସ୍ତେ ଫସିବା। ଆମେ ତା ବ୍ୟକ୍ତିଗତ କଥାରେ କାହିଁ ମୁଣ୍ଡ ପୁରେଇବା କହିଲୁ? ଆମେ ଆମର ପଇସା ନେବା ଆମ ବାଟରେ, ସେ ତା ବାଟରେ।
ହଁ ହଁ, ହଉ। ହଁ।
ରାହୁଲ ପୁଣି ମୋ ବୟଫ୍ରେଣ୍ଡ।
ସିଏ ତ କହୁଥିଲା ଯେ ତୁମେ।
ସେ ଗୋଟେ କ୍ୟାରେକ୍ଟରଲେସ୍ ପିଲା, ମତେ ସବୁବେଳେ ଫୋନ କରି ଡିଷ୍ଟର୍ବ କରେ, and I don't like him.
ହେଇ ପୁଣି ଫୋନ କଲାଣି।
ହ୍ୟାଲୋ,
ଆରେ ନତାଶାକୁ ଫୋନ ଦେ, ମୁଁ ତା ବୟଫ୍ରେଣ୍ଡ ରାହୁଲ କହୁଛି ପରା। ତୁ କିଏ?
ତୋ ଭିଣେଇ କହୁଛି, ମାନେ ନତାଶାର ସ୍ୱାମୀ।
ହ୍ୱାଟ୍?
ବୁଝିପାରିଲୁ କିଏ କହୁଛି?
ଇଏ ଲକଡାଉନ ଭିତରେ ନତାଶା କୋଉଦିନ ବାହା ହେଇସାରିଲାଣି?
କଣ ବିଶ୍ୱାସ ହଉନି? ଆ ଏଠି ଦେଖିବୁ, ଆ। ହେଇ ଶୁଣେ, ଆଉ ଥରେ ଯଦି ଏଇ ନମ୍ବରକୁ ଫୋନ କରିଥିବୁ ତୋ ଭିଣେଇର ଶଳା ବିଧା ଖାଇବୁ, ବୁଝିଲୁ?
ସରି ସରି ଭିଣେଇ ଭାଇ, ସରି ସରି ସରି।
କାଟିଦେଲା।
କାଟିବନି, ପୁରା ଅମରୀଶ ପୁରୀ ଭଏସ ଭଳିଆ କହିଲୁ, ଆଉ ଡରିଯିବନି ସେ। ମନୁଆଟା ପୁରା ଆମର ଡରା ଡର ମାଷ୍ଟର।
ଦେଖିବ, ସେ ଆଉ ତମକୁ କେବେ ଫୋନ କରିବନି। ଆଉ ଯଦି ଫୋନ କଲା ମତେ ଜଣେଇବ।
ଡାଇରେକ୍ଟ ଶଳା ବିଧା ଖାଇବ। ଦେଖ ପୁଣି ଫୋନ କଲା ନା କଣ?
ତତେ ମନା କଲି ଫୋନ କରିବାକୁ।
ଆରେ ମୁଁ ନତାଶାର ଡ୍ୟାଡି କହୁଛି।
ଓ, ତମ ବାପା।
ହ୍ୟାଲୋ ଡାଡି, ପଇସା ଆରେଞ୍ଜ ହେଇଗଲା ନା? ମୁଁ ଆଜି ଏଇଠୁ ପଳେଇବି ତ?
ସେ ବେକାର କଥା ଗୁଡ଼ା କହନା, ପଇସା ଯେମିତି ପଡ଼ିଛି ମୁଁ ଗୋଟାଏ ଆଣିବି।
ସେଠି ରହିକିରି ଗୋଟେ ନାଟକ କରୁଛୁ।
ଡାଡି, ତମକୁ ଲାଗୁଛି ମୁଁ ମିଛ କହୁଛି? ତମେ କଣ ଏତିକି ମୋ ପାଇଁ କରିପାରିବନି?
ହ୍ୟାଲୋ, ପଇସା ରେଡି ତ?
10 ଲକ୍ଷ ଆରେଞ୍ଜମେଣ୍ଟ ହେଇପାରିଲା, ଏତିକିରେ ଚଳେଇ ନିଅ ଆଉ ମୋ ଝିଅକୁ ଛାଡ଼ିଦିଅ।
10 ଲକ୍ଷ ଦବ କହୁଛି?
ନା ନା ନା, ଏଥିରେ ହବନି, ନା ନା।
ଶୁଣ, 10 ଲକ୍ଷ ଟଙ୍କାରେ ତୋ ଝିଅର 10ଟା ଆଙ୍ଗୁଳି ବି ତତେ ଦେବି ନାହିଁ। ପୁରା 3 କୋଟି ନେଇକି ଆସିବୁ, ତାପରେ ତୋ ଝିଅକୁ ନେଇକି ଯିବୁ, ବୁଝିଲୁ ତ?
3 କୋଟି, 3 କୋଟି।
ଶୁଣ, ପଇସା ରେଡି କର, ତାପରେ ତୁ କୋଉଠି ଦବୁ କଣ କରିବୁ ମୁଁ ତତେ ଜଣେଇବି, ହେଲା?
ଆମର ପୁରା ଡରା ଡରରେ ମାଷ୍ଟର। ମୁଁ ରୋଷେଇ ଘରେ ଅଛି, ତୁ ଆ, ଜଲ୍ଦି ମିଶିକି ରୋଷେଇ କରିବା।
ଏତେ ଲେଟ୍ କାହିଁ ହଉଛି?
ନନା, ଲକଡାଉନ ସମୟ ତ ବ୍ୟାଙ୍କ ଗୁଡ଼ା ପ୍ରାୟ ବନ୍ଦ ରହୁଛି, ସେଇଥିପାଇଁ ଟିକେ ଲେଟ୍ ହଉଛି। ଆଉ
ଏଇ ଶୁଣୁ, ଲେଟ୍ ହଉ ପଛେ ସେଠି କିନ୍ତୁ କିଛି ପ୍ରମାଣ ଛାଡ଼ିକି ଆସିବୁନି। ହଁ।
ନାଇଁ ମ ନନା, ଶୁଣ, ଆମର ପ୍ଲସ୍ ପଏଣ୍ଟ ହେଉଛି ଏଖିଣା ଲକଡାଉନ ଟାଇମ୍, ଘରକୁ ଯିବା ଆସିବା ଲୋକଙ୍କର ବି ଏଖିଣା ବନ୍ଦ। ଆଉ ନନା, କାମ ସରିଲା ପରେ ସେଗୁଡ଼ାକୁ ସବୁ ମାରିକି ଏଇ ବାଡ଼ି ପଛପଟରେ ପୋତି ଦେଇକି।
ଆଉ ଗୋଟେ କଥା ମନେ ରଖ, ସେ ଗୁଳିଟା ଯେମିତି ମନୋଜ ଛାତିରେ ପ୍ରଥମେ ବାଜେ। ହଁ।
ପ୍ରଥମ ଦେଖାରୁ ମୁଁ ତମକୁ ବହୁତ ଭଲ ବୋଲି ଭାବିଥିଲି, ହେଲେ
ହେଲେ କ'ଣ କରିବି, ପରିସ୍ଥିତି ମୋତେ ବାଧ୍ୟ କଲା। ଏବେ ଜୀବନ ଅଛି, ବଞ୍ଚିବାକୁ ତ ପଡ଼ିବ ନା।
Yeah, I can understand.
ତମକୁ ଡର ଲାଗୁନି?
ଡର? No, not at all. ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି and this is so adventurous. ତା ଛଡ଼ା ମୁଁ ତମକୁ ଯେତିକି ଷ୍ଟଡି କରିଛି, you are so innocent and yes, very much protective towards me. So ମୋର ଡର କାହାକୁ ନା ଭୟ କାହାକୁ। ରାହୁଲର ଭିଣେଇ ଭାଇ ଅଛନ୍ତି ନା, ଚୌବାହାକୁ।
ସେଇଟା ମୁଁ ତାକୁ ଏମିତି ଡରିବାକୁ କହିଦେଇଥିଲି।
ହେଲେ ମତେ ବହୁତ ଭଲ ଲାଗିଲା।
ସତରେ?
ୟେସ୍।
ମନୁଆ, ମନୁଆ, ଅଲଗା ଦୁନିଆରେ ଅଛୁ ପୁରା।
ଅଲଗା ଦୁନିଆରେ? କିଏ କହିଲା?
କିଏ ଦେଖେ, ତୋ ଆଖି କହୁଛି, ତୋ ମନଟା ଭିତରେ କିଏ ଗୋଟେ ଅଛି।
ସେମିତି କିଛି ନାହିଁ।
ଆଉ?
ଆମେ ତ କ୍ରିମିନାଲ ନୁହେଁ ନା ଭାଇ। ଏ ଲକଡାଉନ ଯୋଗୁଁ ସବୁ କିଛି ଏପଟ ସେପଟ ହେଇଗଲା, ବାଧ୍ୟ ହେଇକି ଏଗୁଡ଼ା ସବୁ କରୁଛେ। ଆଉ ଏଇସବୁ ଯୋଗୁଁ ନତାଶା ନିରୀହ ଝିଅଟା କେତେ କଷ୍ଟ ପାଉଛି କହିଲୁ।
ଆରେ
ଏତେ କଷ୍ଟ ପାଇକି ବି ସେ ହସୁଛି। ସତରେ ବଢିଆ ଝିଅଟା।
ଆରେ ତୋ କଥା ଶୁଣିକି ମୋର ବରଯାତ୍ରୀ ନାଚିବାକୁ ଇଚ୍ଛା ହେଲାଣି। ହେ ପ୍ରଭୁ, ଯଥାଶୀଘ୍ର ମନୁଆ ଆଉ ନତାଶାକୁ ହାତକୁ ଦି ହାତ କରିଦିଅ, ସାହାନାଇ ଖାଲି ବାଜି ଯାଉ। ତୁ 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 ତୁରୁ ତୁ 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 ତୁ। କିରେ ମନୁଆ, ଟିକେ ବୋହୂମାକୁ ପଚାରି ଦେଇକି ଆ, କଣ ତାଙ୍କୁ ଖାଇବାକୁ ଭଲ ଲାଗେ, ମୁଁ ତାଙ୍କ ପାଇଁ ବଢିଆ ରୋଷେଇ କରିଦେବି।
ଆରେ ସୁସା, ଯେତିକି ଭଲ ପାଇବା କଥା ଏଇଠି ଭଲ ପାଇଯାଅ, କାରଣ ପଇସା ମିଳିଗଲା ପରେ ସେମାନଙ୍କ ରାସ୍ତା ଅଲଗା ଆଉ ଆମ ରାସ୍ତା ଅଲଗା। ତା ଛଡ଼ା ଏ ଯୋଉ କୋଟିପତି ଘର ଝିଅ ଗୁଡାକ ନୁହଁ, ତାଙ୍କର ବିଲକୁଲ ହାର୍ଟ ବୋଲି କିଛି ନାହିଁ, ହାର୍ଟଲେସ୍।
ନତାଶା ସେମିତି ନୁହଁ।
ହଉ ଦେଖିବା, ସମୟ ଆସୁ।
ଆଚ୍ଛା, ମନୁଆଟା ତାର ସେଟିଂ ହେଇଗଲା, ମୁଁ କେତେବେଳେ ଫିଟିଂ ହେବି ସେଇ କଥା ସବୁବେଳେ ଭାବୁଛି। ଆଉ
ସୁସା, କବାଟ କିଏ ବାଡ଼ଉଛି ଦେଖିଲୁ, ଯା। ଶୁଣ, ଯଦି କିଛି ଅସୁବିଧା ଥାଏ ମତେ ତାହେଲେ ଡାକିବୁ, ଯା।
କିଏ ହେଇଥିବ ଭଗବାନ, ଡର ମାରୁଛି ମତେ।
ହାଏ ହାଏ ଶିଲା।
ଆରେ ସୁସୁ, ତମେ ଏଠି?
ହଁ, ଆମେ ଏବେ ଏଇଠି ରହୁଛୁ।
ଭଲ ହେଲା ତାହେଲେ। ଆଉ ଜାଣିଛ, ସେଦିନ ତମ ପାଇଁ ସେ ପୋଲିସ ବାଲା ମତେ ଛାଡ଼ି ଦେଇଥିଲା, ଆଉ ମୁଁ ମୋ ଜିନିଷ ସବୁ ସେଲ୍ କରିପାରିଥିଲି। ସେଥିପାଇଁ ତମକୁ ବହୁତ ବହୁତ thank you.
ଆରେ ଫ୍ରେଣ୍ଡସିପରେ no sorry, no thank you.
Actually ମୁଁ କିଛି ଜିନିଷ ସେଲ୍ କରିବାକୁ ଆଣିଥିଲି। ଏଠି କେହି ଲେଡିଜ୍ ରହୁଛନ୍ତି କି?
ଓ ହଁ, ନତାଶା ଆଉ ଜଣେ ଭାଉଜ ଅଛନ୍ତି।
ଆଚ୍ଛା, ମୁଁ ଟିକେ ଭିତରକୁ ଯାଇପାରିବି କି?
ଭିତରକୁ ମାନେ ହଁ, ଆସ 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 ଆସ।
ହୁଁ। ୱାଓ, କେତେ ସୁନ୍ଦର ଘର ହେଇଛି। ଏଠି ଆପଣ ଏକା ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ନାଇଁ, ବହୁତ ଲୋକ ରହୁଛନ୍ତି।
ତା ମାନେ ଜଏଣ୍ଟ ଫ୍ୟାମିଲି?
ନାଇଁ, ମାନେ ପୁରା ଫ୍ୟାମିଲିକି ଆମେ ଜଏଣ୍ଟ କରିଛୁ।
ଓ ଆଚ୍ଛା, ତମେ ଏବେ କ'ଣ କରୁଛ?
ଫୋନରେ ବିଜନେସ୍। ନାଇଁ, ମାନେ ଲକଡାଉନ ଯୋଗୁଁ ଅନଲାଇନ୍ ବିଜନେସ୍।
ଓ ଓକେ।
ମାନେ କୋଟି କୋଟି ଟଙ୍କାର କାରବାର, କରୋଡ଼ କରୋଡ଼ ଟଙ୍କାର ବିଜନେସ୍।
ଏଇ ସୁସାଇ,
ଏମାନେ ସବୁ କିଏ?
ଏମାନେ ମୋର ବିଜନେସ୍ ପାର୍ଟନର।
ଓ।
ଏଠିକା।
ମାନେ ପିଲାଦିନର ସାଙ୍ଗ ତ, ବେବା ତୁ ଚାଲେ।
ହଁ ହଁ ହଁ।
ସେ କିଏ? ସେଲ୍ସ ଗାର୍ଲ। ତାକୁ ଭିତରୁ କାଇଁ ଆଣିଲୁ? ତୋର ସେଠି ହେଇଗଲା, ମୋ ବେଳକୁ ଭିତରୁ କାଇଁ ଆଣିଲୁ? ଯା, ତାକୁ ବିଦା କର, ବିଦା କର। ରାଜୁ, ମୋ ଧନ ବାବାଟା, ମୋ ଗୁଲୁଟା, ଏତେ ଲୋକ ରହୁଛନ୍ତି, ଇଏ ଗୋଟେ ଲୋକ ଆଡଜଷ୍ଟ ହେଇଯିବ ଆଉ କ'ଣ। ଧନଟା ଲୋ ଗୁଲୁ, ତାକୁ ବୁଝା।
ହେ ପ୍ରଭୁ, ସେଲ୍ସ ଗାର୍ଲ ହେଇକି ତତେ ଏତିକି ଜଣା ନାହିଁ? ମୋ ଘରକୁ କେହି କିଛି ବି ବିକିବାକୁ ଆସନ୍ତିନି। ଆରେ ତୁ ବାହାରେ ରହି ବିକି ପାରିଲୁନୁ, ସିଧା ବିକିବା ପାଇଁ ଘର ଭିତରକୁ ଚାଲି ଆସିଲୁ। ଦେଖିଲୁ ତ ଏବେ କ'ଣ ହେଲା।
Uncle please. Sheila, don't worry, daddy ଏମାନଙ୍କର ପଇସା ଦେଇଦେବେ, ତାପରେ ଆମେ ଏଇଠୁ ପଳେଇବା। ତା ଛଡ଼ା ଏ କିଡନାପର୍ସ ମାନେ ବି ବହୁତ ଫ୍ରେଣ୍ଡଲି, ଏମାନଙ୍କୁ ଡରିବା କିଛି ଦରକାର ନାହିଁ।
ମୁଁ ମୋ କଥା ଚିନ୍ତା କରୁନି। ଘରେ ମୋ ମାଟା ଏକୁଟିଆ ରହୁଛି, ପୁଣି ତା ଦେହ ବହୁତ ଖରାପ ଅଛି। ଆଉ ଏ ଲକଡାଉନ ଟାଇମରେ ସେ ଏକୁଟିଆ କୁଆଡ଼େ ଯିବ, କେମିତି କ'ଣ ସଉଦାପତ୍ର କିଣିବ, ମୋର ସେଇ ଚିନ୍ତା, ଆଉ କିଛି ନାହିଁ।
ସରକାର ତ ଆମ ଭଳି ସାଧାରଣ ଲୋକଙ୍କ ବେକରେ ଲଗାମ ଲଗେଇକି ଭିଡ଼ିକି ଧରିଛନ୍ତି, ସେଥିରେ ପୁଣି ଲକଡାଉନ ସଟଡାଉନ କରିଦେଉଛନ୍ତି। ତା ଛଡ଼ା ଏ ଲଗାମ ଛଡ଼ା ପନ୍ଥାଟା କୋଉଠୁ ଆସିଛନ୍ତି ଯେ ମୋରି ଘରେ ମୋରି ବେକରେ ଲଗାମ କଷିକି ମୋତେ ଲକଡାଉନ କରିକି ରଖିଛନ୍ତି। ହେ ପ୍ରଭୁ, ରକ୍ଷା କର।
ବିଜନେସ୍ ବଢ଼ିଆ ଚାଲିଛି ଡାଡ୍। ଇଏ କୋଭିଡ ପେସେଣ୍ଟଙ୍କ ପାଇଁ ଯେତିକି ଫ୍ରି ବେଡ୍ ଥିଲା, ସେଥିରେ ମୁଁ ଆମ ଲୋକମାନଙ୍କୁ ମିଛରେ ପଜିଟିଭ କରିକି ବେଡ୍କୁ ପୁରା ଫିଲ୍ଅପ୍ କରିଦେଇଛି। ଆଉ ଯେଉଁମାନେ ନୂଆ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ପ୍ରାଇଭେଟ ଟ୍ରିଟମେଣ୍ଟ ହିସାବରେ ମୁଁ ଆଡମିସନ କରିଦେଇଛି।
ଭଲ ଭଲ, କିନ୍ତୁ ହିସାବଟା ଟିକେ ଠିକ୍ ଠାକ୍ ଦେଖୁଥିବ।
ହଁ ଡାଡ୍, ଶୁଣ, ଗଭର୍ଣ୍ଣମେଣ୍ଟରୁ ପ୍ରତ୍ୟେକ ପେସେଣ୍ଟ ପିଛା ଯୋଉ ଲକ୍ଷେ ଟଙ୍କା ଆସୁଛି, ସେଇ ପଇସାଟା ଆସିଗଲା ପରେ ସେଇ ଲୋକମାନଙ୍କୁ ମୁଁ ନେଗେଟିଭ ସାର୍ଟିଫିକେଟ ଦେଇ ବିଦା କରିଦଉଛି। ପୁଣି ନୂଆ ଲୋକମାନଙ୍କୁ କୋଭିଡ ପଜିଟିଭ କରିକି ବେଡ୍ ଦେଇଦଉଛି। ଆଉ ତାପରେ ଗଭର୍ଣ୍ଣମେଣ୍ଟକୁ ବିଲ୍ ପଠେଇ ଦଉଛି, ଆଜି ଏତିକି କୋଭିଡ ପଜିଟିଭ ବାହାରିଲେ ବୋଲି।
ଆରେ ବିକି, ନତାଶାଟା ପୁଣି ଆଉଥରେ କିଡନାପ୍ ହେଇଯାଇଛି। ମତେ ଲାଗୁଛି ଏଥରକ ସତରେ ତାକୁ କିଏ କିଡନାପ୍ କରିନେଇଛି।
ଡ୍ୟାଡ୍, ମୋ କିଡନାପଟା ରିଏଲ୍ ଥିଲା। ଆଉ ନତାଶାକୁ ତ ତମେ ଭଲ ଭାବରେ ଜାଣିଛ, ସେ ଏମିତି ଡ୍ରାମା ଆଗରୁ ବହୁତ ଥର କରିଛି। ପଇସା ନେଇଯିବ, ଗରିବ ଲୋକଙ୍କୁ ବାଣ୍ଟିବ, କହିବ କଣ ନା ସମାଜ ସେବା। ତମେ ଜମା ତା କଥା ଶୁଣନି ଡାଡ୍।
ଶୋଇଛନ୍ତି ଯେମିତି ଗେଷ୍ଟ ହାଉସ୍।
ନତାଶା, ନତାଶା, ଉଠ ଉଠ। ତମ ବାପା ଫୋନ କରୁଛନ୍ତି।
ହଁ ଡାଡି।
କ'ଣ କରୁଛୁ ଏସବୁ?
କାଇଁ, ମୁଁ କ'ଣ କରୁଛି? ପ୍ଲିଜ ବିଲିଭ୍ ମି, ମୁଁ ସତ କହୁଛି। ନାଇଁ ଡାଡି, ସେମିତି କିଛି ବି ନାହିଁ, ପ୍ଲିଜ।
ଆବେ କେତେ କଥା ହଉଛୁ ବେ? ଏଇ ଶୁଣ, 3 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ପଠେଇବି ଯଦି ତାହେଲେ ତୋ ଝିଅକୁ ନେଇକି ଯିବୁ, ନହେଲେ ସିଧା ତାକୁ ମାରିଦେବି।
ମାରିଦିଅ।
ହ୍ୟାଲୋ,
କଣ ହେଲା?
ଆବେ ଝିଅକୁ ମାରିଦେ ବୋଲି କହୁଛି।
କଣ?
ଆଚ୍ଛା, ସେ ତୋର ଅରିଜିନାଲ ବାପା ନା ଧର୍ମ ବାପା, ମୁଁ କିଛି ଜାଣିପାରୁନି। ଟଙ୍କା ଦେଇ 4 କୋଟି ଫୋପାଡ଼ି ଦିଅନ୍ତା, ନ ଦେଇ କୋଉ ଝିଅଟାକୁ ମାରିଦିଅ, ସେଟା ବାପ ନା ରାକ୍ଷସ ବା?
ତମ ବାପା ଏମିତି କଣ କହୁଛନ୍ତି?
ମଜାକ ଚାଲିଛି।
ଆବେ ମଜାକ ଚାଲିଛି ଏଠି। ତମେ ବାପ ଝିଅ ମିଶିକି ଆମ ସାଙ୍ଗରେ କଣ ଗେମ୍ କରୁଛ କୁହ ବେ।
ନାଇଁ, କାଟୁଛି।
ସେ କହିଦବ, ସେ କହିଦବ, ଛାଡ଼େ, ସେ କହିଦବ, କହିଦବ କହୁଛି।
ମୁଁ ଏମିତି କେତେ ଥର ଆଗରୁ କିଡନାପିଂର ଡ୍ରାମା କରିଛି, ସେଇଥିପାଇଁ ମୋ ଡାଡି ବିଲିଭ୍ କରୁନାହାନ୍ତି।
ଆଲୋ, ତୁ ତ ବୁଡେଇ ଦେଲୁ ଆମକୁ ଦେଖୁଛୁ। ହେଲେ ତୁ ଆଗରୁ କିଡନାପ ହେଇକି ଚନ୍ଦେଇକି ତୋ ବାପଠୁ ପଇସା ଆଣୁଛୁ, ଏଟା ଚାଲୁଛି ଜଣା ପଡୁଛି। ଆଉ ସେଇଥିପାଇଁ ସେ ବିଶ୍ୱାସ କରୁନି। ଆଉ
ବିଶ୍ୱାସ କରିବ, ସେ ବିଶ୍ୱାସ ନିଶ୍ଚୟ କରିବ। ଇଏ ଆଙ୍କ ଭିତରୁ ଗୋଟେ କାହାକୁ ମାରିଦେଲେ ସେ ନିଶ୍ଚୟ ବିଶ୍ୱାସ କରିବ। ଆବେ ଏଇଟାକୁ
ନାଇଁ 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 ନାଇଁ, ପୁଲିସ ବାଲାଟା, ପୁଲିସ ବାଲାଟା, ବଡ଼ କିଳା ହେଇଯିବ, ବଡ଼ କିଳା ହେଇଯିବ।
ତାହେଲେ ଏଇଟାକୁ
ଘର ଦେଇଛି, ଘର ଦେଇଛି, ଆମକୁ ଖାଇବାକୁ ଦେଇଛି, ତ କିଛି କରନି। ଦେଖ ଭାଇ, ରହିବାକୁ ଦେଇଛି, ତ କିଛି କରନି, ଛାଡ଼ିଦେ।
ଏଇ ସେଲ୍ସ
ମାରନା ତୋ ମାର, ତାକୁ ମାରନା, ମାରନା। ମୁଁ ତାକୁ ଭଲ ପାଉଛି, ଯଦି ତୁ ମାରିବୁ ମତେ ମାର, ମୁଁ ତା ପାଇଁ ଜାନ ଦେଇଦେବି।
ପ୍ରେମ କରିଗଲଣି ବୋଧେ, ଆବେ ପଇସାକୁ ଭୁଲିଗଲଣି।
ମୁଁ ତାକୁ ପ୍ରେମ କରୁଛି। ଘୋଡ଼େଇ।
ଆଜ୍ଞା, ମୁଁ ଗୋଟେ ଫିଲ୍ମ ହଲ ମାଲିକ ଆଜ୍ଞା, ବହୁତ ଫିଲ୍ମ ଦେଖିଛି। ଗୋଟେ ଫିଲ୍ମ ଆଇଡ଼ିଆ ଶୁଣନ୍ତୁ। ନମସ୍କାର ଆଜ୍ଞା, ମୁଁ ଉମାକାନ୍ତ ପଟ୍ଟନାୟକ। ଏଇଟା ଆଜ୍ଞା ମୋ ଘର। ଏଠି ମୋ ସ୍ତ୍ରୀ ଆଉ ମୁଁ ରହୁ, ଆଉ ପିଲାମାନେ ବାହାରେ ରୁହନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ।
ତୋ ବୁଢା ଆଙ୍କରିଂ କରୁଛି, ଟିଭି ଆଙ୍କରିଂ, ତ ଯେତିକି କହିଲି ସେତିକି କହ।
ଆଜ୍ଞା, ଆମେ ମାନେ ସବୁ କିଡନାପ ହେଇଛୁ। ପ୍ଲିଜ ସରସ ବାବୁ, ତାଙ୍କ ଟଙ୍କା ଦେଇଦିଅ, ତା ନହେଲେ ଆମେ ସମସ୍ତେ ମଲୁ।
ନେକ୍ସଟ,
ଅଙ୍କଲ, ଆମେ ଏଠି ବହୁତ ଅସୁବିଧାରେ ଅଛୁ, ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ।
ନେକ୍ସଟ।
ତହସିଲଦାର ବାବୁ, ଆମକୁ ଟିକେ ରକ୍ଷା କରନ୍ତୁ, ଏ ଯମଦୂତଙ୍କ ପାଖରୁ ଉଦ୍ଧାର କରନ୍ତୁ ଆମକୁ।
ଡାଡି, ତମକୁ ବିଶ୍ୱାସ ହଉନି ନା? ମୁଁ ସତରେ କିଡନାପ ହେଇଛି ଡାଡି, ସତରେ। ମୁଁ ମିଛ କହୁନି। ଏଇସବୁ କୋଉ ନାଟକ ନୁହେଁ, ମୁଁ ଅଭିନୟ କରୁନି ଡାଡି। ଆଉ ଖାଲି ମୁଁ ନୁହେଁ, ମୋ ଯୋଗୁଁ ଏ ସମସ୍ତେ ବି କିଡନାପ ହେଇଛନ୍ତି। ଏତେ ସବୁ ଦେଖିଲା ପରେ ତ ତମେ ଜାଣିପାରୁଥିବ କି ମୋ ସହିତ ଏ ସମସ୍ତେ ବି ଏଇଠି ଫସି ରହିଛନ୍ତି। ପ୍ଲିଜ ପ୍ଲିଜ ଡାଡି, ଏମାନଙ୍କୁ ଆଙ୍କ ପଇସା ଦେଇଦିଅ, ନହେଲେ ତମ ଝିଅ ସହିତ ଏମାନଙ୍କର ବି ଜୀବନ ଚାଲିଯିବ। Believe me daddy, please please believe me. ତାଙ୍କୁ ତାଙ୍କର ପଇସା ଦେଇଦିଅ।
ବଢିଆ ଆକ୍ଟିଂ କଲା, ବୁଝିଲି ନା? ସୁପର କରିଦେଲା ରାଜୁ, ଝିଅଟା ଏକଦମ ପରଫେକ୍ଟ ଆକ୍ଟିଂ କଲା।
ହଁ, ବଢିଆ କଲା। ଶୁଣ, ଏ କ୍ଲିପଟା ତହସିଲଦାରକୁ ପଠେଇବା ପାଇଁ ବ୍ୟବସ୍ଥା କର।
ହଁ,
କ'ଣ ହେଲା, କ'ଣ ହେଲା?
ପ୍ଲିଜ ମତେ ଏକା ରହିବାକୁ ଦିଅ।
ମୋ କଥାଟା ଟିକେ
And you, ଯିଏ ଟିକେ ପଇସା ପାଇଁ କିଡନାପ କରିପାରେ ସେ ମର୍ଡର ବି କରିପାରେ। So just get lost and leave me alone.
ବୁଝିପାରୁଛି, ତମ ଜାଗାରେ ମୁଁ ବି ଥିଲେ ଏଇଆ ହିଁ ଭାବିଥାନ୍ତି। ହେଲେ ସତ କଥା ହେଲା, ପଇସାର ଅଭାବ ଥିଲା, ସେଇ ସମୟରେ ରାଜୁ ମିଳିଲା। ରାଜୁର କଥା ଆଉ ସେ ପରିସ୍ଥିତିରେ ପଡ଼ିକି ଏମିତିଆ କାମ କଲି। ମୁଁ ଇଚ୍ଛାରେ କରିନଥିଲି।
ଇଚ୍ଛାରେ ନ କରିଲେ ବି you are a criminal.
Criminal? ହଁ, ମୁଁ କ୍ରିମିନାଲ। ମୋ ବାପା ତହସିଲଦାର ନୁହେଁ, ମୋ ପାଖରେ କୋଟି କୋଟି ଟଙ୍କା ନାହିଁ, ଆଗରେ ପଛରେ କେହି ନାହାନ୍ତି, ଯାହାକୁ ନିଜର ଭାବିକି ଆସିଥିଲି ସେମାନେ ପାଦରେ ଆଡ଼େଇ ଦେଲେ। ପରିସ୍ଥିତିରେ ପଡ଼ିକି ବାଧ୍ୟ ହେଇକି ଏମିତି କଲି।
ମୁଁ ବୁଝିପାରୁନି ଯେ ଏସବୁ କଣ ଚାଲିଛି, କେତେ ଦିନ ଚାଲିବ। ମୋ ମୁଣ୍ଡ କିଛି କାମ କରୁନି, ବହୁତ ବ୍ୟସ୍ତ ଲାଗୁଛି।
ତମେ ଯେପର୍ଯ୍ୟନ୍ତ ସୁରକ୍ଷିତ ଘରେ ନ ପହଞ୍ଚିଛ, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି। ତମର କିଛି ବି ଅସୁବିଧା ହବାକୁ ଦେବିନି, ଆଉ ନିଜେ ନେଇକି ତମକୁ ଘରେ ଛାଡ଼ିକି ଆସିବି, ଏଟା ରାଣ ରହିଲା।
ତମ ନିଜ କିଡନାପିଂର ଡ୍ରାମା କରିଥିଲ, ମୁଁ ବୁଝିପାରିଲିନି କିଛି।
ଡାଡି, ମୁଁ ନା ଆଜି ୟୁଟ୍ୟୁବରେ ଦେଖିକି ନୂଆ ଡିଶ୍ ବନଉଛି। ତମେ ନା ଆଜି ସନ୍ଧ୍ୟାରେ ଜଲ୍ଦି ଘରକୁ ପଳେଇ ଆସିବ, ଆମେ ମିଶିକି ଡିନର କରିବା।
ସରି ଡିଅର, ବର୍ତ୍ତମାନ କୋଭିଡ ଟାଇମ୍, ସରକାରୀ ଚାକିରିଆ, 24 ଘଣ୍ଟା ବ୍ୟସ୍ତ। ତମେ ଡିନର କରିନେବ, ମୁଁ ବାହାରେ ଦେଖି କୋଉଠି ଖାଇନେବି।
ଝିଅଟା ଏତେ କରି କହୁଛି ଆଉ ତମେ ଦେଖିଲା ବେଳକୁ।
ସରି ବେଟା।
ଆରେ ଶୁଣ,
ମୋ ଡାଡି ଓ ଭାଇ ସବୁବେଳେ ନିଜ ନିଜ କାମରେ ବ୍ୟସ୍ତ, ସେମାନଙ୍କ ପାଖରେ ମୋ ପାଇଁ ଟାଇମ୍ ହିଁ ନାହିଁ। ପାଠପଢ଼ା ପାଇଁ ସବୁବେଳେ ହଷ୍ଟେଲରେ ରହିଲି, ସେଥିପାଇଁ ମୋତେ ବହୁତ ଏକା ଏକା ଲାଗେ। ମାମା, ତମେ, ମୁଁ, ଡାଡି, ଭାଇ, ଆମେ ସମସ୍ତେ ଏକାଠି ବସିକି କେବେ ଡିନର କି ଲଞ୍ଚ କରିଛୁ, ତମର ମନେ ଅଛି?
ଆରେ ଶୁଣ, କୋଭିଡ ପାଇଁ ଡାଡିଙ୍କର ବହୁତ କାମ ରହୁଛି, ସେ ଫ୍ରି ହେଇଯାଆନ୍ତୁ, ଆମେ ପୁଣି ଏକାଠି ଏନ୍ଜୟ କରିବା ନା କ'ଣ କହୁଛୁ?
ମୋ ଡାଡିଙ୍କ ଟିକେ ସ୍ନେହ ପାଇବା ପାଇଁ ମୁଁ ଏମିତି ମିଛରେ କିଡନାପିଂର ଅଭିନୟ କରିଦିଏ। ଆଉ ଏ କଥା ଶୁଣି ମୋ ଡାଡି ଦୌଡ଼ିକି ମୋ ପାଖକୁ ପଳେଇ ଆସନ୍ତି। ସେଇ ବାହାନାରେ ତାଙ୍କ ସହିତ ଦେଖା ହେଇଯାଏ। ଆଉ କିଡନାପିଂ ପାଇଁ ମିଳିଥିବା ବାପାଙ୍କ ସେଇ ବ୍ଲାକ୍ ମନିକୁ ମୁଁ ଗରିବ ଲୋକଙ୍କୁ ବାଣ୍ଟିଦିଏ। ମୁଁ କିଛି ନୁହେଁ ତାଙ୍କ ପାଇଁ।
ସବୁ ଠିକ ହେଇଯିବ।
ନତାଶାର ମେସେଜ।
ଦେଖି ଦେଖି କଣ ଦେଇଛି ସେ।
ଡାଡି, ତମକୁ ବିଶ୍ୱାସ ହଉନି ନା? ମୁଁ ସତରେ କିଡନାପ ହେଇଛି ଡାଡି।
ଶୁଣ, ମତେ ଲାଗୁଛି ସତରେ ମୋ ଝିଅ କିଛି ଗୋଟେ ବିପଦରେ ପଡ଼ିଛି। ତମେ କିଛି ଗୋଟେ କର, କିଛି ଗୋଟେ କର, ତମେ କିଛି ଗୋଟେ କର।
ଏଇ ତା ବାପା କଲା, ମୁଁ କଥା ହଉ।
ଆରାମସେ ଆରାମସେ।
ହ୍ୟାଲୋ।
ହ୍ୟାଲୋ।
ପଇସା ରେଡି ହେଲା?
ହଁ, ପଇସା ରେଡି ହେଇଯାଇଛି। ହେଲେ ମୋ ଝିଅ କେମିତି ଅଛି?
ତୋ ଝିଅ ତ ଏପର୍ଯ୍ୟନ୍ତ ବହୁତ ଭଲରେ ଅଛି। ଆଉ ଯଦି ପଇସା ନ ପଠେଇଲୁ ତାହେଲେ କ'ଣ ହବ ସେ କଥା ଆମେ ଜାଣିନୁ।
ନାଇଁ ନାଇଁ ନାଇଁ, ତମକୁ ପଇସା ଦେଇଦେବି, ଖାଲି ମତେ କୁହ କେତେବେଳେ ଆଉ କୋଉଠି ମୁଁ ପଇସା ଦେବି।
କୋଉଠି ଆଉ କେତେବେଳେ ଦବୁ ମୁଁ କାଲି ତୋତେ ଫୋନ କରି କହିବି। ରଖୁଛି।
ଯାହା ହଉ, କାଲି ନତାଶା ସୁରକ୍ଷିତ ଘରକୁ ପଳେଇବ।
ଆଉ ଆମକୁ ଆମ ପଇସା ମିଳିଯିବ। ମତେ ମୋ ମେଲୋଡି ପାର୍ଟିର ମ୍ୟୁଜିକ ଶୁଣା ହେଲାଣି। ହଁ, ଦାଦା ଦାଦା ରା ଦାରା ଦାଦା ରା ଦାଦା ଦାଦା ଦା ଦାରା ଦା। ବନ୍ଧୁଗଣ, ଖୁସି ଖବର, ନତାଶା ବାପା ଆମକୁ ପଇସା ଦେବାକୁ ରାଜି ହେଇଗଲେ।
ତାମାନେ ଏବେ ଆମେ ସମସ୍ତେ ଫ୍ରି ତ?
ହଁ, ଟିକେ ଶୁଣିବ।
Thank ଗଡ୍।
ଆଜ୍ଞା।
ଏଇ, ଚନ୍ଦା, ମୁଁ ଡାକିଲି ତତେ, ଯା ଟିକେ ଆସ।
ମୁଁ ଓକେ। କ'ଣ କୁହ?
ନାଇଁ, ତମେ କୁହ, ମାନେ କିଛି ଅସୁବିଧା ହେଇନି ତ ତମର?
ତମେ ଏଇଠି ଅଛ ବୋଲି ସିନା ମୋର କିଛି ଅସୁବିଧା ନାହିଁ, ହେଲେ ଘରେ ପୁରା ବହୁତ ଅସୁବିଧା। ମାଟା ଏକୁଟିଆ ରହୁଛି ନା, ସେଇଥିପାଇଁ।
ନାଇଁ, ମାନେ ଘରେ ବୋହୂଟେ ନାହିଁ ବୋଲି ମୋ ମା ବି ଏକୁଟିଆ ରହୁଛି।
ଆଚ୍ଛା, ତମେ ଏସବୁ କାମ କେବେଠୁ ଷ୍ଟାର୍ଟ କଲଣି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୁଁ ହିରୋ ହେବା ପାଇଁ ବମ୍ବେ ପଳେଇଗଲି। ଆଉ ବଲିଉଡରେ ଷ୍ଟାର ତ ହେଇପାରିଲିନି, ସେଠି ଗୋଟେ ମେଲୋଡି ପାର୍ଟିରେ କମେଡ଼ିଆନ ହେଇଗଲି। ତାପରେ ଲକଡାଉନ ହେଲା, ମନ ଦୁଃଖରେ ଘରକୁ ଫେରିକି ପଳେଇ ଆଇଲି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ବଡ଼ ବଡ଼ିଆକୁ ଠାରୁ ଲୁଟିକି ମୁଁ ଗୋଟେ ମେଲୋଡି ପାର୍ଟି କରିବି ଆଉ ମୋ ଭଳିଆ ଷ୍ଟ୍ରଗଲରଙ୍କୁ ଚାନ୍ସ ଦେବି। ବଡ଼ ବଡ଼ିଆ ମୋତେ ଯେମିତି ନଚେଇଛନ୍ତି, ମୁଁ ତାଙ୍କୁ ସେମିତି ନଚେଇବି। ଓ, ତମେ ରହିଗଲି କି ପାଖରେ?
ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ବେଳେବେଳେ ଆଙ୍ଗୁଠିକୁ ଏମିତି ଟିକେ ବଙ୍କା କରିବାକୁ ପଡେ।
ଆମ ମନ କଥାଟା ପୁରା ବୁଝିପାରିଲ, thank you.
ଆରେ ଆରେ, ଫ୍ରେଣ୍ଡସିପରେ no sorry, no thank you.
Okay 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 okay.
ଆଚ୍ଛା, ତମେ ଏତେ ଗୁଡ଼ାଏ ଟଙ୍କା ପାଇଲେ କ'ଣ କରିବ?
ପିଲାବେଳୁ ଆଜି ଯାଏଁ ଦାଦନ ଖଟି ଖଟି ପଳେଇଲା। ଭାବୁଛି ଏ ପଇସା ପାଇଲେ ଆମ ଗାଁରେ ଗୋଟେ ଛୋଟ ଫ୍ୟାକ୍ଟ୍ରିଟେ କରିବି, ଯୋଉଠି ଗାଁରେ ସବୁ ବେକାର ପିଲାମାନେ କାମ କରିପାରିବେ। ମୋ ଭଳି ଆଉ ତାଙ୍କୁ କାମ ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି।
Wow, nice. ତମେ ନିଜେ ଏତେ କଷ୍ଟରେ ଥାଇ ବି ଅନ୍ୟର ଦୁଃଖକୁ ବୁଝିପାରୁଛ। ମୁଁ ତ ପ୍ରଥମରୁ କହୁଥିଲି ତମେ ସତରେ ବହୁତ ଭଲ। ଆଉ ଏମିତିରେ ବି ମୋ ଡାଡିଙ୍କର ବହୁତ ବ୍ଲାକ୍ ମନି ଅଛି। ଯାହା ହଉ, ସେ ପଇସା ଯଦି କାହାର ଭଲ କାମରେ ଲାଗୁଛି ତାହେଲେ ତ ମୁଁ ବହୁତ ଖୁସି ହେବି।
ମୁଁ ଭାବିଲି ତମେ ମୋ ଉପରେ ରାଗିବ ବୋଲି।
ଆରେ ରାଗିବି କାହିଁକି? ମୁଁ ତ ତମକୁ ଆଗରୁ ଜାଣିଛି କି ତମେ ପରିସ୍ଥିତିରେ ପଡ଼ିକି ଏଭଳି କାମ କରୁଛ। ଆଉ ତମର ଏସବୁ କାମ କରିବା ପଛରେ ଏତେ ଭଲ ଉଦ୍ଦେଶ୍ୟ ବି ଅଛି। ଏଇ କଥା ଜାଣିକି ସତରେ ବହୁତ ଭଲ ଲାଗିଲା।
ସତରେ କହୁଛ?
ହଁ। ଏ ଭଲ କାମ କରିବାର ତମର ଏ ପ୍ରୟାସରେ ମୁଁ ସବୁବେଳେ ତମ ସହିତ ଅଛି ଆଉ ରହିବି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପଇସା ଧରିକି ସେ ମଶାଣି ପାଖକୁ ଆସନ୍ତୁ, ମୁଁ ଲୋକ ପଠଉଛି।
ହଁ, ଏଇ ସୁସା, ତୁ ଯା ଯା ଯା।
ନା ନା ନା, ତମ ମୁଣ୍ଡ ଖରାପ ନା କଣ? ତମେ ଛେଳିକି ବଳି ପାଖକୁ ପଠେଇବ ନା କଣ? ତା ବାପ ତହସିଲଦାର ଅନାନି ଘରକୁ ନୋଟିସ ପଠେଇଦବ। ମୋର ମୁଣ୍ଡ ଖରାପ, ମତେ ପଠଉଛ ନା?
ଆବେ ଝିଅ ପରା ଆମ ପାଖରେ ଅଛି।
ଓହୋ,
କିଛି କରିପାରିବନି ସିଏ ଆମର।
ରାଜୁ ଭାଇ ଠିକ କଥା କହୁଛି। ତା ଝିଅ ଆମ ପାଖରେ ଅଛି, ଯଦି ସେ କିଛି କଲା ଆମେ ତାକୁ ସହଜରେ ଛାଡ଼ିଦବା ନା କଣ?
ହଁ, ସିଏ ମତେ ଟିପ ଦେଲେ ତମେ ଏଠି ତାକୁ ମାଡ଼ି ବସିବ। ହେ ପ୍ରଭୁ, ରକ୍ଷା କର ମତେ।
ଯା ଡନି ଯା।
କଣ
ସେଠି କଣ ଘଟିଲା ନ ଘଟିଲା ଆମ ଦି ଜଣଙ୍କୁ ଫୋନ କରି ସାଙ୍ଗେ ସାଙ୍ଗେ ଜଣେଇବୁ।
ହଁ ହଁ, ମୁଁ
ଯା ଯା, ଆମେ ତମକୁ ଏଠି ଜଗିଛୁ।
ଶୁଣୁ, ଝିଅ ଏଇଠି ଅଛି, ମୋର ଯଦି କଣ ହେଲା ତମେ ତାକୁ ଛାଡ଼ିବ।
ଯା, ଡରୁଆଟା କୋଉଠିକାର।
ଏତେ ସମୟ ହେଲାଣି ସୁସାର ଦେଖା ନାହିଁ।
ପଇସା ନ ମିଳିଲେ ଆମକୁ ମାରିଦେବେନି ତ?
ଆରେ ନାଇଁ ନାଇଁ, ସେମିତି କିଛି ବି ହବନି, ବି ପଜିଟିଭ।
Don't worry, ବହୁତ ଜଲ୍ଦି ଆମେ ସମସ୍ତେ ଫ୍ରି ହେଇଯିବା।
ହଁ ହେଲା ଯେ, ହେଲେ ସରକାର ତାଙ୍କ ଲଗାମକୁ ଢିଲା ଦେଲେ ତ। ସେ ଯାହା ବି ହଉ, ଏ ଲକଡାଉନରେ ଘରେ ଆମେ ପୁରା ବୋର୍ ହେଇଯାଉଥିଲୁ। ତମର ଯୋଉ କିଡନାପିଂ ହେଲା, ତମ ଦି ଜଣଙ୍କ ପାଇଁ ଘରଟା ପୁରା ପୁରିଲା ପୁରିଲା ଲାଗିଲା। ନହେଲେ ତ ଆମ ନିଜ ପିଲାମାନେ ଏ ଲକଡାଉନରେ ଆମଠୁ ଦୂରରେ ଯାଇ ବାଙ୍ଗାଲୋରରେ ଫସି ଯାଇଛନ୍ତି, ସେଠୁ ଆମ ପାଖକୁ ଆସି ବି ପାରୁନାହାନ୍ତି।
I promise, ମୁଁ ଏବେଠୁ ସବୁବେଳେ ତମ ପାଖକୁ ଆସିବି। ହେଲା?
ଆଉ ମୁଁ ବି।
The number you have dialed is presently not reachable.
ଫୋନଟା ଲାଗୁନି।
3 କୋଟି ଟଙ୍କା, 3 କୋଟି ଟଙ୍କା ଗୋଟେ ସ୍ମଲ୍ ଆମାଉଣ୍ଟ ନୁହଁ, ଗୋଟେ ବଡ଼ ଆମାଉଣ୍ଟ। ଆଉ ଏତେ ବଡ଼ ଆମାଉଣ୍ଟ ପାଇଁ କାହାର ବି ଦିମାଗ ଖରାପ ହେଇଯାଇପାରେ। ମୁଁ ଭାବୁଛି ସେ ସୁସାଟା ବୋଧେ ସବୁ ପଇସା ନେଇ କୁଆଡ଼େ ଫେରାର ହେଇଗଲା।
ନା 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 ନା, ମୁଁ ସୁସାଇକୁ ଭଲରେ ଜାଣିଛି, ଛୁଆବେଳୁ ଜାଣିଛି, ସେମିତି ଲୋକ ନୁହଁ। ବାଟରେ କଣ ଗୋଟେ ଅସୁବିଧା ହେଇଥିବ।
ଅସୁବିଧା ହେଇଥିଲେ ସେ ମତେ ଫୋନ କରିନଥାନ୍ତା। ଯଦି ସୁସା ସେମିତି କିଛି କରିଥାଏ, ତାକୁ ଜମା ମୁଁ ଛାଡ଼ିବିନି, ସିଧା ସୁଟ୍ କରିଦେବି, ସୁଟ୍ କରିଦେବି ତାକୁ।
ନାଇଁ ନାଇଁ ନାଇଁ, ରାଜୁ ଭାଇ, ରାଜୁ ଭାଇ।
ନେଇକି ପଳେଇଲା ବୋଧେ ସବୁ। ହଲ ତ ଏଇଠି। ଏଇ ସୁସାଇ, ଆରେ ତତେ କାମରେ ପଠେଇଥିଲି, ତୁ ଗଛରେ ବସି କଣ କରୁଛୁ ରେ?
ଆରେ ପଡ଼ିଆ ସାରା ବୁଲି କୋଉଠି ନେଟୱାର୍କ ଲାଗିଲାନି, ମୁଁ ଭାବିଲି ଉଚ୍ଚା ଜାଗା ଆସିଲେ ବୋଧେ ନେଟୱାର୍କ ଆସିବ, ସେଥିପାଇଁ ଆସିକି ଏଇଠି ମୋବାଇଲ ଧରିକି ବୁଲଉଛି।
ହଉ ର, ଟଙ୍କା କାଇଁ?
ଟଙ୍କା?
ହଁ।
ର ମୁଁ ତଳକୁ ଯାଇ ତତେ କହୁଛି, ନେ ଏଇଟା ଧ।
ପକା। ଓଲା ଓଲା ଓଲା।
ଶୁଣୁ, କାଳେ କିଏ ଦେଖିଦବ ବୋଲି 3 କୋଟି ଟଙ୍କା ମୋ ଚଢି ଭିତରେ ରଖିଛି।
ଏକ କନମଣି ଦେବି ଜାଣିଛୁ? ଆବେ ତ ଚଢି ଭିତରେ 3 କୋଟି ଟଙ୍କା ରହିଯାଇଛି।
ଆଉ ତୁ ସେମିତି କଥା କହୁନୁ? ଆଉ ଟଙ୍କା ପାଇଥିଲେ ମୁଁ ଘରକୁ ନ ଯାଇକି ଏ ଖରା ତରାରେ ବୁଲିକି ଏ ଗଛ ଉପରେ ପ୍ରେତ ଭଳିଆ ନଟିକି ଥାନ୍ତି ନା।
ବୁଝିଲୁ ମନୁଆ, ସେ ବୁଢା ଆମକୁ ଠକିଦେଲା ରେ।
ଠକିଦେଲା ମାନେ?
ଆବେ, ସେ ଲୋକଟା ଆଇଲାନି କି ପଇସା ପତ୍ର ଦେଲାନି।
ଇଏ ବିଚାରା ସେଠି ୱେଟ୍ କରିଛି, ନା ଆସିଲା ନା କାଣି କୋଉଠି ଦେଲା। କିନ୍ତୁ ଆମେ ଆକୁ ଡାଉଟ୍ କରି ଭାବୁଥିଲୁ ଯେ ସୁସା ବୋଧେ ସବୁ ପଇସା ନେଇକି ଫେରାର ହେଇଗଲା।
ହେଇ, କଣ ହେଲା? ଏ, ମତେ ତୁ ଚୋର ଭାବିଲି ନା କଣ?
ନାଇଁ ନାଇଁ ନାଇଁ,
ୟା ଖରା ତରାରେ ବୁଲିକି ଭୂତ ପ୍ରେତଙ୍କ ଭିତରେ ମଶାଣିରେ ମୁଁ ଅଧା ଭୂତ ହେଇଗଲିଣି, ତୁ ମତେ ଡାଉଟ୍ କରୁଛୁ?
ହଁ, ନାଇଁ ନାଇଁ ନାଇଁ, ମୁଁ କହୁଥିଲି ନା ସୁସା ବି ସେମିତି ମଣିଷ ନୁହେଁ।
କାହିଁକି ସେ ମତେ କଥା କହିଲା?
ଓ ଛାଡ଼େ ଛାଡ଼େ, ସେ ଗୋଟେ ଭୁଲ ଧାରଣାରେ ପଳେଇ ଯାଇଥିଲା, ଛାଡ଼େ, ମତେ ଭୁଲ ବୁଝିବୁନି ହେଲା।
ଚୁପ୍ ଚୁପ୍ ରହ, ଚୁପ୍ ରହ।
ପଇସା ତ ଦେଲାନି, ଏବେ କରିବା କଣ?
ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି ତାକୁ, ଡାଇରେକ୍ଟ ସୁଟ୍ କରିଦେବି ତାକୁ। ଆବେ ତା ଝିଅ ଆମ ପାଖରେ ଅଛି, ମୁଁ ଏତେ କଥା କଣ ପାଇଁ ଭାବୁଛି? ସିଧା ଯାଉଛି, ତା ମୁଣ୍ଡ ଉପରକୁ ଦିଟା ନାଦି ଦେବି ଆଉ ପୁରା କାମ ଶେଷ।
ଏଇ ତ ମୁଣ୍ଡ ଗରମ ଅଛି, କଣ କରିଦବ?
ସେ ମାତ ମାନେ କଣ? ଚାଲ, ଏ ରାଜୁ, ରାଜୁ, ଏ ରାଜୁ, ର ର ର, ଏ ରାଜୁ, ରାଜୁ, ଏ
ଏ ରହ, ଏ ରହ।
ତମକୁ କାମ
ର ରେ, ଏ ରାଜୁ,
ମାରିଦେବି ଏଟାକୁ, ମାରିଦେବି ଏଟାକୁ।
ନାଇଁ ନାଇଁ ନାଇଁ, ତାକୁ ମାରିକି ମୁଁ କଣ ମିଳିବ
ବଦଲା, ବଦଲା ମିଳିବ। ତୁ ଜାଣିଛୁ ମନୁଆ, ଆମେ ମାନେ ଦାଦନ ଖଟିବା ପାଇଁ ବାହାରକୁ କାହିଁ ଯାଉଛନ୍ତି? ଏଇ ଧନୀ ଲୋକମାନଙ୍କ ପାଇଁ। ଧନୀ ଲୋକମାନେ ସବୁବେଳେ ଧନୀ ହେଇକି ରହିବେ ଆଉ ଆମେ ସବୁବେଳେ ଗରିବ ହେଇକି ରହିବା। ଏମାନେ ସବୁ ସରକାରୀ ଚାକିରି କରିବେ, ବିଜନେସ୍ କରିବେ, ଆଉ ଓପରି ପଇସାରେ ମାଲାମାଲ ହେବେ, ଆଉ ଆମେ ସବୁବେଳେ ଭୋକ ଉପାସରେ ପେଟରେ ଓଦା କନା ଦେଇକି ପଡି ରହିବା।
ଯେ ଏଗୁଡ଼ା ସବୁରେ ତାର ଦୋଷ କଣ? ତାକୁ କାଇଁ ମାରିବୁ?
ଆବେ ଏଇଟାକୁ ମାରିକି ତା ବାପା ପାଖକୁ ଲାଶ ପଠେଇଦେଲେ ସିଏ ଜାଣିବ ରାଜୁ କିଏ।
ନାଇଁ ନାଇଁ ନାଇଁ, ତୁ ମତେ କଥା ଦେଇଥିଲୁ, ତୁ ମତେ କଥା ଦେଇଥିଲୁ ନତାଶାକୁ ଆମେ କିଛି କରିବାନି, ତାର କିଛି କ୍ଷତି ହବନି।
ଆବେ ମନୁଆ, ତା ବାପା ମତେ ଧୋକା ଦେଇଛି, ତା ବାପାକୁ ଦେଖେଇଦେବି ମୁଁ କିଏ।
ଏଇ ଏଇ ଏଇ, phone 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 କରୁଛି, ତା ବାପା ଫୋନ କରୁଛି।
ଉଠା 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 ଉଠା।
ହ୍ୟାଲୋ,
ଏ ବୁଢା, ତୁ ମୋ ସାଙ୍ଗରେ ଖେଳୁଛୁ, ଖେଳୁଛୁ ମୋ ସାଙ୍ଗରେ? ଜାଣିଛୁ ତ ଝିଅର ମୁଁ କଣ କରିବି?
ନାଇଁ, ପ୍ଲିଜ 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 ପ୍ଲିଜ, ମତେ ମାରନି।
ଶୁଣ ବୁଢା, ତୋ ଟାଇମ ଓଭର।
ଦେଖ, ଲକଡାଉନ ସକାଶେ ଏତେ ବଡ଼ ଏମାଉଣ୍ଟ ଆରେଞ୍ଜମେଣ୍ଟ କରିବା ପସିବଲ ହେଇପାରୁନି। ବହୁତ କଷ୍ଟରେ 50 ଲକ୍ଷ ଟଙ୍କା କ୍ୟାସ୍ ଆରେଞ୍ଜମେଣ୍ଟ କରିପାରିଛି।
କଣ ହେଲା 50 ଲକ୍ଷ? ଆବେ 50 ଲକ୍ଷ ଟଙ୍କାରେ କେବଳ ତୋ ଝିଅର 5ଟା ଆଙ୍ଗୁଠି ହିଁ କାଟିକି ତୋ ପାଖକୁ ପଠେଇ ପାରିବି।
ସେମିତି କିଛି ବି କରନି, ମୁଁ ତମର ସବୁ ପଇସା ଦେଇଦେବି। Just give me some time.
ଶୁଣ ବୁଢା, ଆଉ 3 କୋଟିରେ କାମ ଚଳିବନି। ଏବେ ତୁ 5 କୋଟି ଟଙ୍କା ପଠେଇବୁ, 5 କୋଟି।
5 କୋଟି?
ଦେ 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 ଦେ, ମୁଁ ତାକୁ କଅଁଳି କହୁଛି, କାହିଁ ହଇରାଣ କରୁଛ କହିଲ? ଦେଇଦିଅ, ମୁଁ ବହୁତ କଷ୍ଟରେ ଗଛକୁ ଚଢିଲି, ଓହ୍ଲେଇଲି, ମଶାଣିରେ ବୁଲି। ଏ ବାପୁକୁ ଦେଇଦଉ, ରେଟ୍ ବଢିଗଲାଣି, ଦେଇଦଉ।
ଏ ବୁଢା, ମନେ ରଖ, 5 କୋଟି ଟଙ୍କା ନେଇକି ଆସିବୁ, ନହେଲେ ତୋ ଝିଅର ଲାଶ ବି ପାଇବୁନି।
ସେମିତି କିଛି ବି କରନି, ଜଷ୍ଟ ଗୋଟାଏ ଦିନ ମତେ ଟାଇମ୍ ଦିଅ, ମୁଁ ତମର ସବୁ ପଇସା ଦେଇଦେବି।
ବାପାକୁ କହ ଦେଇଦଉ, ନହେଲେ ବହୁତ ହଇରାଣ, ମତେ ପଛରେ ଦୋଷ ଦବନି।
ନନା, ସେ 3 କୋଟିଟାକୁ ମୁଁ 5 କୋଟି କରିଦେଇଛି। ପ୍ରଥମେ ତ ସେ ଲୋକ ରାଜି ହଉନଥିଲା, ତାକୁ ଏମିତି ଆଇଲମ ଦେଲି, ଏବେ ରାଜି।
ବଢିଆ, ବହୁତ ବଢିଆ କାମଟେ କଲୁ।
ନନା, ଏତେ ବଡ଼ ଗୋଟେ କ୍ରାଇମ୍ କରିବା ପାଇଁ ଗୋଟେ ବଡ଼ ଗ୍ୟାଙ୍ଗର ଦରକାର ଥିଲା। ଯାହା ତୁମର ସେ ପୁତୁରା ମନୁଆ ଆଉ ଗୋଟେ ଲୁଲା ଟୋକା ମୋ ସାଙ୍ଗରେ ମିଶି ଯାଇଛନ୍ତି। ଆଉ କଥା କଣ କି, ଖାଲି ପଇସାଟା ମିଳିଯାଉ, ମୁଁ ସେଗୁଡ଼ାକୁ ମାରିକି ପୋତିକି ପଇସା ନେଇକି ତମ ପାଖରେ ପହଞ୍ଚିଯିବି।
କାମଟା କିନ୍ତୁ ଟିକେ ଜଲ୍ଦି କରିଦେବୁ, ହେଲା?
ତମେ ତମ ପୁତୁରା ମନୁଆକୁ ମାରିବା ପାଇଁ ଚାହୁଁଥିଲ, ଆଉ ଯୋଉ କାମଟା ଖୁବ୍ ଶୀଘ୍ର ବି ହେଇଯାଉଛି। ତା ଛଡ଼ା ତାପରେ ମୋ ପଇସାଟା ବି ମତେ ମିଳିଯିବ। ନନା।
ଆଚ୍ଛା ଏ ଶୁଣୁ, ଏ ବିଷୟରେ ମନୁଆ କି କେହି କିଛି ଜାଣିନାହାନ୍ତି ତ?
ନାଇଁ ମନନା, ମନୁଆ ଏ ବିଷୟରେ କିଛି ବି ଜାଣିନି। ତା ଦାଦା ଆଉ ତା ଦାଦା ପୁଅ ହାତରେ ତା ଲଗାମ ଅଛି ବୋଲି ବିଲକୁଲ ଜାଣିନି। ସେ ଜାଣିଛି ଖାଲି ମାଲ ନବ, ଅଏସ କରିବ। ପାଗଳାଟା।
ମନୁଆ ଭାବୁଛି ତାକୁ ପଇସା ମିଳିବ, ମନେ ମନେ ପୁଅ ସ୍ୱପ୍ନ ଦେଖୁଛି। ଆଉ
ନା ତାକୁ ପଇସା ମିଳିବ ନା ସେଥିରେ କିଛି ସେ କରିବ, ସିଧା ଉପରକୁ ତା ବାପା ମା ପାଖକୁ ଯିବ। ରାମ ନାମ ସତ୍ୟ, ହରି ନାମ ସତ୍ୟ। ରଖୁଛି ନନା, ପରେ ସବୁ ଜଣଉଛି। ହଁ।
ଲକଡାଉନ ଯୋଗୁଁ ବେସାହାରା ହେଇକି ଘରକୁ ଫେରିଥିଲି। ନିଜ ଘର ଭାବି ଖାଲି ଦିଓଳା ଦିମୁଠା ଖାଇବାକୁ ଆଉ ମୁଣ୍ଡ ଗୁଞ୍ଜିବାକୁ ଚାଳର ଆଶାରେ। ହେଲେ ଏସବୁ ଜାଣିକି ଆଜି ଅନୁମାନ କରୁଛି କାହିଁ ଅନେକ ପ୍ରବାସୀ ଶ୍ରମିକ ଗାଁ ଛାଡ଼ି ଗଲା ପରେ ଆଉ ଗାଁକୁ ଫେରନ୍ତିନି। ବୋଧେ ତାଙ୍କ ନିଜ ଲୋକମାନେ ହିଁ ତାଙ୍କୁ ନିଜର କରିବା।
ସେଦିନ ତମେ ଏଇଟାକୁ ସହରକୁ ନ ପଠେଇ ସିଧା ତା ବାପା ମା ପାଖକୁ ପଠେଇ ଦେଇଥିଲେ, ଇଏ ଏବେ ଆସିକି ଆମ ସମ୍ପତ୍ତିରେ ଭାଗ ବସେଇ ନଥାନ୍ତା।
କ'ଣ ହେଇଛି ମନୋଜ? ହଁ,
ସେ ରାଜୁ ମୋ ସରଳତାର ଫାଇଦା ଉଠେଇକି ମୋ ବେକରେ ଲଗାମ ବାନ୍ଧିକି ମୋତେ ତା ଇଶାରାରେ ନଚେଇବାକୁ ଚେଷ୍ଟା କରୁଛି। ଏତେ ବଡ଼ କାମ କରେଇକି ମୋତେ କ୍ରିମିନାଲ କରିଦେବାକୁ ବସିଛି। ଆଉ ଏଗୁଡ଼ା ସବୁ ସରିଲା ପରେ ଆମକୁ ମର୍ଡର କରିଦେଇକି ସବୁ ପଇସା ଏକା ନେଇଯିବ। ଆଉ ଏ ସବୁ ଷଡ଼ଯନ୍ତ୍ର ମୋ ଦାଦାର। ଏତେ ସବୁ ଘଟିବା ପୂର୍ବରୁ ମୋତେ କ'ଣ ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ ମୋତେ।
କ'ଣ କରିବା ତାହେଲେ?
କ'ଣ କରିବି କିଛି ଭାବିନି, କିନ୍ତୁ ତମର କିଛି କ୍ଷତି ହେବାକୁ ଦେବିନି କି ଘର ଲୋକ କାହାର କିଛି କ୍ଷତି ହେବାକୁ ଦେବିନି।
ଶେଷକୁ ମନୁଆ ମତେ ଚୋର ବୋଲି ଭାବିଲା, ମତେ ଏତେ ଦିନ ହେଲା ଚିହ୍ନି ପାରିଲାନି।
ରାଜୁ ପାଖରେ ଗନ୍ ଅଛି, ଯଦି ସେ ସୁଟ୍ କରିଦେଲା?
ହଁ, ଗୋଟେ କାମ କରିବା, ତମ ଡାଡି ପଇସା ଦେଲା ପରେ ମୁଁ ସେ ପଇସା ରଖିଦେବି, ରାଜୁକୁ ଦେବିନି। ସେ ଭିତରେ ତମେ ପୋଲିସକୁ ଫୋନ କରିବ। ପୋଲିସ ଆସିକି ତାକୁ ଆରେଷ୍ଟ କଲା ଭିତରେ ଆମେ ପଇସା ନେଇକି ସୁରକ୍ଷିତ ଭାବରେ ଏଠୁ ଖସିଯିବା।
ନା ନା, ମତେ କାହିଁ ପ୍ଲାନ୍ଟା ଠିକ୍ ଲାଗୁନି, ଆଉ କିଛି ବେଟର ଭାବିବାକୁ ପଡ଼ିବ।
ଆରେ ଏଇ ଏ ଦି ଜଣ କଣ ମତେ ଚୂନ ମାରିବାକୁ ବସିଲେଣି? ଏଇ ଶିଲା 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 ଶିଲା, ଆସ ଆସ ଆସ, ଗୋଟେ ସିକ୍ରେଟ କଥା କହିବାର ଅଛି।
ଆରେ ଆରେ, ମତେ କୁଆଡ଼େ ନେଉଛ? ଆରେ ମୋ କଥା ଟିକେ ଶୁଣ।
ଆସ ତମେ, ଆସ ଆସ ଆସ।
ଆରେ ଆରେ ବାବା, ମୋ କଥା ଶୁଣ।
ହଁ ହଁ, ଆସ ଆସ
ଆରେ ଏ ନେଲ ନେଲ, ଖାଇଦେଲ।
ହେ ହେ, ରଖ ତମ ସେ ଶୁଖିଲା ରୁଟି। ହଇରେ ଶଳା, ଆଉ ତୋ ପୋଲିସିଆ ମୁଣ୍ଡରେ କ'ଣ ଟିକେ ଆଇଡିଆ ଦଉନୁ, ଯେମିତି ସବୁତିକ ଟଙ୍କା ଆମେ ପାଇଯାଆନ୍ତେ। ତା ଛଡ଼ା ତମେ ତ ଲୁଟିବାରେ ପୁରା ମାଷ୍ଟର।
ଛି ଛି, କ'ଣ ଏମିତି ସବୁ କହୁଛ?
ଆରେ ମୁଁ ଏ ଘରଟା ଯୋଉ ଲୋନ୍ରେ କରିଛି, ଆଉ ସେଇଟା ସୁଝି ଦିଅନ୍ତି। ଏ ଲକଡାଉନରେ ତ ମୋ ସିନେମା ହଲ୍ଟା ବନ୍ଦ ହେଇକି ପଡ଼ିଛି।
ନା ନା ନା, ମୁଁ ପାରିବିନି, ମତେ ପାପ ଲାଗିବ।
ଆରେ କାଇଁ ଏମିତି ହଉଛ?
ହେବିନି? ହେ, ମୋରି ଘରେ ରହିବେ, ମୋରି ଘରେ ଖାଇବେ, ହେ ସବୁତିକ ଟଙ୍କାକୁ ହଡ଼ପ କରି ନେଇଯିବେ। ହେ, ମୁଁ ଏତେ ଟଙ୍କାର ଘର କରି ଲାଭ କ'ଣ? ହଁ, ମୁଁ ଘର ଭଡ଼ା ଦେଇଥିଲେ କେତେ ଟଙ୍କା ପାଇଥାନ୍ତି। ନା ନା ନା, ମତେ ଗୋଟେ କିଛି କରିବାକୁ ପଡ଼ିବ, ତା ନହେଲେ ଏତେ ବଢ଼ିଆ ସୁଯୋଗଟା ମୋ ହାତରୁ ଚାଲିଯିବ। ଯାଏ ଯାଏ, ସେ ସୁସା ଗୋଟା କ'ଣ ସିକ୍ରେଟ ସିକ୍ରେଟ କହିକି ଗଲା, ଯାଇ ତା ସିକ୍ରେଟଟା କ'ଣ ଦେଖି।
ଆରେ କ'ଣ ହେଇଛି ତ କୁହ।
ଆସ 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 ଆସ, ରୁମ୍ କବାଟ ଦେଇଦି। ହଁ ହଁ,
କ'ଣ ସିକ୍ରେଟ କହିବାର ଥିଲା ପରା କୁହ।
ତମକୁ ବହୁତ କିଛି କହିବାର ଅଛି।
ହଁ ତ କହୁନ।
ତମେ ଜାଣିଛ ଶିଲା, ମୋ ସାଙ୍ଗ ମତେ ଧୋକା ଦେବାକୁ ବସିଛି। ଯୋଉ ପଇସା ଆମ ଭିତରେ ସମାନ ଭାବରେ ବାଣ୍ଟି କୁଟି ନେବାର ଥିଲା, ସେଇ ପଇସା ମନୁଆ ଏକୁଟିଆ ନେଇଯିବାକୁ ବସିଛି।
ଏକଥା ତ ମୁଁ ଆଗରୁ ଜାଣିଥିଲି।
ଆଗରୁ ଜାଣିଥିଲ ମାନେ ତମେ କଣ ତାଙ୍କ ସାଙ୍ଗରେ ମିଶିକିରି?
ଆରେ ନାଇଁ ସୁସୁ, ତମେ ବହୁତ ଭୋଲା ଭାଲା ତ, ସେଇଥିପାଇଁ ସେମାନେ ସବୁ ତମକୁ ଚିଟ୍ କରିବାକୁ ବସିଛନ୍ତି। ହେଲା, ଏତିକି ଟିକେ ବୁଝିପାରୁନ ଆଉ କ'ଣ? ଆଜିକା ଟାଇମରେ ଏତେ ସରଳ ହେଲେ ଚଳିବ? ବି ସ୍ମାର୍ଟ। ଆରେ ବସ ବସ ବସ, ବସିଲ।
କଣ କରିବା କହିଲେ ଶିଲା, ମୋ ମୁଣ୍ଡ କିଛି କାମ କରୁନି।
କୁଲ କୁଲ, ରହିଥାଅ। ଆରେ କୁଲ କୁଲ। ଶୁଣ, ତମକୁ ସେସବୁ ଟଙ୍କା ନିଜ ପାଖକୁ ଆଣିବାକୁ ହବ।
ହଁ ହଁ ହଁ, ନା ନା, ଜମା ଦେବେନି।
କାହାକୁ ବି ଦବନି। ସେ ରାଜୁ ମନୁଆ ଫୁନୁଆ କାହାକୁ ବି ନାହିଁ, କାହାକୁ ବି ହାତ ମାରିବାକୁ ଦବନି। ତମର ମୋର ରଖିବା, ମୋର 70, ତମର 30।
7 ନାଇଁ ନାଇଁ, ତମର ଅଧିକା ମୋର କମ୍ ହେଇଯାଉଛି।
ଆଚ୍ଛା ଆଚ୍ଛା, ଶୁଣ, 60 40। ହଁ ହଁ ହଁ, ଶୁଣ ମ, ଯେତେ ଯାହା ହେଲେ ବି ତମେ ତ ମୋ ନିଜର ନା।
60 ନାଇଁ ମ, ତମର ବହୁତ ଅଧିକା ମୋର ବହୁତ କମ୍। ହଁ ଯେ,
ପଇସା ସବୁ ତମ ପାଖରେ ରହିଲେ ଯାହା, ମୋ ପାଖରେ ରହିଲେ ତ ସେଇଆ ନା, ଆଉ କ'ଣ?
ଆମ ପାଖରେ ଯେତେବେଳେ ଏତେ ପଇସା ହେଇଯିବ, ଆମେ ପଟକିନ ଫ୍ଲାଇଟ୍ ଟିକେଟ୍ ବୁକ୍ କରିକି ଝାଡ଼ଖଣ୍ଡ ପଳେଇବା ବୁଲିବାକୁ।
ଝାଡ଼ଖଣ୍ଡ ନୁହଁ ମ, ଥାଇଲାଣ୍ଡ।
ଆଉ ହଁ ଲୋ, ଥାଇଲାଣ୍ଡ ଲୋ, ମୋ ସୁଲୁର କେତେ ବୁଦ୍ଧି ଲୋ।
ଦେଖୁଛଟି, ଏ ସୁଶାନ୍ତ କେମିତି ଚାଲ କରି ସବୁତିକ ଟଙ୍କା ନେଇଯିବ ବୋଲି ବସିଛି। ହେ, ସେ ତମ ନିଜ ସାଙ୍ଗ ହେଇକି ତମକୁ ଧୋକା ଦେଇଦେବ ବୋଲି ବସିଛି।
ଛାଡ଼ିବିନି ସୁସାଟାକୁ, ମୁଁ ବିଲକୁଲ ଛାଡ଼ିବିନି।
କୁଲ କୁଲ, ତମେ ଏମିତି ରାଗିଲେ ଚଳିବ? ରାଜୁ ଭାଇ, ଛୋଟିଆ ରିକ୍ୱେଷ୍ଟ।
କହ।
ତମେ ଏତେ ଗୁଡ଼ା ଟଙ୍କା ପାଇବ, ଆଉ ସେଇଥିରୁ ଟଙ୍କା 50 ଲକ୍ଷ ମତେ ଦେଇଦିଅନ୍ତ, ମୁଁ ଏ ଘରର ଲୋନ୍ଟା ସୁଝି ଦିଅନ୍ତି। ବହୁତ ଦିନ ହେଲା ମୋର ସେ ହଲ୍ଟା ବନ୍ଦ ହେଇକି ପଡ଼ିଛି, ପୋଲିସ ବି କିଛି କୁହନ୍ତିନି। ଭାଇ ଭାଇ ଭାଇ, କାହାରିକି କିଛି କହିବିନି, ମତେ ଖାଲି ତମ ପାର୍ଟନର କରିଦିଅ। ତମେ ଯାହା କହିବ ମୁଁ ସେଇଆ କରିବି।
ଏଇ, ଗୋଟେ କାମ କର, ଏଠି ଶୁଣ, ତାଙ୍କ ଉପରେ କଡ଼ା ନଜର ରଖ, ବୁଝିଲୁ? ତାଙ୍କ ସବୁ ସିକ୍ରେଟ ଇନଫର୍ମେସନ ଯଦି ମତେ ଦବୁ, ତାହେଲେ ତୁ ହଉଛୁ ମୋର ପାର୍ଟନର।
ପାର୍ଟନର?
50 ଲକ୍ଷ ଟଙ୍କା ତୋର।
ଓକେ ପାର୍ଟନର, ତମେ ଯାହା କହିବ ମୁଁ ସବୁ ମାନିବି।
ଭେରି ଗୁଡ, ଭେରି ଗୁଡ, ଲାଗି ପଡ। ହ୍ୟାଲୋ ନନା, ଆଚ୍ଛା ଶୁଣ, ତମକୁ ଟିକେ ଆସିବା ପାଇଁ ପଡ଼ିବ, ବଡ଼ ଅସୁବିଧା ହେଇଗଲାଣି। ଏବେ ବୁଝୁନାହାନ୍ତି ଆପଣ, ମୁଁ ଯାହା ବେକରେ ଲଗାମ କଷିବା ପାଇଁ ବସିଥିଲି, ସେମାନେ ସବୁ ମତେ ଚୂନ ଲଗେଇବାକୁ ବସିଲେଣି।
ରାଜୁ, 5 କୋଟି, 5 କୋଟି, 5 କୋଟି, 5 କୋଟି,
5 କୋଟି।
ମାନେ ଦେଖେ, 2 2 4 1 ଏମିତି ବାଣ୍ଟିବନି, ସବୁ ସମାନ।
ଚୁପ୍ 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 ଚୁପ୍।
କ କ କ କ।
ମୋ ଉପରେ ତମର ବିଶ୍ୱାସ ଅଛି କି ନାହିଁ କୁହ?
ପୁରା ବିଶ୍ୱାସ, ଅନ୍ଧ ବିଶ୍ୱାସ।
ମୁଁ ପ୍ରମିସ କରୁଛି, ସମାନ ଭାବରେ ପଇସାଟାକୁ ଆମେ ବାଣ୍ଟିକି ନବା।
ସମାନ, ପୁରା ସମାନ, କାହାର ମନ ଦୁଃଖ ହବନି।
ଆଗରୁ ବେଳେ ବେଳେ ମୋର ୟା ଉପରେ ଡାଉଟ ହୁଏ, କିନ୍ତୁ ଏବେ କ୍ଲିୟର ହେଇଗଲା, ଇଏ ଆଉ ଠକେଇବନି, ହେଲା?
ସଫା ମୁଣ୍ଡ, ମୁଣ୍ଡ ପୁରା ସଫା, ସବୁ ସଫା କରିଦବ।
5 କୋଟି,
5 କୋଟି, 3।
ଇଏ ମୁଖା ଲଗେଇକିରି ବୋଧେ କିଏ ଗୋଟେ ଆସିଛି ବିଏମସି ରୁ, ସାନିଟାଇଜ କରିବ ଘର ଦ୍ୱାର।
ହେ ଭାଇ, ଗୋଟେ ଲୋକଟା କିଏ ବେଗ୍ ଧରିକି ଆସିଛି।
ଖୋଲ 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 ଖୋଲ।
Daddy, daddy.
ଏ ଦେ ବ୍ୟାଗ ଦେ। ନା ନା, ତମେ ଠିକ ଟାଇମରେ ପହଞ୍ଚ।
ଯେଝା ଜାଗାରେ ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ, ଟିକେ ହଲିବ ଏଇଟା ଚାଲିବ, ସବୁ ଯାକ ମରିବ।
ହଁ, ତୁ ତହସିଲଦାର ନୁହଁ ମୁଁ ଜାଣିସାରିଛି, କିନ୍ତୁ ତୁ ପଇସା ନେଇକି ଆସିଛୁ ମାନେ ତୁ ଆଙ୍କ ସାଙ୍ଗରେ ତ ନିଶ୍ଚୟ ମରିବୁ। ହଁ।
ଭାଇ, ଏ ବ୍ୟାଗଟା ନେଇକି ମୁଁ ଆଲମିରାରେ ରଖିଦଉଛି। ତମ ମ୍ୟାଟର ସଲ୍ଭ ହେଇଗଲେ ମୋ ସେୟାରଟା ଦେଇକି ବାକି ମାଲ ନେଇ ପଳେଇବ। ଆଉ
ଆବେ ସେୟାର ନବୁ ନା?
ଏଠି ସେୟାର ଫେୟାର କାହାର କିଛି ନାହିଁ, ବୁଝିଲୁ? ମୁଁ ହଉଛି ମନୁଆର ଦାଦା।
ମନୁଆର ଦାଦା?
ଏ ରାଜୁ ସାଙ୍ଗରେ ମିଶିକି ସବୁ ଯାକ ପ୍ଲାନ୍ ମୁଁ କରିଥିଲି। କହିଲା କଣ ନା ସେୟାର।
ହେଲେ କାହିଁକି ଦାଦା, ମୁଁ ତମର କି ଦୋଷ କରିଛି? କାହିଁକି ମତେ ମାରିବାକୁ ଚାହୁଁଛ?
ଆରେ ତୋରି ଭଳି ପିଲା ଯେତେବେଳେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ତା ସମ୍ପର୍କୀୟ ମାନେ ସେତେବେଳେ ଭାବନ୍ତି ଗୋଟେ ଗଲା, ତା ସମ୍ପତ୍ତି ଭାଗ ବି କଟିଲା। ଆଉ ଏମିତିରେ ତ ତତେ ମୁଁ ଘରୁ ନିଜେ ବାହାର କରିଦେଇଥିଲି, ହେଲେ ତୁ ଯେତେବେଳେ ଫେରି ଆସିଲୁ ସେତେବେଳେ ମୋ ମନଟା ଭାରି ଦୁଃଖ ହେଲା। ଖାଲି କଣ ମୁଁ, ମୋରି ଭଳିଆ କେତେ ଲୋକଙ୍କୁ ଏଠି କଷ୍ଟ ହେଇଛି ସେ କଥା କଣ ତୁ ଜାଣିଛୁ? ଆଁ, ଆରେ ତୋରି ଭଳିଆ ଯେତେ ସବୁ ପ୍ରବାସୀ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି, ସେମାନଙ୍କର ବଡ଼ ବାପା, ସେମାନଙ୍କର ଦାଦା, ସେମାନଙ୍କର ଭାଇ ସମସ୍ତେ ଏମିତି କଷ୍ଟ ପାଉଛନ୍ତି। ଯାଉନୁ ବୁଝିକି ଆସିବୁ, ଯା।
ମତେ ତମ ସମ୍ପତ୍ତି ଦରକାର ନାହିଁ, ମତେ କିଛି ଦରକାର ନାହିଁ ତମର। ମତେ ଛାଡ଼ିଦିଅ, ଏମାନଙ୍କୁ ବି ଛାଡ଼ିଦିଅ।
ବାପା, ସେଦିନ ତମେ ୟାକୁ ଛୋଟ ପିଲାଟି ବୋଲି ଭାବି ଛାଡ଼ିଦେଲାରୁ ଆଜି ଇଏ ଏଠି ଆସି ଝାମେଲା କଲା। ଆମେ ଯଦି ୟାକୁ ଛାଡ଼ିଦବା ତାହେଲେ ଭବିଷ୍ୟତରେ ଆମେ ହିଁ ମରିବା।
ଠିକ କହିଛୁ।
ରୁହ, ମୁଁ କହିଥିଲି ନା ମନୁଆ ଛାତିରେ ପ୍ରଥମ ଗୁଳିଟା ମୁଁ ମାରିବି ବୋଲି।
କନେଷ୍ଟବଳ, ଭିତରକୁ ଆସ। ଆଙ୍କ ହାତରୁ ସବୁ ହତିଆର ଛଡ଼େଇ ନିଅ। ବିଜୟ, ଆଙ୍କଠୁ ଗନ୍ ନେଇଯାଅ।
ସାର୍।
ତମ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଇସାରିଛି, ମୁଁ ସବୁ ଶୁଣି ସାରିଛି। ମୁଁ ଇନ୍ସପେକ୍ଟର ରଶ୍ମିରଞ୍ଜନ ପ୍ରଧାନ। ମୁଁ ନତାଶା ଆଉ ତା ଡାଡିଙ୍କ ଠାରୁ ତମ ବିଷୟରେ ସବୁ କଥା ଶୁଣି ସାରିଛି।
ପ୍ରଧାନ ବାବୁ, ପ୍ଲିଜ ଆପଣ ମୋ ଝିଅକୁ ଉଦ୍ଧାର କରନ୍ତୁ, ବଟ୍ ଭେରି କେୟାରଫୁଲ, ତାର ଯେମିତି କିଛି ନ ହୁଏ।
Don't worry sir. But ଏତେ ସବୁ ଘଟଣା ଘଟିଗଲା, ଅଥଚ ଆପଣ ମୋତେ ଏବେ ଜଣାଉଛନ୍ତି। ହ୍ୟାଲୋ।
ସାର୍, ନତାଶା ମ୍ୟାଡ଼ାମ ଆପଣଙ୍କ ସହିତ କଥା ହେବେ।
Hello uncle.
ଏତେ ବଡ଼ କ୍ରାଇମ୍ ପାଇଁ ମନୋଜ ଆଉ ସୁଶାନ୍ତ ଦାୟୀ ନୁହନ୍ତି, ସେମାନେ ନିର୍ଦ୍ଦୋଷ। ସେମାନେ ଏଇ ରାଜୁ ଆଉ ବଳରାମ କଥାରେ ପଡ଼ି ଏଡ଼େ ବଡ଼ କ୍ରାଇମ୍ କରିଛନ୍ତି। ତେଣୁ ଏଠି ପ୍ରକୃତ ଆସାମୀ ଏଇ ଦି ଜଣ ଦଣ୍ଡ ପାଇବା ଦରକାର। କନେଷ୍ଟବଳ, ଆରେଷ୍ଟ କର ଆଙ୍କୁ।
ଚାଲ।
ବିଜୟ, ବ୍ୟାଗ୍ ନେଇ ସରୋଜ ସାର୍ଙ୍କୁ ଦେଇଦିଅ।
ସାର୍।
ହେ ପ୍ରଭୁ, ବଞ୍ଚେଇ ଦେଲ।
ସାର୍, ଆପଣଙ୍କ ଟଙ୍କା।
ସରି ବେଟା, ମୋର ଆସିବା ଟିକେ ଲେଟ୍ ହେଇଗଲା। ତୋର କିଛି ହେଇନି ତ?
ନାଇଁ, I am okay. ମୁଁ ଜାଣିଥିଲି ତମେ ସିଓର ଆସିବ।
ବେଟା, ମୁଁ ତତେ କେବେ ବି ସମୟ ଦେଇପାରିନି, ତୋ ପ୍ରତି ବହୁତ ଅବହେଳା କରିଛି, ଯୋଉଥିପାଇଁ ଆଜି ଏମିତି ଘଟିଲା।
ସେ ଯାହା ବି ହଉ, ଏତେ ଘଟଣା ଘଟିଲା ସତ, ହେଲେ ସେଥିପାଇଁ କିଛି କ୍ରିମିନାଲ୍ସ ତ ଆରେଷ୍ଟ ହେଇଗଲେ, ସେଇଥିପାଇଁ ମୁଁ ବହୁତ ଖୁସି। ନିଅ, ୟାକୁ ନେଇ ନୂଆ ବିଜନେସ୍ ଷ୍ଟାର୍ଟ କରିବ। ଏଇ 2 ଦିନରେ ତମମାନେ ମତେ ବହୁତ ନିଜର ଲାଗିଲ। ଏବେଠୁ ତମମାନେ ହଉଛ ମୋର ବହୁତ କ୍ଲୋଜ ସାଙ୍ଗ।
ହଉ।
ଆଉ ଏଇଟା ହଉଛି ମୋ ତରଫରୁ ଗୋଟେ ଫ୍ରେଣ୍ଡସିପ୍ ଗିଫ୍ଟ।
ଓକେ।
ନିଅନ୍ତୁ।
Thank you.
ଏ ପଇସାରେ ନିଜ ଘର ଲୋନ୍ ସୁଝିଦେବେ। ଆପଣଙ୍କ ଘର ମତେ ପୁରା ନିଜ ଘର ପରି ଲାଗିଲା।
ମତେ ବି। ତମେ ସବୁବେଳେ ଆମ ମନରେ ରହିବ।
ଏ ପଇସା ନିଅ ଆଉ ତମ ସ୍ୱପ୍ନ ପୂରା କର। ମୋ ଲାଇଫରେ ମତେ ବହୁତ ସାଙ୍ଗ ମିଳିଛନ୍ତି, ହେଲେ ତମ ଭଳିଆ ସାଙ୍ଗ କେବେ କୋଉଠି ପାଇନି କି ପାଇବିନି। ତମେ ମୋର ଖାଲି ସାଙ୍ଗ ନୁହଁ, ମୋର ସବୁକିଛି।
ମୁଁ ରାସ୍ତାଟା ଭୁଲ ଥାଇପାରେ, କିନ୍ତୁ ଉଦ୍ଦେଶ୍ୟଟା ଭୁଲ ନଥିଲା ସାର୍। ମୋତେ ସେଥିପାଇଁ ଦୟାକରି କ୍ଷମା କରିଦେବେ।
ମୋ ଦ୍ୱାରା ବି ଭୁଲ ହେଇଛି। ମୁଁ ପଇସା ପାଇଁ ତମର ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିଦେଇଥିଲି। ତମର ପ୍ରତି ମୁଁ ଅନ୍ୟାୟ କରିଛି। I am really sorry.
ଗୋଟେ ଅନୁରୋଧ ସାର୍, ଆପଣଙ୍କ ଭଳି ପାରିବାର ଓ ଶିକ୍ଷିତ ଲୋକମାନେ ଯଦି ନିଜ ନିଜ ଗାଁରେ ଗୋଟେ ଗୋଟେ ଛୋଟ ଛୋଟ ଫ୍ୟାକ୍ଟ୍ରି କିମ୍ବା ସଂସ୍ଥା ଗଢ଼ନ୍ତେ, ଯୋଉଠିକି ଗାଁର ବେକାରୀ ଲୋକମାନେ ଯାଇକି କାମ କରିପାରନ୍ତେ, ତାଙ୍କୁ ଆଉ ବାହାରକୁ ଯିବାକୁ ପଡ଼ନ୍ତାନି କାମ ଖୋଜିବାକୁ, ଗାଁର ଉନ୍ନତି ହୁଅନ୍ତା ସାର୍। ଗାଁର ଉନ୍ନତିରେ ହିଁ ତ ଦେଶର ଉନ୍ନତି ନା।
I am really proud of you, Manoj. ମୋ ଲାଇଫରେ ମୁଁ କେବଳ ମୋର ବ୍ୟକ୍ତିଗତ ଉନ୍ନତି ଆଉ ପର୍ସନାଲ ଇନକମ୍ କଥା ଭାବିଛେ, ଅନ୍ୟମାନଙ୍କ ଦୁଃଖକୁ ସିରିୟସଲି ଫିଲ୍ କରିନି। କିନ୍ତୁ ତମେ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଭାବିଛ। ନିଜ ଅଞ୍ଚଳରେ ଫ୍ୟାକ୍ଟ୍ରି ତିଆରି କରି ଗରିବ ଲୋକମାନଙ୍କୁ ଚାକିରି ଦେବ, ଯେମିତି ସେମାନଙ୍କୁ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। ରିଏଲି ମନୋଜ, ତମର ଏ ପବିତ୍ର ସୁନ୍ଦର ଚିନ୍ତାଧାରାକୁ ମୁଁ ସ୍ୟାଲ୍ୟୁଟ୍ କରୁଛି। ଏ କାମରେ ତମର ଯାହା ବି ସାହାଯ୍ୟ ଦରକାର ମୁଁ କରିବି। ତା ଛଡ଼ା ସବୁ ସରକାରୀ ସାହାଯ୍ୟ ଓ ସହଯୋଗର ମୁଁ ବ୍ୟବସ୍ଥା ବି କରିବି। ଆମ ଅଞ୍ଚଳର ଉନ୍ନତି ପାଇଁ ତମ ହାତ ସହିତ ହାତ ମିଶାଇ ମୁଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେବି। I promise.
Thank you daddy.
Okay ବେଟା।
ମଣିଷର ଉଦ୍ଦେଶ୍ୟ ଯଦି ଠିକ୍ ଥିବ, ସେ ଆଜି ନାହିଁ ତ କାଲି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଆଉ ମନୁଆ କ୍ଷେତ୍ରରେ ଠିକ୍ ସେୟା ହେଲା। କାଲି ସେ ମଜଦୁର ଥିଲା, ତା ନିଜ ପେଟ ପାଇଁ ଚିନ୍ତା କରୁଥିଲା। ଆଜି ତା ଭଳିଆ ହଜାର ମଜଦୁରଙ୍କ ପେଟକୁ ଖାଦ୍ୟ ସେ ଯୋଗେଇଲା। ମନୁଆ ଚାହୁଁଥିଲା ତା ଭଳିଆ ଯୁବକମାନେ ଓଡ଼ିଶା ବାହାରକୁ ନ ଯାଇକିରି ଏ ଓଡ଼ିଶାରେ କାମଧନ୍ଦା ପାଆନ୍ତୁ। ମନୁଆ ହିଁ ଶେଷରେ ଦାଦନ ଯୁବକଙ୍କ ପେଟରେ ଭାତ ଦିମୁଠା ଦେଲା। ଭାଗ୍ୟକୁ ନତାଶା ବି ପର ଉପକାରୀ ପିଲାଟା, ଇଏ ବି ମନୁଆ ସାଙ୍ଗରେ ଯୋଡ଼ି ହେଇଗଲା। ଯୋଡ଼ି ହେଇଗଲା ଭଲ କଥା ଯେ, ସାଙ୍ଗରେ ବିଜନେସ୍ କଲେ ଭଲ କଥା, ଦାଦନ ଖଟିବାକୁ ଯୁବକଙ୍କୁ ବାହାରକୁ ନ ପଠେଇଲେ ଇଏ ଭଲ କଥା। ଦି ଜଣ ପାଖାପାଖି ବସୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ମାତ୍ର ଏଯାଏଁ ସେମାନେ ପରସ୍ପର ଯୋଡ଼ାଯୋଡ଼ି ହେଇନାହାନ୍ତି। ଯୋଡ଼ାଯୋଡ଼ି ମାନେ ମୁଁ ପାଟିରେ ଥରେ ବଜେଇ ଦେଇଥିଲି ଯୋଡ଼ି ମହୁରି, ମୁଁ କିନ୍ତୁ ଦେଖିବାକୁ ଯାଉଛି ଅରିଜିନାଲ ଯୋଡ଼ି ମହୁରି। ମାନେ ଦି ଜଣଙ୍କର କେବେ ଯୋଡ଼ି ମହୁରି ବାଜିବ, ମୁଁ ନାଚିବି, ଭୋଜି ହବ, ସେଇ ଦିନଟାକୁ ମୁଁ ଅପେକ୍ଷା କରି ବସିଛି। ଦେଖିବା କେବେ ସେ ଶୁଭ ଦିନ ଆସୁଛି।